ଆଉ 100 ବର୍ଷ ସରିଲେ ବ୍ରହ୍ମାଣ୍ଡ ପ୍ରଳୟ ହେବ। କୁହାଯାଇଛି ଯେତେବେଳେ ଆଗକୁ ବଢ଼ିବ ଲୋକମାନେ 30-40 ବର୍ଷ ବଞ୍ଚିବେ, ଆଉ ସେଇ ଭିତରେ ବାହା ବୃଦ୍ଧ ସବୁକିଛି ଜୀବନ ହେଇଯିବ। ତ ତାକୁ ଏତେ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲା, ସେଭେନ୍ଥ ଡେରେ ସେ ନିଜକୁ ସୁଇସାଇଡ଼୍ କରିଦେଲେ।
ଯଦି କଳିଯୁଗ ଅଛି, ତାହେଲେ ଏତେ କେମିତି ଭକ୍ତି ଅଛି?
ୟେସ୍, ଏ ବହୁତ ଆପଣ ଗୋଟେ କ୍ରିଟିକାଲ ପ୍ରଶ୍ନ ପଚାରିଲେ। କଳିଯୁଗ ଷ୍ଟାର୍ଟ ହେଲାଣି, ଭକ୍ତି କେମିତି ଅଛି? ଯେତେବେଳେ ଭଗବାନ କୃଷ୍ଣ କହିଲେ, ତାଙ୍କ ନାତି ବଜ୍ରନାଭକୁ କହିଥିଲେ କି ମୋର ସବୁ ଅର୍ଚ୍ଚ ବିଗ୍ରହ ତୁମେ ତିଆରି କର। କଳ୍କୀ ତାଙ୍କ ଜନ୍ମ ହେବେ, ସମ୍ବାଳା ଗାଁରେ ଜନ୍ମ ହେବେ ତାଙ୍କ। ଯେଉଁ ସମୟରେ ଧର୍ମର କିଛି ବି ଅଂଶ ରହିବନି, ସବୁ ପାପି ହେଇସାରିଥିବେ, ଆଉ ସେ ସମୟରେ କଳ୍କୀ ଅବତାର ଯେ ଆସିବେ, ଗୋଟେ ଘୋଡ଼ା, ଧଳା ଘୋଡ଼ାରେ ଆସିବେ, ଗୋଟେ ତାଙ୍କ ହାତରେ ଗୋଟେ ତଲବାର ଥିବ, ଗୋଟେ ଖଣ୍ଡା ଥିବ। ଆଉ ଯେମିତି ଭଗବାନଙ୍କର ଅବତାର ଆସନ୍ତି, କିଛି ନା କିଛି ପ୍ରବଚନ ଦିଅନ୍ତି, ଯେମିତି କୃଷ୍ଣ ଆସିଲେ ଅର୍ଜୁନକୁ ଗୀତା କହିଲେ, ସବୁ ଅବତାର ଆସନ୍ତି, କିଛି ନା କିଛି ଉପଦେଶ ଦିଅନ୍ତି, ପ୍ରବଚନ ଦିଅନ୍ତି। କଳ୍କୀ ଅବତାର କିଛି ପ୍ରବଚନ ଦେବେନି, ତାଙ୍କ ପ୍ରବଚନ ହେଉଛି ସମସ୍ତଙ୍କୁ ମାରିବେ। ତ କୃଷ୍ଣଙ୍କର ଗୋଟେ ବିରହ ରୂପ ହେଉଛି ଜଗନ୍ନାଥ। 16,108ଟି ରାଣୀ, କିନ୍ତୁ ଶୋଇଲା ବେଳେ ଏ ରାଧେ, ଲଳିତେ, ବିଶାଖା ଏଙ୍କ ନାଁ ସବୁ ନେଉଛନ୍ତି, କାହାକୁ ବି ଖରାପ ଲାଗିବ ନା। ରୋହିଣୀ କହିଲେ ମୁଁ ତ କହିବି, କିନ୍ତୁ କହିଲା ବେଳେ ଭଗବାନ କୃଷ୍ଣ ଯଦି ଶୁଣିବେ ସେ ଦ୍ୱାରକା ଛାଡ଼ିକି ବୃନ୍ଦାବନ ଚାଲିଯିବେ। କଳିଯୁଗରେ ମୁଁ ଏଇ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଆମେ ତିନି ଏଇ ରୂପରେ ଜଗନ୍ନାଥପୁରୀ ଉତ୍କଳ ଧାମରେ ଆମେ ଦର୍ଶନ ଦେବୁ, କଳିଯୁଗରେ ଉଦ୍ଧାର କରିବୁ। ସବୁ ସନାତନୀ ଧର୍ମମାନଙ୍କୁ ଗୀତା ପଢ଼ିବା ଦରକାର। ଜଗନ୍ନାଥ କେତେ ସୁନ୍ଦର ବଡ଼ ଶ୍ରୀଙ୍ଗାର ସଜେଇଲେ, ଫୁଲ ସଜେଇଲେ, କେତେ ସୁନ୍ଦର ସଜେଇଲେ, କ'ଣ ପାଇଁ? ଏବେ ପହଡ଼ ବନ୍ଦ ହେଲେ ସେ ବୃନ୍ଦାବନ ଯାଇକି ରାସଲୀଳା କରିବେ। କୃଷ୍ଣ ଯେତେବେଳେ ବୃନ୍ଦାବନ ଲୀଳା କରୁଥିଲେ ତ ଭଗବାନ ଶିବଙ୍କୁ ବି ଇଚ୍ଛା ଲାଗିବ ନା ଲୀଳା ଦେଖିବା ପାଇଁ, ତ ସେ ବି କୈଳାସରୁ ଚାଲି ଆସିଲେ। ତ ଲଳିତା ଏବଂ ଶିବଜୀଙ୍କ ଶ୍ରୀଙ୍ଗାର କରୁଛନ୍ତି ଗୋପୀ ରୂପରେ। ଇଏ ନାଚିବାକୁ ଲାଗିଲେ ତାଙ୍କ ଷ୍ଟାଇଲରେ, ଆଉ ଇଏ ଯେତେବେଳେ ତାଙ୍କ ଷ୍ଟାଇଲରେ ନାଚିବାକୁ ଲାଗିଲେ ଗୋଲ ଗୋଲ ତାଣ୍ଡବ ଷ୍ଟାଇଲ, ସବୁ ଗୋପୀ ଗଲେ, ଇଏ କେଉଁ ଗୋପୀରେ ବାପ, ସବୁ ସାଇଡ୍ ସାଇଡ୍ ହେଇଗଲେ ସବୁ ଗୋପୀ। ତ ଏଇଟା ବିଶ୍ୱର ଗୋଟିଏ ମାତ୍ର ଶିବଲିଙ୍ଗ। ଆପଣ ସକାଳେ ଯିବେ, ଶିବଲିଙ୍ଗ ଥିବ, ଅଭିଷେକ ହେଉଥିବ, ସବୁ କିଛି ହେଉଥିବ। ଯେମିତି ସନ୍ଧ୍ୟା ହେଇଯିବ, ଚନ୍ଦ୍ରମା ଆସିଯିବେ, ରାସଲୀଳା ସମୟ ହେଇଯାଏ, ତାଙ୍କୁ ଗୋଟେ ଗୋପୀ ରୂପରେ ଶ୍ରୀଙ୍ଗାର କରାଯାଏ।
କଳିଯୁଗ ଚାଲିଛି ଏବେ ଯେମିତି କୁହନ୍ତି, ତ ବାକି ଯେମିତି କିଛି ମେନସନ୍ ଅଛି କି କିଛିଟା ଜାଗାରେ କୁହନ୍ତି ଯେ କଳିଯୁଗ ଷ୍ଟାର୍ଟ ହେଇଛି, କିଛିଟା ଜାଗାରେ କୁହନ୍ତି କି କଳିଯୁଗ ସରିଲାଣି, ସରିବାକୁ ଯାଉଛି, ମାନେ ଏଜ୍ରେ ଅଛି। ତ ମାନେ ଆପଣଙ୍କ ହିସାବରେ ଭାଗବତରେ କି କେଉଁ ପୁରାଣରେ ଏମିତି କିଛି ମେନସନ୍ ଅଛି ଯେ କଳିଯୁଗ କେବେ ସରିବ?
ଦେଖନ୍ତୁ, ଶାସ୍ତ୍ରରେ ବହୁତ ସିଷ୍ଟମେଟିକ୍ ରୂପରେ ୟାକୁ ମେନସନ୍ କରାଯାଇଛି କି ଯୁଗ ଚାରି ପ୍ରକାର: ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଆଉ ଲେଖାଯାଇଛି କଳିଯୁଗ ହେଉଛି 4,32,000 ବର୍ଷ କଳିଯୁଗ, ଦ୍ୱାପର ଯୁଗ ଇଣ୍ଟୁ 2, ତ୍ରେତା ଯୁଗ ଇଣ୍ଟୁ 3, ସତ୍ୟଯୁଗ ଇଣ୍ଟୁ 4। ଏ ଚାରିଟାକୁ ମିଶେଇଲେ କହନ୍ତି ଦିବ୍ୟ ଯୁଗ, ଗୋଟିଏ ଦିବ୍ୟ ଯୁଗ। ଆଉ ସେହିପରି ଭାବରେ ବ୍ରହ୍ମାଙ୍କର ଗୋଟେ ଦିନରେ ଏମିତି 1000 ଦିବ୍ୟ ଯୁଗ ଥାଏ, ବ୍ରହ୍ମାଙ୍କ ଗୋଟିଏ ଦିନରେ। ବୁଝିପାରିଲେ ନା? ତ ଏଇଟା ବ୍ରହ୍ମାଙ୍କ ଲାଇଫ୍ ସ୍ପାନ୍ ଭାବନ୍ତୁ। ଆଉ 100 ବର୍ଷ ବ୍ରହ୍ମା ଜିଅନ୍ତି, ଆଉ 100 ବର୍ଷ ସରିଲେ ବ୍ରହ୍ମାଣ୍ଡ ପ୍ରଳୟ ହେବ। ବୁଝିପାରିଲେ? ତ କଳିଯୁଗ ସରିଲା ପରେ ସତ୍ୟଯୁଗ ଆସିବ, ଏମିତି ସାଇକେଲ ଚାଲିଥିବ। ତ କଳିଯୁଗ ପ୍ରାରମ୍ଭ ହେଇକି ମାତ୍ର 5000 ବର୍ଷ ହେଇଛି। କାରଣ ଭଗବାନ କୃଷ୍ଣ ତ ଏବେ ଥିଲେ ନା, ସେ ଦ୍ୱାପର ଯୁଗରେ ଥିଲେ। ସେ ଗଲା ପରେ କଳିଯୁଗ ପ୍ରାରମ୍ଭ ହେଇଛି, ତାପରେ କଳିଯୁଗ କଳି ପଶିଲା ନା। ନହେଲେ କଳିଯୁଗ ପରୀକ୍ଷିତ ମହାରାଜ ଯେତେବେଳେ ରାଜା ଥିଲେ, କଳିଯୁଗକୁ କଳି ପୁରୁଷକୁ ଜାଗା ମିଳୁନଥିଲା। ପରୀକ୍ଷିତ ମହାରାଜକୁ ସେ କହିଲେ, ମହାରାଜ ଟାଇମ୍ ହେଇଗଲା ମୋତେ ଆସିବା ପାଇଁ, ଜାଗା ଦିଅନ୍ତୁ। ତ ପରୀକ୍ଷିତ ମହାରାଜ କହିଲେ ଠିକ୍ ଅଛି, ଯେଉଁଠି ମଦ ପିଅନ୍ତି, ଯେଉଁଠି ମାଂସ ଖାଆନ୍ତି, ଯେଉଁଠି ଅବୈଧ ସ୍ତ୍ରୀ ସଙ୍ଗ ହୁଏ, ଯେଉଁଠି ଜୁଆ ଖେଳନ୍ତି, ଏ ଚାରିଟା ଜାଗାରେ ଯାଇକି ରହିଯା, କାରଣ ଏ ଚାରିଟା ହେଉଛି ପାପର ସ୍ତମ୍ଭ। ତ କଳି କହିଲା, ପ୍ରଭୁ ଜାଗା ନାହିଁ, ଏ ଚାରିଟା କେଉଁଠି ବି ହେଉନି ଆପଣଙ୍କ ସାମ୍ରାଜ୍ୟରେ, ପୁରା ଭାରତ ବର୍ଷରେ କେଉଁଠି ହେଉନଥିଲା ଭାବନ୍ତୁ। ସିଏ ଥିଲେ ପରୀକ୍ଷିତ ମହାରାଜ, ଧର୍ମ ଏମିତି ସ୍ଥାପନା କରିଥିଲେ। ତ କହିଲେ କି ମୁଁ ବି ଆପଣଙ୍କର ଗୋଟେ ସିଟିଜେନ୍, ମୁଁ ବି ଆପଣଙ୍କର ଗୋଟେ ପ୍ରତିନିଧି, ମୋତେ ବି ତ ଜାଗା ଦରକାର ନା, ଆପଣ କିଛି କରନ୍ତୁ, ଆପଣ ରାଜା, ମୁଁ ଆପଣଙ୍କ ଶରଣାଗତି। ଆଉ ସେଇ ସମୟରେ ପରୀକ୍ଷିତ ମହାରାଜ ତାଙ୍କୁ ଜାଗା ଦେଲେ, ଯେଉଁଠି ଖରାପ ଭାବରେ ସୁନାକୁ ଗ୍ରହଣ କରାଯାଏ, ଷ୍ଟୋର କରାଯାଏ, ବ୍ଲାକ୍ ମନି ଯେଉଁଟା ଆମେ କହନ୍ତି ଆଜିକା ତାରିଖରେ, ସେ ଜାଗାରେ ରହିପାରିବ। ସେହିପରି ଭାବରେ କଳିଟା ପ୍ରବେଶ କଲା ପରୀକ୍ଷିତ ମହାରାଜଙ୍କ ସମୟରେ, ଆଉ ସେଇଠୁ କଳିଯୁଗ ପ୍ରାରମ୍ଭ ହେଲା, ଯେଉଁଟାକି ହିସାବ କରିବା ତ 5000 ବର୍ଷ ହେଇଛି କଳିଯୁଗ ଆରମ୍ଭ ହେଇକି। ଏମିତି ଯିବ, 4,32,000 ବର୍ଷ ଅଛି। ଆଉ କଳିଯୁଗ ଯେତେବେଳେ ପ୍ରାରମ୍ଭ ହେଲା, ସତ୍ୟଯୁଗରେ ଲୋକେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ତ୍ରେତା ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 1000 ବର୍ଷ, କଳି ଯୁଗରେ 100 ବର୍ଷ ଯେତେବେଳେ ପ୍ରାରମ୍ଭ ହେଇଥିଲା। ଆଉ ଯେମିତି ଆଗକୁ ଆଗକୁ ବଢ଼ିକି ଯିବ, ଏ 100ଟା 90, 80, 70 କମି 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 ଯିବ। ଆଉ କୁହାଯାଇଛି ଯେତେବେଳେ ଆଗକୁ ବଢ଼ିବ, ଲୋକମାନେ 30-40 ବର୍ଷ ବଞ୍ଚିବେ, ଆଉ ସେଇ ଭିତରେ ବାହା, ବୃଦ୍ଧ ସବୁକିଛି ଜୀବନ ହେଇଯିବ। ଏବେ ବି ହେଇଯାଉଛି ନା 50-60 ବର୍ଷରେ, 100 ବର୍ଷରେ ଯେଉଁଟା ହେଉଥିଲା। ତ ଏଇଟା କଳିଯୁଗର ସବୁ ସିମ୍ପଟମ୍ସ ଭାଗବତର 12 ସ୍କନ୍ଧରେ ଲେଖା ହେଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି।
ତ ଏଇ ଯେମିତି ଏଜିଂର କଥା କହିଲେ ଆପଣ, ଯେ ଏମିତି ବୟସ ହେଇଯିବ, ବୃଦ୍ଧ ହେଇଯିବେ, ବଟ୍ ଏବେ ତ ଲୋକମାନେ ଯେମିତି ଇଏ ହେଲାଣି କି ଏଜିଂକୁ ବି, ଏଜିଂ ସହିତ ବି ଲଢ଼ିବା ପାଇଁ ମାନେ ତାଙ୍କର କିଛି ନା କିଛି ଇଏରେ, ଯେମିତି ବହୁତ ସାରା ଲୋକ ଯଦି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖନ୍ତି, ସେମାନେ ଏଜିଂ ସହିତ ଲଢ଼ିବା ପାଇଁ ବୋଟକ୍ସ କରୁଛନ୍ତି କି ଯାହା କରୁଛନ୍ତି। ତ ସେମାନଙ୍କ ସାଇକୋଲୋଜି ଆକ୍ଚୁଆଲିରେ କ'ଣ ଥାଏ? ମାନେ ଭଗବାନଙ୍କର ସେମାନଙ୍କ ପାଇଁ କ'ଣ ଥାଏ ଏକ୍ଜାକ୍ଟଲି?
ଦେଖନ୍ତୁ, ଆପଣ ଯାହା ବି ସେମାନେ କରନ୍ତୁ, anti aging, automatic cosmetic, this is one of the reason cosmetic industry କାହିଁକି ବୁମ୍ କରୁଛି, because କାହାକୁ ବି ଇଚ୍ଛା ନୁହେଁ ବୃଦ୍ଧ ଅବସ୍ଥାରେ ଏଜିଂ ହେବା ପାଇଁ।
Aging କୁ
କିନ୍ତୁ ଯେତେ ଚେଷ୍ଟା କଲେ ବି ବାହାର ରୂପରେ ସେମାନେ ସୁନ୍ଦର ଦେଖାଯାଉଥିବେ, ବଟ୍ ସତରେ କ'ଣ ସେମାନେ ତାଙ୍କ ଏଜ୍କୁ ରୋକିପାରୁଛନ୍ତି କି? ବିଗ୍ କ୍ୱେଶ୍ଚନ୍ସ କମ୍ସ ନା। ସତରେ କ'ଣ ତାଙ୍କର ଯେଉଁ ସମୟଟି ଚାଲି ଯାଉଛି, ତାକୁ କ'ଣ ସେ ଫୁଲ୍ ଷ୍ଟପ୍ କରି ରଖିପାରୁଛନ୍ତି ନା? ବାହାର କସ୍ମେଟିକ୍ ଅପରେସନ୍, ଇଏ ଓ ପ୍ଲାଷ୍ଟିକ୍ ସର୍ଜରୀ କରିକି ଗୋଟେ ଆବରଣ ଗୋଟେ ସେମାନେ ପକାଉଛନ୍ତି, କିନ୍ତୁ ରିଆଲିଟି ତାହା ନୁହେଁ। ରିଆଲିଟି ତାହା ନୁହେଁ। ମୋତେ ମନ ଅଛି, ଗୋଟେ ହଲିଉଡ଼ ଆକ୍ଟ୍ରେସ୍ ଥିଲେ, ବହୁତ ଫେମସ୍ ଆକ୍ଟ୍ରେସ୍, ବହୁତ ତାଙ୍କର ଫ୍ୟାନ୍ ଫଲୋଇଂ ଥିଲା। ସୁଟିଂ ପାଇଁ ସେ ଯାଉଥିଲେ, ଗୋଟେ ଧଳା ବାଳ ଉଡ଼ିକି ତାଙ୍କ ସାମ୍ନାରେ ଏମିତି ଆସିଲା, ତାଙ୍କ ନିଜର ବାଳଟା। ଚୁଟିକୁ ଦେଖିକି ସେ ପୁରା ସକ୍ ହେଲେ କି ମୁଁ ଏବେ କ'ଣ। ସେ ଡ୍ରାଇଭର କହିଲେ, "ୟୁଟର୍ନ, କ୍ୟାନସେଲ୍ ସୁଟିଂ ଆଜିର।" ମାନେ first time she saw a white hair. ତ ସେ କହିଲେ କି 7 ଦିନ ସେ ଘରୁ ବାହାରିଲେନି ସେ। ମାନେ ଗୋଟେ ସକ୍ ଲାଗିଲା କି ମୋତେ ୱାର୍ଲଡ଼ରେ ଏତେ ଫ୍ୟାନ୍ ଫଲୋଇଂ ସବୁ ଅଛନ୍ତି ମୋର, ଲୋକ କ'ଣ ଭାବିବେ, सब आंटी बोलेंगे अभी मुझे। ତ ତାକୁ ଏତେ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲା, ସେଭେନ୍ଥ ଡେରେ ସେ ନିଜକୁ ସୁଇସାଇଡ଼୍ କରିଦେଲେ ସେ।
ଗୋଟେ ହେୟାର ପାଇଁ, ହ୍ୱାଇଟ୍?
ଗୋଟେ ହ୍ୱାଇଟ୍ ହେୟାର ପାଇଁ। ରିଏଲ୍ ଇନସିଡେଣ୍ଟ ଏଇଟା। ଫେମସ୍ ହଲିଉଡ଼ ଆକ୍ଟ୍ରେସ୍। ଭାବିପାରୁଛନ୍ତି ନା କେତେ ଲାଇଫଟା ସେଲୋ, ମାନେ ଗୋଟେ କେତେ ଆମେ ଗୋଟେ ବାହାରିଆ ଦୁନିଆରେ ଆମେ ଜିଉଁଛେ। ଆମେ ଭାବୁଛେ କି ମୁଁ ଏ ଶରୀର, body. Actually we are not this body, we are the soul. ଗୀତାରେ କୃଷ୍ଣ କହୁଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତ ଧୀରସ୍ତତ୍ର ନ ମୁହ୍ୟତେ। କୌମାର, ଯୌବନମ, ଜରା, ଛୋଟ ସ୍କୁଲ, କଲେଜ, ଶରୀର ବଦଳି ବଦଳି ଯାଉଛି, କିନ୍ତୁ ଆତ୍ମାଟି ବଦଳୁନି। ଏ ଜିନିଷଟା ଆକ୍ଚୁଆଲି ଆମକୁ ଅନୁଭବ କରିବା ଉଚିତ। ନହେଲେ ପୁରା ଦୁନିଆଟା ଆମର ଗୋଟେ ବାହାରିଆ ଗୋଟେ ଡ୍ରାମା ଭଳିଆ ଫ୍ୟାମିଲି ଲାଇଫଟା ଚାଲିବ।
ଲୋକ କ'ଣ ଭାବିବେ, ଲୋକ କେମିତି ଦେଖୁଛନ୍ତି।
ଲୋକ ଆମେ ଜିଉଁଛୁ ଲୋକ କ'ଣ ଭାବିବେ ତା ଉପରେ ଯେ ଆମେ ଜୀବନଟା ଜିଉଁଛୁ। ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ଏ ଭାବି ଭାବି ସଂସାର ଜୀବନଟା ଚାଲି ଯାଉଛି। ଆମେ କେବେ ବି ଜିଉନୁ କି ମୁଁ କିଏ। ସେଥିଲାଗି ସ୍ପିରିଚୁଆଲିଟିଟା ଏଇଟା ଆମକୁ ଶିଖାଉଛି କି who are you, ତମେ କିଏ? ତମେ ଶରୀର ନୁହଁ, ତମେ ଆତ୍ମା। ତାକୁ ଜାନ, ତାକୁ ଚିହ୍ନ, ଆଉ କିଛି ସମୟ ତାକୁ ବି ଦିଅ। ମୁଁ ଏହା କହୁନି କି ତମେ ଚାକିରି କରନି, ପଇସା କମନି, ସବୁ କିଛି କର, କିନ୍ତୁ ତା ସହିତ ଏଇ ଜ୍ଞାନଟା ଯେତେବେଳେ ଥିବ, ଲାଇଫଟା ବାଲାନ୍ସ ରହିବ। ଆପଣ ଗୋଟେ ଏକ୍ସଟ୍ରିମ୍କୁ ଯିବେନି। ଯେମିତି ଏ ସୁଇସାଇଡ଼୍ କରିଦେଲା, କ'ଣ ପାଇଁ କଲା? କାରଣ ତାଙ୍କ ପାଖରେ ଜ୍ଞାନଟା ନଥିଲା।
ସେ ବହୁତ ସାଲୋ ଲାଇଫ୍ ବଞ୍ଚୁଥିଲେ।
ଆପଣ ଦେଖିବେ ପୁରା ସିଟି ଆଜିକାଲି ଟାଇମ୍ରେ ସବୁ ଲାଇଫ୍ ଏମିତିକା ଚାଲୁଛି। ମୁଁ ଯେତେ ସ୍କୁଲ, କଲେଜ ଯେଉଁଠି ବି ଇଣ୍ଟରାକ୍ଟ କରୁଛି, ବଡ଼ ବଡ଼ VIP millionaires, they are very unhappy. ଷ୍ଟ୍ରେସ୍ରେ ଅଛନ୍ତି, କାରଣ ଇଏ ନଲେଜଟା ନାହିଁ ତାଙ୍କ ପାଖରେ। ପଇସା ଅଛି, ଗାଡ଼ି ଅଛି, ସବୁ କିଛି ଅଛି, କିନ୍ତୁ ଏ ନଲେଜଟା ନାହିଁ। ଆଙ୍ଗଜାଇଟି, ଷ୍ଟ୍ରେସ୍ ସେଥିଲାଗି ଥାଏ। ସେଥିଲାଗି ଏ ନଲେଜଟା, ସ୍ପିରିଚୁଆଲିଟିଟା ବହୁତ ବହୁତ ଜରୁରୀ, ଯେଉଁଟାକି ଆମକୁ ଲାଇଫ୍ରେ ଗୋଟେ ବାଲାନ୍ସ ଆପ୍ରୋଚ୍ ଦେବ।
ଏବେ ଗୋଟେ ଟାଇମ୍ ଆସିଛି ଯେତେବେଳେ କି ଆକ୍ଚୁଆଲି ୟଙ୍ଗ ବି, ଯେଉଁମାନେ ୟୁଥ୍ ବି ଅଛନ୍ତି ନା, ୟଙ୍ଗ ଜେନେରେସନ୍ ବି ବହୁତ ମାନେ ସନାତନ ଧର୍ମ ଏବେ ବହୁତ ପ୍ରଚାର ପ୍ରସାର ହେଉଛି, ସେମାନେ ବି ସନାତନୀ ହେବା ପାଇଁ ଚାହୁଁଛନ୍ତି। ଲାଇକ୍ ତ ଯଦି କଳିଯୁଗ ଅଛି, ତାହେଲେ ଏତେ କେମିତି ଭକ୍ତି ଅଛି?
ୟେସ୍, ଏ ବହୁତ ଆପଣ ଗୋଟେ କ୍ରିଟିକାଲ ପ୍ରଶ୍ନ ପଚାରିଲେ। କଳିଯୁଗ ଷ୍ଟାର୍ଟ ହେଲାଣି, ଭକ୍ତି କେମିତି ଅଛି? ଦେଖନ୍ତୁ, ଗୋଟେ ଏ ଟିକେ ଟେକ୍ନିକାଲଟା। ଗୋଟେ ଯୁଗ ଯେତେବେଳେ ସରେ ଆଉ ଗୋଟେ ଯୁଗ ପ୍ରାରମ୍ଭ ହୁଏ, ସେ ମଧ୍ୟରେ ଗୋଟେ ଟ୍ରାଞ୍ଜିସନ୍ ହୁଏ, ତାକୁ କହନ୍ତି ଯୁଗ ସନ୍ଧ୍ୟା କହନ୍ତି। ମାନେ ବର୍ତ୍ତମାନ ଦ୍ୱାପର ଯୁଗ ସରୁଛି, କଳିଯୁଗ ପ୍ରାରମ୍ଭ ହେଉଛି। 4,32,000 ବର୍ଷ, ତାର 10% ଟାଇମ୍ଟାକୁ କହନ୍ତି ଟ୍ରାଞ୍ଜିସନ୍ ପିରିୟଡ଼, ଯୁଗ ସନ୍ଧ୍ୟା, ଯେଉଁ ଜାଗାରେ ଆପଣଙ୍କୁ ପୁରା କଳିର ଯେଉଁ ଫୁଲ୍ ଇଫେକ୍ଟଟା ଆପଣଙ୍କୁ ଦେଖିବାକୁ ମିଳିବନି, କାରଣ କଳିଯୁଗଟି ପୂର୍ଣ୍ଣ ଭାବରେ ପ୍ରାରମ୍ଭ ହେଇନି ଆହୁରି। ସେଥିଲାଗି ଦ୍ୱାପର ଯୁଗର ବି ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁ ଯୁଗରେ ଭଗବାନଙ୍କୁ ପୂଜା କରିବାର ଗୋଟେ ମାଧ୍ୟମ ଥାଏ। ଭାଗବତ ପୁରାଣରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜତୋ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରି କୀର୍ତ୍ତନ। କୃତେ ଧ୍ୟାୟତୋ ବିଷ୍ଣୁ, କୃତେ ମାନେ ସତ୍ୟ ଯୁଗରେ ଲୋକ ଭଗବାନଙ୍କୁ ଧ୍ୟାନ କରୁଥିଲେ ଜଙ୍ଗଲରେ ଯାଇକି। ଲକ୍ଷେ ବର୍ଷ ବଞ୍ଚୁଥିଲେ, କ'ଣ କରିବେ? 40-50 ହଜାର ବର୍ଷ ଘର ଗୃହସ୍ଥୀ, ଅଟୋମେଟିକ୍ ବୈରାଗ୍ୟ ଆସିଯିବ। ତାପରେ ଜଙ୍ଗଲରେ ଯାଇକି ଧ୍ୟାନ କରୁଥିଲେ। ତ୍ରେତାୟା ଯଜତୋ ମକେ, ତ୍ରେତା ଯୁଗରେ ଲୋକ ମକେ ମାନେ ଯଜ୍ଞ କରୁଥିଲେ। ଦେଖନ୍ତୁ, ରାବଣ ବି ରାକ୍ଷସ ଥିଲା, ସେ ବି ଯଜ୍ଞ କରୁଥିଲା, ମୁଣ୍ଡ କାଟିକି ପକାଉଥିଲା ନା। ସେ ରାକ୍ଷସମାନଙ୍କୁ ବି ଜଣାଥିଲା କ'ଣ କଲେ ମିଳିବ ଫଳ। ସତ୍ୟ ଯୁଗରେ ହିରଣ୍ୟକଶିପୁ ଧ୍ୟାନ କରୁଥିଲା ନା, ପୁରା ଶରୀରଟା ଉଇ ଅଙ୍କା ହେଇଯାଇଥିଲା। ଦ୍ୱାପରେ ପରିଚର୍ୟାୟା, ଦ୍ୱାପର ଯୁଗରେ ଅର୍ଚ୍ଚ ବିଗ୍ରହ ପୂଜା କରିବା ପ୍ରାରମ୍ଭ ହେଲା ଦ୍ୱାପରେ ପରିଚୟ। ସେଥିଲାଗି ଯେତେବେଳେ ଭଗବାନ କୃଷ୍ଣ ଗଲେ, ତାଙ୍କ ନାତି ବଜ୍ରନାଭକୁ କହିଥିଲେ କି ମୋର ସବୁ ଅର୍ଚ୍ଚ ବିଗ୍ରହ ତୁମେ ତିଆରି କର। ସେ ସବୁ ବିଗ୍ରହକୁ ସ୍ଥାପନା କରାଯାଇଥିଲା ବୃନ୍ଦାବନ ବ୍ରଜରେ। କଲୌ ତଦ୍ ହରି କୀର୍ତ୍ତନାତ୍, କଳିଯୁଗରେ ଭଗବାନଙ୍କର ହରିଙ୍କ କୀର୍ତ୍ତନ। ସେଥିଲାଗି କଳିଯୁଗରେ ମନ୍ତ୍ର, ମେଡ଼ିଟେସନ୍, ଚାଣ୍ଟିଂ, କୀର୍ତ୍ତନ ଉପରେ ବେଶୀ ଫୋକସ୍ କରାଯାଏ। ସେଥିଲାଗି ଯଦି ଆପଣ ଇସ୍କନ ଆସିବେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଜପ ଶୁଣିବାକୁ ମିଳିବ, because ଏଇଟା ଯୁଗ ଧର୍ମ ଏଇଟା କଳିଯୁଗରେ, ବୁଝିପାରିଲେ ନା? ତ ସେହିପରି ବର୍ତ୍ତମାନ ଆମର ଟ୍ରାଞ୍ଜିସନ୍ ଚାଲିଛି। ସେଥିଲାଗି ଅର୍ଚ୍ଚ ବିଗ୍ରହ ପୂଜା ବି ଦେଖିବାକୁ ମିଳୁଛି, ଯେଉଁଟାକି ଦ୍ୱାପର ଯୁଗରେ ପ୍ରାରମ୍ଭ ହେଇଥିଲା। କଳିଯୁଗର କୀର୍ତ୍ତନ ବି ଦେଖିବାକୁ ମିଳୁଛି। ଏ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ମିନିମମ୍ କୁହାଯାଉଛି 10,000 ବର୍ଷ ଯାଏଁ ଏଇଟା ବହୁତ ସୁନ୍ଦର ଚାଲିବ, କାରଣ 10,000 ବର୍ଷକୁ ଗୋଲ୍ଡେନ୍ ଫେଜ୍ ବୋଲି କୁହାଯାଏ, ପ୍ରାରମ୍ଭର 10,000 ବର୍ଷ। ସୋ ସେ ଦୃଷ୍ଟିକୋଣରୁ ଆମେମାନେ ବହୁତ ଭାଗ୍ୟବାନ, ଆଟଲିଷ୍ଟ ସେଇ ଟାଇମ୍ରେ ଅଛି, କିଛି ଶୁଣିବାକୁ ମିଳୁଛି।
ତ ସେତେବେଳକୁ କେହି ଆଉ ଭକ୍ତି କରୁନଥିବେ 10,000 ବର୍ଷ ପରେ?
10,000 ବର୍ଷ ପରେ ଧୀରେ ଧୀରେ କଳିର ପ୍ରଭାବଟା ବଢ଼ି ବଢ଼ି ଚାଲିବ। ଆଉ ଯେମିତି ସମୟ ଆଗକୁ ଆଗକୁ ବଢ଼ିବ, ଭଗବାନଙ୍କର ଯେତେ ଭଜନ କୀର୍ତ୍ତନ ବନ୍ଦ ହେବ, ଭକ୍ତି ବନ୍ଦ ହେବ। ପୃଥିବୀ ମାତା ସେ କିଏ? ଭଗବାନଙ୍କ ଶକ୍ତି ନା। ଯଦି ଆପଣ ଭଗବାନଙ୍କର ଭଜନ କୀର୍ତ୍ତନ ବନ୍ଦ କରିବେ, ଖରାପ ଜିନିଷ କରିବେ, ଧରତୀ ମାତା ବି ନିଜର ରିସୋର୍ସେସକୁ ସେ ଦେବେନି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଡ୍ରାଉଟ୍ ହେଉଛି, ମରୁଡ଼ି ପଡ଼ୁଛି, କ'ଣ ପାଇଁ?
ଯେମିତିକି ମୁଁ ବି କହିଥାନ୍ତି ଏବେ, ଯେମିତିକି ବହୁତ ସାରା ଜାଗାରେ ଏବେ ବି ହେଉଛି କି ଯେଉଁ ଫ୍ଲଡ୍ ଆସିଯାଉଛି, ବନ୍ୟା ହେଉଛି।
କ'ଣ ହେଉଛି? କାରଣ ଆପଣ ଯେତେବେଳେ ପ୍ରକୃତିର ନିୟମକୁ ଆପଣ ଭାଙ୍ଗୁଛନ୍ତି, ସେ ସମୟରେ ପ୍ରକୃତି ବି ଆପଣ ବଦଲା ନେଉଛି। ଧରତୀ ମାତା, ଦେଖନ୍ତୁ, ଯେଉଁ ଜାଗାରେ ଧରତୀ ମାତା ତାଙ୍କର ସନ୍ତାନ ପଶୁମାନଙ୍କୁ ଆମେ ଯେତେବେଳେ ମାରୁଛେ, କାଟୁଛେ, 2 ଇଞ୍ଚର ଜୀବର ଟେଷ୍ଟ ପାଇଁ କାହାର ବେକ କାଟି ଦେଉଛେ, ରକ୍ତ ଯାଉଛି ମାଟିରେ, ଧରତୀ ମାତା କ'ଣ ଭଲ ଲାଗିବ? କଷ୍ଟ ଲାଗିବ ନା, ମା ନା ସେ। ତ ତାହାର ପ୍ରତିକ୍ରିୟା ତ ଆମକୁ ଭୋଗିବାକୁ ପଡ଼ିବ ନା। ତ ସେଇଟା ଡ୍ରାଉଟ୍ ହେଉଛି, ମରୁଡ଼ି ହେଉଛି, ବନ୍ୟା ହେଉଛି, ସାଇକ୍ଲୋନ୍ ହେଉଛି, ଲୋକ ମରୁଛନ୍ତି। କରୋନା ହେଲା, କେତେ ଲୋକ ମରିଲେ, କ'ଣ ପାଇଁ? କାରଣ ଆମେ ଏସବୁ ଆମେ ଖରାପ ଜିନିଷ କରୁଛେ, ପ୍ରକୃତିର ଏଗେନଷ୍ଟରେ ଯାଇକି ଆମେ ହିଂସା କରୁଛେ। ତ ଏସବୁ ଯାକ କଳିଯୁଗ ଯେମିତି ଯେମିତି ବଢ଼ିବ, ଏସବୁ ବଢ଼ି ବଢ଼ି ଚାଲିବ। ଆଉ ଯେମିତି ଏଇଟା ବଢ଼ି ବଢ଼ି ଚାଲିବ, ଧରତୀ ମାତା ରିସୋର୍ସେସଟାକୁ ସବୁ ସପ୍ଲାଏ କରିବେନି। କୁହାଯାଉଛି କଳିଯୁଗ ଏଣ୍ଡ ଯେତେବେଳେ ହେବ, ଖାଇବାକୁ କିଛି ମିଳିବନି। There will be no vegetable. ଲୋକ ମଣିଷ ମଣିଷକୁ ମାରିକି ଖାଇବ, ଏମିତି ଗୋଟେ ଟାଇମ୍ ଆସିବ। ପାଣି କିଛି ରହିବନି। ଆଉ ଯେତେ ସବୁ ତୀର୍ଥ ସ୍ଥାନ ଅଛି, ସବୁ ଲୁପ୍ତ ହେଇଯିବ। ଏବେ ଦେଖନ୍ତୁ, ସରସ୍ୱତୀ ମାତା ଲୁପ୍ତ ହେଲେଣି ନା, ଟ୍ରେଲର ଷ୍ଟାର୍ଟ ହେଇଗଲାଣି। ଯମୁନା, ଗଙ୍ଗା।
ଯମୁନା ବି ବହୁତ ପଲ୍ୟୁସନ୍ ହେଇଯାଇଛି।
ପଲ୍ୟୁସନ୍ ହେଉଛି। ଗଙ୍ଗା ମାତା ବର୍ତ୍ତମାନ ଅଛନ୍ତି ଇଣ୍ଟାକ୍ଟରେ। ତ ଯେମିତି କଳିଯୁଗ ବଢ଼ି ବଢ଼ି ଯିବ, ଏ ସବୁ ତୀର୍ଥ ନଦୀ ଲୁପ୍ତ ହେଇଯିବେ। ଗୋବର୍ଦ୍ଧନ ପର୍ବତ କମି କମି ଯାଉଛନ୍ତି। ତ ସବୁ ତୀର୍ଥ ନଦୀ, ତୀର୍ଥ ମନ୍ଦିର, ଧାମ ସବୁ ଲୁପ୍ତ ହେଇଯିବେ। ଆଉ ସେତେବେଳେ ଆକ୍ଚୁଆଲି କଳିଯୁଗ ପ୍ରାରମ୍ଭ ହେବ। ଏବେ କଳି ପ୍ରାରମ୍ଭ ହେଇନି ଆହୁରି, ଏ ଟ୍ରେଲର ଏଇଟା। ଏଇଠି ଏଇ ପରିସ୍ଥିତି ଭାବନ୍ତୁ କ'ଣ ଥିବ ସେତେବେଳେ, ଯେତେବେଳେ କଳିଯୁଗ ଷ୍ଟାର୍ଟ ହେବ ଆଉ ସେତେବେଳେ କଳ୍କୀ ଅବତାର ଆସିବେ।
ଯେଉଁ କଳ୍କୀ ଅବତାର ଆସିବେ ବୋଲି ଆପଣ କହିଲେ କି, ଯେମିତିକି ଆମର ଏବେ କଳ୍କୀ ମୁଭି ଆସିଥିଲା, ସେଥିରେ ଟିକେ ତାର ଦେଖେଇଥିଲା, ଲାଇକ୍ ସେଇଟା ଏକ୍ଜାକ୍ଟ ଯେଉଁଟା ଦେଖାଉଥିଲା, ସେଇଟା ଏକ୍ଜାକ୍ଟଲି ସେମିତି ହିଁ ପୁରାଣରେ ଅଛି ନା କିଛି ଚେଞ୍ଜେସ୍?
କଳ୍କୀ ମୁଭିଟା ଯେଉଁ ସେମାନେ କରିଛନ୍ତି, ସେମାନେ କ୍ୟାରେକ୍ଟର ସବୁ ଆମର ପୁରାଣରୁ ନେଇଛନ୍ତି। କଳ୍କୀ ପୁରାଣ, ଭାଗବତ ପୁରାଣ ବର୍ଣ୍ଣନ କରାଯାଇଛି। କଳ୍କୀ ତାଙ୍କ ଜନ୍ମ ହେବେ, ସମ୍ଭାଳା ଗାଁରେ ଜନ୍ମ ହେବେ, ତାଙ୍କ ମାଆଙ୍କ ନାଁ ସୁମତି। ଏସବୁ ଯେଉଁ ନାଁ ସେମାନେ କ୍ୟାରେକ୍ଟର ନେଇଛନ୍ତି, ନାଁ ଗୁଡ଼ିକ ଠିକ୍, କିନ୍ତୁ ଏକ୍ଜାକ୍ଟଲି କାରଣ ବଲିଉଡ଼ ମୁଭି ତାଙ୍କେ ବି ଦେଖିବେ ଟିଆରପି ହେବ କେମିତି ଟିକେ, ତା ନିଜେ ବି କହୁଛନ୍ତି ଫିକ୍ସନାଲ୍ ଆମେ ବି ଆଡ଼୍ କରିଛୁ ବୋଲି। ଦେ ଆର୍ ଆକ୍ସେପ୍ଟିଂ। ତ କାରଣ ସେମାନେ ଗୋଟେ ପ୍ରଫିଟ୍ କେମିତି ହେବ, ସେଇ ହିସାବରେ ତାକୁ ଟିକେ ରୋମାଞ୍ଚ କରିବା ପାଇଁ ସେମାନେ ଏଡ଼୍ କରିଛନ୍ତି ସେଟାରେ। ତ ସେଥିଲାଗି exactly that is not correct, କାରଣ ସେମାନେ ଦେଖୁଛନ୍ତି 20 ଏବେ 28ରେ ହିଁ କଲି ଗୋଇଂ ଟୁ ଏଣ୍ଡ, ଯେଉଁଟାକି ଠିକ୍ ନୁହେଁ। 4,32,000 ବର୍ଷ ଅଛି। ତ କିଛି କିଛି ଜିନିଷ ସେମାନେ, ଗୋଟେ ଜିନିଷ ଭଲ ଜିନିଷ, ସେମାନେ କେଉଁ ବି କ୍ୟାରେକ୍ଟରକୁ ଅଫେଣ୍ଡ କରିନାହାନ୍ତି ମୁଭିରେ। ଆପଣ ଯଦି ଦେଖିବେ, ସମସ୍ତଙ୍କୁ ଅଶ୍ୱତ୍ଥାମା ଯେଉଁ ରୋଲ୍ ଯାହାକୁ ଦେଇଛନ୍ତି, ଗୋଟେ ସମ୍ମାନ ସହିତ ତାକୁ ପ୍ରେଜେଣ୍ଟ କରିଛନ୍ତି। ତ ସେ ଗୋଟେ ଜିନିଷ ମୋତେ ଭଲ ଲାଗିଲା। ଆଟଲିଷ୍ଟ ଅପମାନ କରିନାହାନ୍ତି କାହାକୁ, କିନ୍ତୁ ତାକୁ ଇଣ୍ଟରେଷ୍ଟିଂ କରିଛନ୍ତି। ଆଉ ଯାହାଦ୍ୱାରା ମୁଁ ଦେଖିଲି ମୁଭି ପରେ ବହୁତ ସାରା ୟୁଥ୍, "प्रभु जी, प्रभु जी, कल्कि अवतार के बारे में थोड़ा बोलो ना, please tell something about." So କିଛି ନା କିଛି ଗୋଟେ ସମାଜରେ ଗୋଟେ ସ୍ପିରିଚୁଆଲିଟି, ସନାତନ ଧର୍ମ ପ୍ରତି ଗୋଟେ ୟୁଥରେ ଗୋଟେ ଇଣ୍ଟରେଷ୍ଟ ଜାଗୃତ ହେଲା।
ହେଲା, ହଁ।
ଯୋଉଠି ବି ମୁଁ ଯାଉଥାଏ ସ୍କୁଲ କଲେଜରେ, everybody asking the same question, "कल्कि अवतार के बारे में बोलो।" ତ ସେଇ ଦୃଷ୍ଟିକୋଣରୁ ମୁଭିଟି କିଛି ନା କିଛି ଗୋଟେ ପଜିଟିଭ୍ ଇନପୁଟ୍ ଦେଇଛି, ଗୋଟେ ଇମ୍ପାକ୍ଟ କରିଛି ସୋସାଇଟିକୁ।
ପୁରାଣ ହିସାବରେ କ'ଣ ଅଛି ସେଇ ଟାଇମିଂରେ କେମିତି କ'ଣ ହେବ? ପୁରାଣରେ କିଛି ଲେଖା ଅଛି?
ହଁ, ପୁରାଣରେ ଯେମିତି ମୁଁ କହିଲି, କଳ୍କୀ ଅବତାର ଯେତେବେଳେ ଆସିବେ, କଳିଯୁଗ ସମାପ୍ତ ଯେତେବେଳେ ହେବ, ଶେଷ ସମୟକୁ ଆସିବେ, ଯେଉଁ ସମୟରେ ଧର୍ମର କିଛି ବି ଅଂଶ ରହିବନି, ସବୁ ପାପି ହେଇସାରିଥିବେ। ଆଉ ସେ ସମୟରେ କଳ୍କୀ ଅବତାର ଯେ ଆସିବେ, ଗୋଟେ ଘୋଡ଼ା, ଧଳା ଘୋଡ଼ାରେ ଆସିବେ, ଗୋଟେ ତାଙ୍କ ହାତରେ ଗୋଟେ ତଲବାର ଥିବ, ଗୋଟେ ଖଣ୍ଡା ଥିବ। ଆଉ ଯେମିତି ଭଗବାନଙ୍କର ଅବତାର ଆସନ୍ତି, କିଛି ନା କିଛି ପ୍ରବଚନ ଦିଅନ୍ତି, ଯେମିତି କୃଷ୍ଣ ଆସିଲେ ଅର୍ଜୁନକୁ ଗୀତା କହିଲେ, ସବୁ ଅବତାର ଆସନ୍ତି, କିଛି ନା କିଛି ଉପଦେଶ ଦିଅନ୍ତି, ପ୍ରବଚନ ଦିଅନ୍ତି। କଳ୍କୀ ଅବତାର କିଛି ପ୍ରବଚନ ଦେବେନି। ତାଙ୍କ ପ୍ରବଚନ ହେଉଛି ସମସ୍ତଙ୍କୁ ମାରିବେ, ସେ ଆସିକି ନରସଂହାର କରିବେ, କାରଣ ସମସ୍ତେ ରାକ୍ଷସ ଭଳିଆ ଲୋକ ଥିବେ, ସେମାନେ ଶୁଣିବା ଅବସ୍ଥାରେ ନଥିବେ।
ସଂହାର କରିବେ।
ସେଥିଲାଗି ରାକ୍ଷସମାନଙ୍କର ବଧ କରି, ପାତ କରି ପୁଣି ଥରେ ସତ୍ୟଯୁଗର ପ୍ରାରମ୍ଭ କରିବେ। ସୋ କଳିଯୁଗର ସମାପ୍ତ ହେଇକି ସତ୍ୟଯୁଗ ପ୍ରାରମ୍ଭ ହେବ। ସେଇଟା କଳିଯୁଗର ସମାପ୍ତରେ ଆସିବେ।
ଯେମିତି କୁହନ୍ତି କି ଜଗନ୍ନାଥ ମନ୍ଦିର ବି ପୁରା ସମୁଦ୍ର ଭିତରେ ଆସିଯିବ, ଏଇଟା ସତ୍ୟ?
ଶେଷରେ କଳିଯୁଗ ଯେତେବେଳେ ଶେଷ ହେବ, ସେ ସମୟରେ ଯେମିତି ଆପଣ ଦେଖିବେ, ଜଗନ୍ନାଥରେ ବି ଯେଉଁ ସଂସ୍କୃତିରେ କୁହାଯାଇଛି କି 22 ପାହାଚରେ ମୀନ ଖେଳିବ, ମାନେ ପ୍ରଳୟର ସମୟରେ ଆସିଗଲା, ଶେଷ ସମୟ ଆସିଗଲା ସେଇଟା।
ମୀନ ଖେଳିବ। ତ ଯେମିତିକି ସେଇଠୁ ଜଗନ୍ନାଥ, ଆପଣ ଯେମିତି କହିଲେ କି କୃଷ୍ଣ ଭଗବାନ ଥିଲେ, ତ କୃଷ୍ଣ ଭଗବାନ, ତ ଯେମିତିକି କୁହନ୍ତି କି କୃଷ୍ଣ ଭଗବାନଙ୍କର ହୃଦୟ ଅଛି ଜଗନ୍ନାଥଙ୍କ ଶରୀରରେ। ଏଇଟା ଆମେ ଏଇ କିଛି ବର୍ଷରେ ଶୁଣୁଛୁ, ଜବକି ଆଗରୁ ଆମେ ଶୁଣୁଥିଲୁ ସେଇ କଥାକୁ କି ଆତ୍ମା ଅଛି। ତ ଆକ୍ଚୁଆଲି ଆପଣଙ୍କ ମତରେ କ'ଣ ଅଛି, ଯେମିତି ପୁରାଣରେ କିଛି ଏମିତି?
ଦେଖନ୍ତୁ, ଜଗନ୍ନାଥଙ୍କର ଯେତେବେଳେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ, ପ୍ରଥମ ଜିନିଷଟି, ମୁଁ ବି ପ୍ରଥମେ ଛୋଟ ଯେତେବେଳେ ଥିଲି ଜଗନ୍ନାଥଙ୍କୁ ମାନୁଥିଲି, ମୁଁ ଜାଣିନଥିଲି କି ଜଗନ୍ନାଥ କୃଷ୍ଣ ସମାନ ବୋଲି। ମୁଁ ଯେତେବେଳେ ଛୋଟ ବାଳକ ଥିଲି, ଯେ ମୁଁ ଯେବେ ଇସ୍କନରେ ଜଏନ୍ ହେଲି, ଜାଣିଲି ଆରେ କୃଷ୍ଣ ଯେ ଜଗନ୍ନାଥ ସେ ସମାନ। ଆଉ ଜଗନ୍ନାଥଙ୍କ ବଡ଼ ବଡ଼ ଆଖି କ'ଣ ପାଇଁ, ଏମିତି ରୂପ କ'ଣ ପାଇଁ, ଏ ଜିନିଷଟା ସମସ୍ତଙ୍କୁ ଜାଣିବା ଉଚିତ, ମେନ୍ ଜିନିଷ। ତ କୃଷ୍ଣଙ୍କର ଗୋଟେ ବିରହ ରୂପ ହେଉଛି ଜଗନ୍ନାଥ। କୃଷ୍ଣ ଯେତେବେଳେ ବୃନ୍ଦାବନ ଛାଡ଼ିକି ଯେତେବେଳେ ସେ ଦ୍ୱାରକାକୁ ଆସିଗଲେ, କାରଣ ବୃନ୍ଦାବନ ତ ଗୋପୀମାନେ ତାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଯେତେବେଳେ ସେ ଛାଡ଼ିକି ଦ୍ୱାରକା ଡ୍ୟୁଟି ପାଇଁ ଛାଡ଼ିବାକୁ ପଡ଼ିଲା। ଥରେ ଡ୍ୟୁଟି କରିବା ପାଇଁ ଆପଣଙ୍କୁ ନିୟର ଆଣ୍ଡ ଡିୟରକୁ ବି ସାକ୍ରିଫାଇସ୍ କରିବାକୁ ପଡ଼େ ନା। ସୋ ସେଟା ଆମେ ଦେଖିପାରିବା କୃଷ୍ଣଙ୍କ ଜୀବନରେ। ଗୋପୀମାନଙ୍କୁ ତ୍ୟାଗ କରି ସେ ଦ୍ୱାରକାରେ ଆସିଲେ, କେତେ କେତେ ରାକ୍ଷସଙ୍କୁ ମାରିଲେ, ସବୁ କିଛି କରୁଥିଲେ, କିନ୍ତୁ ସବୁବେଳେ ସେ ଗୋପୀମାନଙ୍କୁ ମନେ ପକାଉଥାନ୍ତି, କାରଣ ସେମାନେ ତାଙ୍କର ଶୁଦ୍ଧ ଭକ୍ତ ଥିଲେ ଗୋପୀମାନେ। ତ 16,108ଟି ରାଣୀ, ରୁକ୍ମଣୀ ଠାରୁ ଷ୍ଟାର୍ଟ କରିକି ସତ୍ୟଭାମା, ସତ୍ରାଜିତ, ସମସ୍ତେ ଭାବନ୍ତି ଆମେ 16,108 ରାଣୀ ଏଠାରେ ଅଛୁ ସେବା କରିବା ପାଇଁ ଭଗବାନ କୃଷ୍ଣଙ୍କର, କିନ୍ତୁ ଶୋଇଲା ବେଳେ ଏ ରାଧେ, ଲଲିତେ, ବିଶାଖା ଏଙ୍କ ନାଁ ସବୁ ନେଉଛନ୍ତି, କାହାକୁ ବି ଖରାପ ଲାଗିବ ନା। ତ ସମସ୍ତେ ଏମାନେ ଡିସ୍କସନ୍ କରୁଥିଲେ। ତ ରୋହିଣୀ ମାତା ସେଠାରେ ଥିଲେ। ତ ତମେ ବୁଝିପାରିବନି ଭଗବାନ କୃଷ୍ଣଙ୍କୁ ସେମାନେ କେତେ ଭଲ ପାଉଛନ୍ତି ଗୋପୀମାନେ।
ତ ଏମାନେ କହିଲେ କି ଆମକୁ ଟିକେ କୁହ କେତେ କ'ଣ କେମିତି, ଆମେ ବି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆମେ ବି ଭଲ ସେବା କରିପାରିବା। ରୋହିଣୀ କହିଲେ, ମୁଁ ତ କହିବି, କିନ୍ତୁ କହିଲା ବେଳେ ଭଗବାନ କୃଷ୍ଣ ଯଦି ଶୁଣିବେ, ସେ ଦ୍ୱାରକା ଛାଡ଼ିକି ବୃନ୍ଦାବନ ଚାଲିଯିବେ, ତ କିଛି ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତ ସୁଭଦ୍ରା ମାତା, କୃଷ୍ଣଙ୍କ ଭଉଣୀ, ସେ କହିଲେ, ଠିକ୍ ଅଛି, ମୁଁ ସେବା କରିବି, ତୁମେ ଘର ଭିତରେ କଥା କୁହ, ମୁଁ ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ ସେବା କରିବି, ବନ୍ଦ କରିକି ରଖିବି, କାହାକୁ ଛାଡ଼ିବିନି, କୃଷ୍ଣ ବଳରାମକୁ ଛାଡ଼ିବିନି। ତ ସେବା କରୁଥିଲେ। ଆଉ ସେଇ ସମୟରେ ରୋହିଣୀ ମାତା ଯେତେବେଳେ ସବୁକିଛି କହୁଛନ୍ତି, କୃଷ୍ଣ ବଳରାମ ଶୁଣୁଛନ୍ତି, ବୃନ୍ଦାବନ ଲୀଳାକୁ କିଏ ତ ଗୋଟେ କହୁଛି। ଅଟୋମେଟିକ୍ ସେମାନେ ଝିକି ସେ ଜାଗାକୁ ଆସିଯାଉଛନ୍ତି। ତ ସୁଭଦ୍ରା ମାତା ମଝିରେ ଅଛନ୍ତି, ଏବାଟେ କୃଷ୍ଣ, ଏବାଟେ ବଳରାମ। ଆଉ ଯେତେବେଳେ କୃଷ୍ଣ ନିଜ ଲୀଳା ନିଜେ ଶୁଣୁଛନ୍ତି, ତାଙ୍କ ଆଖି ଗୁଡ଼ିକ ବଡ଼ ବଡ଼ ହେଇଯାଉଛି। ଯେମିତି ଆପଣ ଗୋଟେ ଆଶ୍ଚର୍ଯ୍ୟ ଦେଖିବେ, ଆଖି ବଡ଼ ବଡ଼ ହେଇଯିବ ନା, ଆଉ ଗୋଟେ ଝଟକା ଲାଗିବ। ଦେଖନ୍ତୁ, ଦେହଟା ଆପଣ କାଠ ଭଳିଆ ହେଇଯିବ। କାହାର ଯଦି କ'ଣ ହେଲା, କିଏ ଚାଲିଗଲା, ଦେଖନ୍ତୁ ସ୍ତମ୍ଭ ହେଇଯାଆନ୍ତି ଲୋକ, କାଠ ଭଳିଆ ହେଇଯାଆନ୍ତି, ହଲି ପାରନ୍ତିନି। ତ କୃଷ୍ଣ ସେପରି ସ୍ତମ୍ଭ ହେଇଯାଉଛନ୍ତି, ହାତ ଗୁଡ଼ିକ ଗୋଡ଼ ଗୁଡ଼ିକ ଭିତରକୁ ଚାଲି ଯାଉଛି। ଆଉ ଏପଟେ ବଳରାମ, କୃଷ୍ଣ, ମଝିରେ ସୁଭଦ୍ରା। ଆଉ ସେଇ ସମୟରେ ନାରଦ ମୁନି ଆସୁଛନ୍ତି, ନାରାୟଣ ନାରାୟଣ ବୋଲେ, ପ୍ରଭୁ ଦେଖିଦେଲି ଦେଖିଦେଲି। କୃଷ୍ଣ ଯେମିତି ନାରଦ ମୁନି ଆସୁଛନ୍ତି, କୃଷ୍ଣ ତାଙ୍କର ଏକ୍ସଟର୍ନାଲ କନସିୟସନେସରେ ଆସୁଛନ୍ତି ଆଉ ଥରେ। ବୋଲେ କ'ଣ ଦେଖିଦେଲୁ? ଆପଣଙ୍କୁ ସେଇ ରୂପ ଦେଖିଲି। ତ ସେତେବେଳେ କୃଷ୍ଣ କହୁଛନ୍ତି କି କଳିଯୁଗରେ ମୁଁ ଏଇ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ଆମେ ତିନି ଏଇ ରୂପରେ ଜଗନ୍ନାଥପୁରୀ ଉତ୍କଳ ଧାମରେ ଆମେ ଦର୍ଶନ ଦେବୁ, କଳିଯୁଗରେ ଉଦ୍ଧାର କରିବୁ। ତ ଏଇଟା ହେଉଛି ଦ୍ୱାରକାରେ ଦ୍ୱାପର ଯୁଗରେ କୃଷ୍ଣ ଆକାଶବାଣୀ କରିସାରିଥିଲେ, ଆଗକୁ ଯାଇକି ଆସିବ। ତାପରେ ବହୁତ ସାରା ପୁରାଣରେ ଯେମିତି ଆପଣ କହିଲେ, ଭଗବାନ କୃଷ୍ଣ ଯେତେବେଳେ ତାଙ୍କ ଶରୀର ଛାଡ଼ିଲେ, ଏମିତି କୁହାଯାଏ କି ତାଙ୍କର ଯେଉଁ ଶେଷରେ ଯେଉଁ ଅଂଶଟି ରହିଯାଇଥିଲା, ସେଇଟା ଭାସି ଭାସି ଏଇଠିକୁ ଆସିଥିଲା ଆଉ ସେଇଟା ଜଗନ୍ନାଥଙ୍କ ଶରୀରରେ ରଖାଯାଏ, ସେଇଟା ବି କୁହାଯାଏ।
ତ ମାନେ ଏମିତି କିଛି ପୁରାଣରେ କି ଏମିତି ବର୍ଣ୍ଣନା ଅଛି, କିଛି ପୁରାଣରେ ଏମିତି ଅଛି କି?
ପୁରାଣ ଆପଣଙ୍କ 18 ପ୍ରକାର ପୁରାଣ ଅଛି, ସେଇ ପୁରାଣରେ ବର୍ଣ୍ଣନା ନାହିଁ, କିନ୍ତୁ ଲୋକ ପୁରାଣ ଥାଏ। ଲୋକାଲିଟିରେ ବି ପୁରାଣ ଥାଏ, ସେଇ ପୁରାଣରେ ଏମିତି ବର୍ଣ୍ଣନା କରାଯାଇଛି। ତ ଯେଉଁ ଆମର 18ଟି ଯେଉଁ ପୁରାଣ ଅଛି, ସେଇଠି ମୁଁ ପଢ଼ିନି ଏଇ ଜିନିଷଟି।
ତ ସେଇ ପୁରାଣରେ ଅଛି ଯେ ଯେଉଁ ଭଗବାନଙ୍କ ନାରାୟଣଙ୍କ ଯେଉଁ ନାରଦ ମୁନି ଯେଉଁ ରୂପ ଦେଖିଥିଲେ?
ହଁ, ସେଇଟା ଅଛି, ସେଇଟା ଅଛି।
ତ ଏବେ ଯେମିତି ଆମର ରଥଯାତ୍ରା ଗଲା, ତ ରଥଯାତ୍ରାରେ ଭଗବାନ ବଳଭଦ୍ର ପଡ଼ିଯାଇଥିଲେ, ତ ସେଠିକୁ ନେଇକି ବି ଲୋକମାନେ କୁହନ୍ତି ଯେ ସେଇଟା ପୁରାଣରେ ଆଗରୁ ଲେଖା ଥିଲା, ଯେତେବେଳେ ଏମିତି ପାପ ବଢ଼ି ଚାଲିବ ଏମିତି ବି ହେବ କହିକି, ମାଳିକାରେ ଲେଖା ଥିଲା କହିକି। ଏଇଟା ସତ୍ୟ?
ମାଦଳ ପାଞ୍ଜି ଯେଉଁଟା ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଯେଉଁ ପୁରାଣ ଅଛି, ସେଟାରେ ସବୁ ଲେଖାଯାଇଛି କ'ଣ କ'ଣ ହେବ। ଅବଭିୟସଲି ଆପଣ କେଉଁ ବି ବିଗ୍ରହକୁ ଆପଣ ପୂଜା କରୁଛନ୍ତି, ଯଦି ଆପଣଙ୍କର ସେବାରେ ଯଦି ତ୍ରୁଟି ଥାଏ, ତ ଏପରି ଭାବରେ ଭଗବାନ ସେଇଟା ସଂକେତ ଦିଅନ୍ତି। ତ କେଉଁ ବି ମନ୍ଦିରରେ ଆପଣ ଯେତେବେଳେ ବିଗ୍ରହ ପୂଜା କରନ୍ତି, ଏଇଟା ଗୋଟେ ଭଗବାନଙ୍କର ସଂକେତ ଦେବାର ଗୋଟେ ୱେ କି କେଉଁଠି ନା କେଉଁଠି ଆମର ଗୋଟେ ତ୍ରୁଟି ହେଉଛି କି କ'ଣ ହେଉଛି, ସେଇଟା ଗୋଟେ ଆମକୁ ସେଇଠୁ ଶିଖିକି ତୁରନ୍ତ ସେ ତ୍ରୁଟିଟିକୁ ଆମକୁ ସୁଧାରିବାକୁ ପଡ଼ିବ। ତ ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ ସେଇଟା।
ତ ଏବେ 2 ଦିନ ଭିତରେ ମୁଁ ଗୋଟେ ଇମେଜ୍ ଦେଖିଛି ଇନଷ୍ଟାଗ୍ରାମରେ, ଯେଉଁଟାକି ଆକ୍ଚୁଆଲି ମୋ ମାଇଣ୍ଡରୁ ଯାଉନି। ସେଇଟା ବାଂଲାଦେଶର ପ୍ରୋଟେଷ୍ଟ ହେଉଛି, ସେଥିରେ ଗୋଟେ ଦେଖିଲି କି ମାନେ ଏମିତି ପୁରା ଭଗବାନଙ୍କର ଇସ୍କନର ମନ୍ଦିର ବି ଜାଳି ଦେଇଛନ୍ତି, ଆଉ ଦେଖିଲି କି ଜଗନ୍ନାଥଙ୍କ ମୂର୍ତ୍ତି ଅଧା ମାନେ ଏମିତି ଜଳି ଯାଇଛି ଜଗନ୍ନାଥ। ଲାଇକ୍ ସେଇ ଯେଉଁ ଇମେଜଟା ମୋ ମାଇଣ୍ଡରୁ ଏବେ ତକ ବି ଯାଉନି ସେଇଟା। ମାନେ ୟା ପାଇଁ ବି ଭଗବାନ କିଛି, ମାନେ ଭଗବାନ ତ ଏମିତି କିଛି କର୍ମ କରିନଥିବେ ଯେ ତାଙ୍କୁ ଏଇଭଳିଆ ଦିନ ଦେଖିବାକୁ
ନା, କର୍ମ ତ ଭଗବାନ କର୍ମର ନିୟମ ସେ ନିଜେ ତିଆରି କରିଛନ୍ତି, ତାଙ୍କ ଉପରେ କର୍ମ କେବେ ଲାଗୁ ହେଇପାରିବନି।
ତ ସେଇଟା ଭଗବାନ କ'ଣ ହିଣ୍ଟ ଦେଉଛନ୍ତି?
ଦେଖନ୍ତୁ, ଆମର ଦେଖିବା ଜଗନ୍ନାଥ ପୁରୀ ମନ୍ଦିର ଉପରେ ବି କେତେ ଥର ମୁସଲମାନ ମାନେ ଆକ୍ରମଣ କରିଛନ୍ତି। ସମୟ ଆସିଥିଲା ମନ୍ଦିରରେ ଜଗନ୍ନାଥଙ୍କ ପୂଜା ବନ୍ଦ ହେଇଯାଇଥିଲା, ବିଗ୍ରହଙ୍କୁ ବି ସେମାନେ ନେଇଯାଇଥିଲେ। ତ ଏଇଟା କିଛି ନୂଆ ଜିନିଷ ନୁହେଁ। ଇତିହାସ ଦେଖିବେ ତ ଆମ ଜଗନ୍ନାଥ ପୁରୀ ମନ୍ଦିର ଉପରେ କେତେ ଥର ଆକ୍ରମଣ ହେଇଛି, ବଡ଼ ଦିଅଁଙ୍କ ବିଗ୍ରହ ନେଇସାରିଛନ୍ତି ମୁସଲମାନ ମାନେ ନେଇକି। ସେଇଟା କହିବାକୁ ବି ମୋତେ ଠିକ୍ ଲାଗୁନି। ତ ଇତିହାସ ବହୁତ ଏସବୁ ତା'ର ଉଦାହରଣ ଦେଇଛି। ତ ଏଇଟା ନୂଆ ଜିନିଷ ନୁହେଁ, କିନ୍ତୁ ଆମ ଜୀବନରେ ଆମେ ଗୋଟେ ଛୋଟ ଝଲକଟା ଦେଖୁଛେ ବୋଲି ଆମକୁ ଏତେ ହର୍ଟ ହେଉଛି। ଯଦି ଆପଣ ଇତିହାସ ପଢ଼ିବେ, ଆପଣ ଶୋଇପାରିବେନି, ଯେଉଁଟା ଆମ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, କ'ଣ କରିଛନ୍ତି ଏମାନେ ସବୁ। ତ ଗୋଟେ ଜିନିଷ ସେଥିଲାଗି ଆମେ ସନାତନ ଧର୍ମରେ ଯେତେ ଆମେ ହିନ୍ଦୁ ନିଜକୁ କହୁଛେ, ଆମେ ନିଜ ଭିତରେ ଭେଦଭାବ ନ କରିକି ଗୋଟେ ଏକଜୁଟ ହେଇକି ଆମେ ସନାତନ ଧର୍ମଟାକୁ ପ୍ରାକ୍ଟିସ୍ କରିବା ଉଚିତ। ଆଜିକା ତାରିଖରେ ଆମେ ଦେଖିବା ତ ଆମ ସନାତନ ଧର୍ମ ଭିତରେ ହିଁ କେତେ କେତେ ଝଗଡ଼ା ହେଉଛି ଭିତରେ।
ଯାହାଦ୍ୱାରା ଆମେ ଆମର ନିଜର ସଂସ୍କୃତିକୁ ଆମେ ଠିକ୍ରେ ପାଳନ କରିପାରୁନୁ, ଯାହାଦ୍ୱାରା ଆମର ୟୁନିଟି ନାହିଁ, ଯାହାଦ୍ୱାରା ଏପରି ପରିସ୍ଥିତି ଆସୁଛି। ସେଥିଲାଗି ମୋର ଗୋଟେ ଅପିଲ ରହିବ କି ଆମେ, କାରଣ ଯେଉଁ ଜାତି ହେଇପାରେ, ଜାତି ଜାତି ଭିତରେ ଝଗଡ଼ା ହେଉଛି। ଆରେ ବ୍ରାହ୍ମଣ କିଏ ହେଇପାରେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁଟା ବି ହେଇପାରେ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ସେବା କରିବା, ଭଗବାନଙ୍କର ଅଂଶ। ସ୍ୱଭାବ ଅଲଗା ଅଲଗା ହେଇପାରେ। ଜନ୍ମରୁ କିଏ ଜାତିରେ ନଥାଏ, କର୍ମରୁ ଜାତିରେ ସେ ପ୍ରାରମ୍ଭ ହୁଏ। ନିଜ ଗୁଣ କର୍ମ ନେଇକି ସେ ଯେଉଁ ଜାତିରେ ଯେମିତି ବି ହେଉଛି, ସେ ସେମିତି ସେବା କରିବ ଆଉ ସେଇଠି ସେ ଖୁସି ଅନୁଭବ କରିବ। କିଏ ଇଞ୍ଜିନିୟର ହେଇପାରେ, କିଏ ଡକ୍ଟର ହେଇପାରେ, କିଏ ସାଇଣ୍ଟିଷ୍ଟ ହେଇପାରେ, ଆଣ୍ଡ ସେ ଭିତରେ ସେ ହ୍ୟାପି, ଖୁସି ଅନୁଭବ କରିପାରିବ। ସେଥିଲାଗି ଆମେ ଛୋଟ ଛୋଟ ଜିନିଷକୁ ଧରିକି ଝଗଡ଼ା ନ କରିକି ଗୋଟେ ହାୟର ପ୍ରିନ୍ସିପଲ୍ ସନାତନ ଧର୍ମକୁ ଆମକୁ ବୁଝିବାକୁ ପଡ଼ିବ ଠିକ୍ ଭାବରେ। ଆଉ ଆମେ ଯେତେ ସନାତନୀ ଧର୍ମ ଅଛୁ, ଯେଉଁଟାକି ଏକତ୍ର ରହିବା, ଗୋଟେ ଆମ ୟୁନିଟି ଗୋଟେ ରହିବ, ଗୋଟେ ଆଇଡେଣ୍ଟିଫିକେସନ୍ ରହିବ। ଆଉ ଯେଉଁମାନେ ତାର ଲାଭ ଉଠାଇ ପାରିବେନି, ସେମାନେ କରୁଛନ୍ତି କାରଣ ଆମ ଭିତରେ ୟୁନିଟି ନାହିଁ, ସେଥିଲାଗି ଏମିତି ହେଉଛି ନା। ଭାରତରେ ବି ହେଲା, କେମିତି ହେଲା? ଏଥିଲାଗି ହେଲା। ଯେଉଁମାନେ ସୋ କଲ୍ଡ ହିନ୍ଦୁ, ସେମାନେ ମୁସଲମାନ ରାଜାମାନଙ୍କ ଅଣ୍ଡରରେ କାମ କରୁଥିଲେ, ସେମାନେ ହିଁ ହିନ୍ଦୁମାନଙ୍କୁ ମାରୁଥିଲେ। ଏମିତି ବି ହେଇଛି। ତ ସେଥିଲାଗି ଆମର ସନାତନ ଧର୍ମକୁ ଆମକୁ ବୁଝିବାକୁ ପଡ଼ିବ, ଆମକୁ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ପ୍ରାକ୍ଟିସ୍ କରି ଗୋଟେ ୟୁନିଟି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେତେବେଳେ ଏମିତିକା ପରିସ୍ଥିତି ଆସିବନି।
ଯେମିତି କୁହନ୍ତି କି ହିନ୍ଦୁ ଧର୍ମ ଏମିତି କିଛି ନଥାଏ, ଯେମିତି ବାକି ଧର୍ମରେ ଥାଏ କି ଏମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ହିନ୍ଦୁ ଧର୍ମରେ ଥାଏ କି the way we live is called Hindu ଧର୍ମ ବୋଲିକିରି ଆମେ ଶୁଣି ଆସିଛୁ ସେ ଜିନିଷଟା। ତ the we live ମାନେ ଯେଉଁ ତରିକାରେ ଆମେ ବଞ୍ଚୁଛୁ, ସେ ତରିକାଟା କ'ଣ?
ଦେଖନ୍ତୁ, ମୁଁ ଗୋଟେ ସ୍କୁଲରେ ଯାଇଥିଲି। ମୁଁ ଜେନେରାଲି ମୋର ଟାଇମ୍ ଫ୍ରି ଥାଏ ତ ମୁଁ ସ୍କୁଲ କଲେଜେସରେ ଯାଏ। That is my passion. କ୍ୟୁଁକି ମୋର ଇଏ ଆଜି ଯାହା ବି ଦେଖୁଛନ୍ତି, ଇଏ ଲାଇନ୍ରେ ଆସିବା ଭିତରେ ମଧ୍ୟ ଗୋଟେ ସ୍କୁଲ ଇନସିଡେଣ୍ଟ ହିଁ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଆପଣ ଏ ପ୍ରଶ୍ନ ପଚାରିଲେ ତ ମୁଁ ସେଥିଲାଗି କହିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଚାକିରି କରୁଥିଲି ଟିସିଏସ୍ରେ, ସଫ୍ଟୱେର୍ ଇଞ୍ଜିନିୟର ଥିଲି, ବିକ୍ରୋଲିରେ ଚାକିରି କରୁଥିଲି ବମ୍ବେରେ। ଆମ ସାମ୍ନାରେ ଆଇଆଇଟି ବମ୍ବେ ଥିଲା। ଦିନେ ମୁଁ ଅଫିସରୁ ଆସୁଥିଲି, ବହୁତ ସାରା ଲୋକ ସେଠାରେ ଜମା ହେଇଥିଲେ। ତ ପଚାରିଲି, କ'ଣ ହେଲା? ତ ଜଣେ କହିଲା କି ଗୋଟେ ପିଲା ସୁଇସାଇଡ଼୍ କରିଦେଇଛି କହିଲା। ମୁଁ କହିଲି, କ'ଣ ପାଇଁ କରିଛି ସୁଇସାଇଡ଼୍, କ'ଣ ହେଲା? ନାଇଁ, ପିଲାଟା ଯେ ସୁଇସାଇଡ଼୍ କରିଛି, ଇଏ ସାନ ବେଳୁ କ୍ଲାସ୍ରେ ସବୁବେଳେ ଫାଷ୍ଟ ଆସିଛି। 10th ଷ୍ଟାଣ୍ଡାର୍ଡ଼ରେ ଫାର୍ଷ୍ଟ, 12th ଷ୍ଟାଣ୍ଡାର୍ଡ଼ରେ ଫାର୍ଷ୍ଟ, ଆଇଆଇଟିରେ ଆସିଲା, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଲା, ସେକେଣ୍ଡ ଆସିଲା। ସୋ ସେକେଣ୍ଡ ଯେତେବେଳେ ଆସିଲା, ତାକୁ ସେ ହ୍ୟାଣ୍ଡେଲ୍ କରିପାରିଲାନି, କାରଣ ସିଏ ଭାବିଲା କି ମୁଁ ମାନେ ମୋ କ୍ୟାରିୟରରେ ସବୁବେଳେ ଫାଷ୍ଟ। ସୁଇସାଇଡ଼୍ କରିଦେଲା। ବୁଝିପାରିଲେ ନା? ମାନେ କେତେ ଗୋଟେ ସେଲୋ ଅଣ୍ଡରଷ୍ଟାଣ୍ଡିଂ ଦେଖନ୍ତୁ ଆଇଡେଣ୍ଟିଟିଟା। ତ ସେଥିଲାଗି ମୁଁ ସେ ସମୟରେ ଭାବିଲି କି ଆରେ, ମୋ ପାଖରେ ଯେଉଁ ଗୀତା ନଲେଜ ଅଛି, ଭଗବାନ ଗୀତାରେ କହୁଛନ୍ତି ଆମେ ସବୁ ଆତ୍ମା, ଶରୀର ନୁହେଁ। ଏତିକି ଜ୍ଞାନ ଯଦି ପିଲାଟାକୁ ଥାନ୍ତା, ସେ କେବେ ଆତ୍ମହତ୍ୟା କରିନଥାନ୍ତା। ଶରୀର ନଷ୍ଟ କରିପାରିବା, ଆତ୍ମା ଥୋଡ଼ି ନଷ୍ଟ କରିପାରିବା। ପ୍ରୋବ୍ଲେମ୍ ଆହୁରି ବଢ଼ିଗଲା, ଭଟକତି ଆତ୍ମା ହେଇଗଲା। ବର୍ତ୍ତମାନ ପ୍ରୋବ୍ଲେମ୍ ବଢ଼ିଗଲା ନା, ସଲ୍ଭ ହେଇନି। ଆମେ ଭାବୁଛେ କି ଖତମ କରିଦେଲେ ସଲ୍ଭ ହେଇଯିବ, କିଛି ସଲ୍ଭ ହେବନି, ପ୍ରୋବ୍ଲେମ୍ ଆହୁରି ବଢ଼ିବ। ଖାଇବାକୁ ଇଚ୍ଛା ହେବ, ଖାଇପାରିବାନି। କାରଣ ଭଗବାନ ତୁମକୁ ଟାଇମ୍ ଦେଇଥିଲେ 70 ବର୍ଷ ବଞ୍ଚିବା ପାଇଁ ଏ ବଡ଼ିରେ, ଆପଣ 20 ବର୍ଷରେ ତାକୁ ନଷ୍ଟ କରିଦେଲେ, ତ ବାକି ଯେଉଁ ରହିଲା 50 ବର୍ଷ ଆପଣଙ୍କୁ ସେମିତି ରହିବାକୁ ପଡ଼ିବ, ବିନା ଶରୀରରେ ରହିବାକୁ ପଡ଼ିବ।
ମାନେ ସେ ଏଇ ପୃଥିବୀ ପୃଷ୍ଠରେ ଥିବେ, ଯେମିତି କୁହନ୍ତି କି ଆତ୍ମା ଘୋଷ୍ଟ।
ହଁ, ଘୋଷ୍ଟ ଟାଇପ୍ର ବିନା ଶରୀରରେ ସେ ରହିବ, କାରଣ ତାକୁ ଶରୀର ମିଳିବନି, କାରଣ ସେ ଭଗବାନଙ୍କ ନିୟମକୁ ଭାଙ୍ଗିଲା ସେ। ବୁଝିପାରିଲେ ନା? ତ 50 ବର୍ଷ ସେଥିଲାଗି ଅନ୍ୟମାନଙ୍କୁ ପରେଶାନ କରନ୍ତି, କାରଣ ତାକୁ ଖାଇବାକୁ ଇଚ୍ଛା ହେଉଛି, ଖାଇପାରୁନି, କାରଣ ପାଟି ଦେଲେ ସିନା ଖାଇବ। ଇଚ୍ଛା ତ ଅଛି, ମନ ଅଛି, ଇଚ୍ଛା ରହିବ, କିନ୍ତୁ କରିପାରିବନି। ତ ପ୍ରୋବ୍ଲେମ୍ ଆହୁରି ବଢ଼ିଯାଏ। ତ ସେ ସମୟରେ ମୁଁ ଭାବିଥିଲି କି ଆଟଲିଷ୍ଟ, କାରଣ କଲେଜ ପିଲାମାନେ ବହୁତ ଇଣ୍ଟେଲେକ୍ଚୁଆଲ୍ ଥାଆନ୍ତି, ତାଙ୍କୁ ପ୍ରପର୍ ୱେରେ ବୁଝେଇଲେ ସେମାନେ ଜିନିଷଟାକୁ ବୁଝିପାରିବେ। ଆଉ ସେ ସମୟରେ ମୁଁ ଭାବିଲି କି ସ୍କୁଲ କଲେଜରେ ଲୋକ ପିଲାମାନଙ୍କୁ ଏଟାକୁ ବୁଝେଇବି, ପିଲାମାନଙ୍କୁ ଏଇ ନଲେଜଟା ସେୟାର କରିବି। ତ ଗୋଟେ ସ୍କୁଲ ମୁଁ ଯାଇଥିଲି, ୱେ ଅଫ୍ ଲାଇଫ୍ ଆପଣ କହନ୍ତି ନା, ସ୍କୁଲ ଯାଇଥିଲି। ସ୍କୁଲରେ ମୁଁ ପଚାରିଲି କି "Okay students, who is Krishna? Who will tell?" ତ ବହୁତ ସାରା ପିଲା ହାତ ଉଠେଇଲେ। ଗୋଟେ ପିଲା ହାତ ଉଠେଇଥିଲା। ମୁଁ କହିଲି, ଓକେ, କୃଷ୍ଣା କିଏ କହ। ସେ କହୁଛି, "Krishna is my friend sitting over there." ସେ କହୁଛି। ତାକୁ ଏତିକି ବି ଜଣା ନାହିଁ, ସୋ କଲ୍ଡ ହିନ୍ଦୁ, କି କୃଷ୍ଣା ବୋଲି ଗୋଟେ ଭଗବାନ ଅଛନ୍ତି। ସେ କହୁଛି, ମୋ ସାଙ୍ଗ, ତା ନାଁ କୃଷ୍ଣା ବୋଲି। ତ ମୁଁ ଭାବିଲି କି କ'ଣ ଚାଲିଛି ସମାଜରେ, so called Hindu way of life। ମାନେ ସେଥିଲାଗି ଆମେ ଯଦି ନିଜକୁ ହିନ୍ଦୁ ସନାତନ ଧର୍ମ ମାନୁଛେ, ଆଟଲିଷ୍ଟ ଆମକୁ ଭଗବତ ଗୀତା ପଢ଼ିବା ଦରକାର। ମୁଁ କହୁନି କି ଆପଣ ଉପନିଷଦ ପଢ଼ନ୍ତୁ କି 18ଟା ପୁରାଣ ପଢ଼ନ୍ତୁ, ବେଦ ପଢ଼ନ୍ତୁ, କିନ୍ତୁ ଭଗବତ ଗୀତା ଗୋଟେ ଦେଖିବେ, ଏତେ ସିମ୍ପ୍ଲିଫାଇଡ଼ ବୁକ୍।
ଗୀତାରେ କୃଷ୍ଣ ସ୍ୱୟଂ କହୁଛନ୍ତି କି ସବୁ ବେଦ, ସବୁ ପୁରାଣର ଏସେନ୍ସ ହେଉଛି ଭଗବତ ଗୀତା। 700 ଶ୍ଲୋକ ଅଛି। ଦିନକୁ ଗୋଟେ ଶ୍ଲୋକ ପଢ଼ିଲେ 2 ବର୍ଷ, 2 ବର୍ଷରେ ପୁରା ଗୀତା କମ୍ପ୍ଲିଟ୍ ହେଇଯିବ। ସବୁ ସନାତନୀ ଧର୍ମମାନଙ୍କୁ ଏ ଗୀତା ପଢ଼ିବା ଦରକାର। ଆଉ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ଜାଣିପାରିବା what is the way of life, because Bhagavad Gita is a life manual. କ'ଣ ଖାଇବା, କ'ଣ କରିବା, କେମିତି ରହିବା, କ'ଣ ସବୁକିଛି ଭଗବାନ ସିଷ୍ଟମାଟିକଲି ଦେଉଛନ୍ତି ବହୁତ ଇଜି ଫର୍ମାଟ୍ରେ। ଅଦରୱାଇଜ୍ କ'ଣ ହେବ? ଆମେ ଆମ ଗୋଟେ ମେଣ୍ଟାଲ ପ୍ଲାଟଫର୍ମରେ ଆମେ ଜିଉଛୁ। ଆମକୁ ଲାଗୁଛି ମୁଁ ଠିକ୍ କରୁଛି, କିନ୍ତୁ ସେଟା କ'ଣ ହେଇଛି ଆମେ ବି ଜାଣିନେ। ସେଥିଲାଗି ଭଗବତ ଗୀତା ଶାସ୍ତ୍ର ହିସାବରେ ଆମକୁ ପଢ଼ିକି ଆମ ଲାଇଫଟା ସେମିତି ଆମକୁ ଢାଞ୍ଚାରେ କରିବା କଥା। That is my suggestion.
ତ ଯେମିତିକି କୁହନ୍ତି କି ଧର୍ମରେ ଏମିତି କୁହନ୍ତି କି ଭଗବାନ ଏକ କହିକିରି, ଭଗବାନ ଏକ।
କରେକ୍ଟ, ଏକ ନା। ଭଗବାନ ଥୋଡ଼ି ଅଲଗା ଅଲଗା ରହନ୍ତି, ସେ ଗୋଟିଏ ଭଗବାନ। ଆମେ ଯାହାକୁ କୃଷ୍ଣ କହୁ, ରାମ କହୁ, ଯେଉଁମାନେ ସେମାନେ ଆଲ୍ଲାହ କହନ୍ତି, ଯେଉଁମାନେ ସେମାନେ ଗଡ଼୍ କହନ୍ତି, ସେ ଗୋଟିଏ ଭଗବାନ। ଉଦାହରଣ ଦେଖନ୍ତୁ, ସୂର୍ଯ୍ୟ ଆମେ କହୁଛେ ଓଡ଼ିଆରେ। ସେଇ ସୂର୍ଯ୍ୟଟା ଯଦି ଆଉ କିଏ ଯଦି ଆମେରିକାରେ ଯିବ, ସେ କ'ଣ କହିବ? ସନ୍, ସନ୍ କହିବ ନା? ଇଏ କହିବ, "ଆରେ, मेरा सूर्य तेरा सन से अच्छा है।" बोला, "No, no, my sun is good, better than your सूर्य। चलो दंगा चलो, मेरा धर्म बड़ा है ना तेरा धर्म।" ଏଇଟା ହିଁ ହେଉଛି ନା। ଦଙ୍ଗା ହେଲା, ଝଗଡ଼ା ହେଲା, ମାରପିଟ ହେଲା। कॉमन अगर थोड़ा इनसेंस व्यक्ति रहेगा तो बोला, "अरे, एक ही सूर्य यार, ଏ ଗୋଟିଏ ସୂର୍ଯ୍ୟ। ତୁ ଯାହାକୁ ଦେଖୁଛୁ, ସେଇ ସୂର୍ଯ୍ୟ ଆମେରିକାରେ ଗଲେ ସେମାନେ ସନ୍ କହୁଛନ୍ତି।" According to the time, place, circumstance, the name is changing. ଭଗବାନ ଗୋଟିଏ ହିଁ। ଆମେ ଯାହାକୁ କୃଷ୍ଣ କହୁଛୁ, ରାମ କହୁଛୁ, ସେମାନେ ଯେଉଁ ଆଲ୍ଲାହ କହୁଛନ୍ତି, ଆଲ୍ଲାହ ମାନେ କ'ଣ? All powerful. କ'ଣ ଭଗବାନ ପାୱାରଫୁଲ୍ ନୁହନ୍ତି? ଗଡ଼୍, ସେମାନେ ଗଡ଼୍ କହୁଛନ୍ତି, ଜିହୋବା, ଜିହୋବା ମାନେ ଅଲ୍ ମର୍ସିଫୁଲ୍। କ'ଣ ଭଗବାନ କୃପାଳୁ ନୁହନ୍ତି? ସେ ଗୋଟିଏ ଭଗବାନ, ଅଲଗା ଅଲଗା ନାଁରେ ଆମେ ଜାଣୁଛେ। ମାନେ ଭାବନ୍ତୁ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ନଥିବା ଦ୍ୱାରା ଆଜି ସମାଜରେ କେତେ ଝଗଡ଼ା, କେତେ କ'ଣ ୱାର୍ ହେଉଛି ଚାରିଆଡ଼େ। इसलिए ସ୍ପିରିଚୁଆଲିଟିକୁ ଅଗର ଠିକ୍ ରୂପରେ ଆମେ ବୁଝିବା ତ ଅଟୋମେଟିକଲି ଶାନ୍ତି ଆସିବ ସମାଜରେ, ସୋସାଇଟିରେ ଶାନ୍ତି ଆସିବ।
ଏବେ ଆମେ ଶ୍ରୀକୃଷ୍ଣଙ୍କ ଉପରକୁ ଆସିବା। କୃଷ୍ଣ, ଆପଣ ବୃନ୍ଦାବନ କେତେ ଯାଆନ୍ତି, ମାନେ କେତେ ଅଫନ୍ ଯାଆନ୍ତି?
Vrindavan is my favourite place, one of, ଯେମିତି ଜଗନ୍ନାଥ ପୁରୀ। ମୁଁ ବର୍ଷକୁ ଥରେ ଚେଷ୍ଟା କରେ କ'ଣ ବି କ'ଣ ଜଗନ୍ନାଥ ପୁରୀ ଗୋଟେ ଥର ଆସିବା ପାଇଁ, ବୃନ୍ଦାବନ ଗୋଟେ ଥର ଯିବା ପାଇଁ। ଏଇ ଦୁଇଟି ଜାଗା ମୋ ପାଇଁ ବହୁତ ଗୋଟେ ଲାଇଫ୍ରେ ମୋର ଗୋଟେ ହୃଦୟ ସହିତ ବହୁତ କନେକ୍ସନ୍ ଅଛି ଦୁଇଟା ଜାଗାଟି।
ସେ ବୃନ୍ଦାବନର ଏନର୍ଜି କେମିତି ଥାଏ?
ବୃନ୍ଦାବନର ଆପଣ ଯଦି ଯିବେ, ରହିବେ, ମାନେ ଯେମିତି ଆପଣ ସକାଳୁ ସକାଳୁ ଉଠିକି ମୋବାଇଲ ରିଚାର୍ଜ କରନ୍ତି ନା, ବୃନ୍ଦାବନରେ ଯଦି ଆପଣ ଗୋଟେ 2 ଦିନ ବି ରହିବେ, it's like you are recharging yourself for the whole year. ମୁଁ ତ ଏମିତି କନେକ୍ଟ ହୁଏ। ତାର ମାଟିରେ ଚାଲିବା, ତାର ନିଶ୍ୱାସ ପ୍ରଶ୍ୱାସ ନେବା, ସେଠାର ପାଣି ପିଇବା, ଗୋଟେ ଶରୀର ଶୁଦ୍ଧିକରଣ, ମନ ଶୁଦ୍ଧିକରଣ, ସବୁକିଛି ଗୋଟେ ଅଲଗା ସ୍ପେସ୍ରେ ଚାଲିଯାଏ 2-3 ଦିନ ବି।
ଆପଣଙ୍କୁ ଲାଗେ କି ଏବେ ବି ଭଗବାନ ସେଇଠି ବାସ କରୁଛନ୍ତି?
ଭଗବାନ ଗୀତାରେ କହୁଛି, ଭଗବାନ କହନ୍ତି କି ବୃନ୍ଦାବନ ଛାଡ଼ିକି ମୁଁ କେଉଁଠି ଯାଏନି, କାରଣ ବୃନ୍ଦାବନ ଭଗବାନଙ୍କର ଘର, ତାଙ୍କ ନିଜ ଘର। କିନ୍ତୁ ଯାହାର ଭକ୍ତି ଯେତିକି, ସେ ସେତିକି ତାକୁ ହୃଦୟଙ୍ଗମ କରିପାରିବ, ଅନୁଭବ କରିପାରିବ। ୟେ ୟଥା ମାಂ ପ୍ରପଦ୍ୟନ୍ତେ।
ତ ଭଗବାନଙ୍କର ଗୋପୀମାନେ ବି ସେଇଠି ଅଛନ୍ତି ତାଙ୍କର?
ଭଗବାନ ଯେଉଁଠି ରହିବେ, ଗୋପୀମାନେ ଯେଉଁଠି ରହିବେ, ଭଗବାନଙ୍କ ନିତ୍ୟ ସେବାରେ ଅଛନ୍ତି, ସେଠାରେ କରନ୍ତି।
ଯୋଉ କୁହନ୍ତି ଯେମିତି, ମୋ ନାଁଟା ଭୁଲି ଯାଉଛି ଏକ୍ଜାକ୍ଟଲି।
ନିଧିବନ।
ନିଧିବନ, ହଁ, ନିଧିବନରେ ଗୋପୀମାନଙ୍କର
ରାସଲୀଳା ହୁଏ ରାତିରେ।
ହଁ, ଏଇଟା ସତ୍ୟ।
ଯେମିତି ଆମର ଜଗନ୍ନାଥ ମନ୍ଦିର ବି ଦେଖିବେ, କାଲି ମୁଁ ଜଗନ୍ନାଥ ମନ୍ଦିରରେ ଥିଲି, ରାତି 2ଟାରେ ବନ୍ଦ ହେଲା ପହଡ଼। ତ ଯେତେବେଳେ ପହଡ଼ ବନ୍ଦ ହୁଏ, ସମସ୍ତଙ୍କୁ କାଢ଼ି ଦିଅନ୍ତି, ସମସ୍ତେ ବାହାର କରିଦିଅନ୍ତି, ମନ୍ଦିରରେ କାହାକୁ ବି ରଖନ୍ତିନି। କାରଣ ସେ ମୁଁ ପଣ୍ଡାକୁ ପଚାରୁଥିଲି, ଜଣେ ପଣ୍ଡାଙ୍କୁ ପଚାରୁଥିଲି, କ'ଣ ହେବ ବର୍ତ୍ତମାନ? ବୋଲେ, ଆରେ ଦେଖ, ଜଗନ୍ନାଥକୁ କେତେ ସୁନ୍ଦର ବଡ଼ ଶ୍ରୀଙ୍ଗାର ସଜେଇଲେ, ଫୁଲ ସଜେଇଲେ, କେତେ ସୁନ୍ଦର ସଜେଇଲେ, କ'ଣ ପାଇଁ? ଏବେ ପହଡ଼ ବନ୍ଦ ହେଲେ ସେ ବୃନ୍ଦାବନ ଯାଇକି ରାସଲୀଳା କରିବେ।
ଆଚ୍ଛା।
ସେଥିଲାଗି ତାଙ୍କୁ ସଜା ହେଉଛି। ଏତେ ବଡ଼ ସିଙ୍ଗାର, ଏତେ ଫୁଲ ସଜାଇବାର କାରଣ କ'ଣ? ତାଙ୍କୁ ସଜା ହେଉଛି, ତମେ ସବୁ ଗଲା ପରେ ବନ୍ଦ ହେଲେ ସେ ବୃନ୍ଦାବନ ଯିବେ। ସେଇ କୃଷ୍ଣ ନା, ଯେଇ କୃଷ୍ଣ ସେଇ ଜଗନ୍ନାଥ। ସେ ବୃନ୍ଦାବନ ଯାଇକି ସେଠି ରାସଲୀଳା କରିବେ ଗୋପୀମାନଙ୍କ ସହିତ, ଅଥରେ ସକାଳକୁ ଆସିଯିବେ। ସେ ପଣ୍ଡା ମୋତେ କହୁଥିଲେ, କେତେ ସୁନ୍ଦର ତାଙ୍କ ନିୟମ, ରୀତି ରିବାଜ ସବୁ କିଛି ଅଛି। ଆଉ ସକାଳେ ଯେତେବେଳେ ଉଠେଇବେ, ତାଙ୍କୁ ଡାକିବା ଆଉଥରେ, ପ୍ରଭୁ ଆସିଯାଆନ୍ତୁ, ଲୋକ ଆସିବେ ଦର୍ଶନ କରିବା ପାଇଁ। ତ ଏଇଠି ଦ୍ୱାରକାଧୀଶ ରୂପରେ ରହନ୍ତି, କିନ୍ତୁ ରାତି ତାଙ୍କୁ ବୃନ୍ଦାବନରେ ସଜାନ୍ତି, ଫୁଲରେ ସଜାନ୍ତି। ଦେଖନ୍ତୁ, ରାତି କିଛି ସୁନା ଇଏ ସବୁ ରଖନ୍ତିନି, ବୃନ୍ଦାବନ ଭଳିଆ ସଜାନ୍ତି। ତ ସେହିପରି ଭାବରେ ଭଗବାନ ଲୀଳା କରନ୍ତି ବୃନ୍ଦାବନରେ ଗୋପୀମାନଙ୍କ ସହିତ।
ଯେମିତି କୁହନ୍ତି କି ଭଗବାନ ଶିବ ବି ଥରେ ଗୋପୀର ରୂପ ନେଇଥିଲେ ଭଗବାନଙ୍କ ପାଇଁ, ତ ତା ପଛର କାହାଣୀ କ'ଣ?
ଦେଖନ୍ତୁ, ପ୍ରଭୁ ଶିବ ଯିଏ ହେଉଛନ୍ତି ମହାଦେବ, ଦେବତାଙ୍କର ଦେବତା ସେ ମହାଦେବ। ଭଗବତ ପୁରାଣରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ବୈଷ୍ଣବ ନାମ ୟଥା ଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ୟଥା ଶମ୍ଭୁ, ସେ ସର୍ବଶ୍ରେଷ୍ଠ ଶମ୍ଭୁ ଶିବ। ଆଉ ସେଥିଲାଗି କୃଷ୍ଣ ଯେତେବେଳେ ବୃନ୍ଦାବନ ଲୀଳା କରୁଥିଲେ, ତ ଭଗବାନ ଶିବଙ୍କୁ ବି ଇଚ୍ଛା ଲାଗିବ ନା ଲୀଳା ଦେଖିବା ପାଇଁ। ତ ସେ ବି କୈଳାସରୁ ଚାଲି ଆସିଲେ, ଖାସ କରିକି ରାସଲୀଳା ଦେଖିବା ପାଇଁ। ତ କିନ୍ତୁ ରାସଲୀଳାରେ ଗୋଟିଏ ମାତ୍ର ପୁରୁଷ ରହିବେ, ସେ ହେଉଛି କୃଷ୍ଣ, ବାକି ସବୁ ଗୋପୀ। ଶିବ ତ ଆସିଗଲେ, ଦ୍ୱାରପାଳରେ ଲଳିତା ବିଶାଖା ତାଙ୍କୁ ରୋକିଦେଲେ କି ଆପଣ ଯାଇପାରିବେନି ଭିତରକୁ। ଶିବ କହିଲେ, ଆରେ ବହୁତ ଦୂରରୁ ଆସିଛି, ମୋତେ ଖାଲି ଦେଇଦିଅ, ଲାଷ୍ଟ ସିଟ୍ରେ ମୁଁ ବସିକି ଖାଲି ଦେଖିବି, କିଛି ଡିଷ୍ଟର୍ବ କରିବିନି। ବୋଲେ ନା ନା, ତମେ ଯାଇପାରିବନି, ଗୋଟେ ହିଁ ପୁରୁଷ କୃଷ୍ଣ। ତ ଶିବ କହିଲେ କ'ଣ କରିବି? ବୋଲେ ସବୁ ଗୋପୀ ନାରୀ, ସବୁ ନାରୀ, ପୁରୁଷ ଜଣେ। ତ ଶିବ କହିଲେ ଠିକ୍ ଅଛି, ତମେ କ'ଣ କରୁଛ କରନ୍ତୁ, ମୋତେ ଭିତରକୁ ଯିବାର ଅଛି, ମୋତେ ମୋ ଇଚ୍ଛା ଅଛି ଭିତରକୁ ଯିବା। ଲଳିତା କହିଲେ ସେମିତି ତୋତେ ନାରୀ ହେବାକୁ ପଡ଼ିବ, ନାରୀ ହେବେ ଆପଣ? ବୋଲେ କି ଚଳିବ, ବୋଲେ ଭାବି ଦିଅନ୍ତୁ ଭଲ ଭାବରେ। ତ ଶିବ ହଁ କହିଲେ। ତ ଲଳିତା ସଖୀ ଶିବଙ୍କୁ ନେଇକି ଯେତେବେଳେ ଲଳିତା କୁଣ୍ଡରେ କହିଲେ କି ଏଇଠି ଗୋଟେ ଆପଣ ଡୁବକି ନେଇକି ଆସନ୍ତୁ, ଯେତେବେଳେ ଡୁବକି ନେଇକି ଆସିଲେ ପୁରା ତାଙ୍କ ଶରୀରଟା ବଦଳି ଯାଇଛି ନାରୀ ଶରୀରରେ। ତ ଶିବ କହିଲେ ଠିକ୍ ଅଛି, ନାରୀ ତ ହେଇଗଲେ। ଦୌଡ଼ୁଛନ୍ତି ରାସଲୀଳା, ଲଳିତା କହିଲେ ବୋଲେ ଆରେ ନିଜ ଚେହେରା ଟିକେ ଦେଖ ଆଇନାରେ କେମିତି ଦେଖାଯାଉଛ, ଗଳାରେ ସାପ, ଅର୍ଣ୍ଣାମେଣ୍ଟ ହେଉଛି ଖୋପଡ଼ିର ମାଳା, ଆଉ ଦେହରେ ଶ୍ମଶାନର ଟେଲକମ୍ ପାଉଡ଼ର। ତମେ ଯିବ ରାସଲୀଳାରେ ଏ ରୂପରେ, ସବୁ ଗୋପୀ ଦୌଡ଼ିକି ପଳେଇବେ ଦେଖିକି ତମକୁ। ତ ଟିକେ ଶ୍ରୀଙ୍ଗାର ଫିଙ୍ଗାର ହେଇକି ଗଲେ ସିନା ଭଲ ଲାଗିବ। ତ ଶିବ କହିଲେ ଶ୍ରୀଙ୍ଗାର ତ ମୁଁ କେବେ ହେଇନି, ସେ ତ ପାର୍ବତୀ ହୁଏ, ମୁଁ ତ କେବେ ସେସବୁ ଅଭ୍ୟାସ ନାହିଁ। ତ ଲଳିତା କହିଲେ ଚିନ୍ତା କରନି, ମୁଁ ଶ୍ରୀଙ୍ଗାର କରିଦେଉଛି। ତ ଲଳିତା ଶିବଜୀଙ୍କ ଶ୍ରୀଙ୍ଗାର କରୁଛନ୍ତି ଗୋପୀ ରୂପରେ। ଆଉ ବହୁତ ସୁନ୍ଦର ଶ୍ରୀଙ୍ଗାର କଲା ପରେ ଶିବ ଯାଉଛନ୍ତି ରାସଲୀଳାରେ। ଆଉ ଶିବକୁ ପ୍ରବେଶ ଦେଲେ, ଶିବ ଯାଉଛନ୍ତି ରାସଲୀଳାରେ, ସେ ନାଚିବାକୁ ଲାଗିଲେ। ଗୋପୀମାନେ ସବୁ ନାଚୁଛନ୍ତି, କୃଷ୍ଣ କେନ୍ଦ୍ରବିନ୍ଦୁରେ ଅଛନ୍ତି, ସବୁ ଗୋପୀମାନେ ଗୋଲ ଗୋଲ ଚାରିଆଡ଼େ ନାଚୁଛନ୍ତି। ଶିବ ମଧ୍ୟ ଭିତରେ ପଶିଗଲେ, ସେ ବି ନାଚିବାକୁ ନାଚୁଛନ୍ତି। ଆଉ ଗୋପୀମାନଙ୍କ ଯେଉଁ ନାଚ ପୁରା ସିଷ୍ଟମେଟିକ୍ ରିଦମ୍ ହିସାବରେ ଗୋଟେ ଥାଏ ତାଙ୍କ ନାଚ ରାସଲୀଳାରେ, କେଉଁ ରିଦମ୍ କେଉଁ ଟ୍ୟୁନ୍ରେ କେମିତି କେଉଁ ସମୟରେ ନାଚିବେ। ଆଙ୍କର ତ କିଛି ଟ୍ରେନିଂ ହେଇନି, ଇଏ ତ ସିଧା ଭିତରେ ପଶିଛନ୍ତି। ଆମକୁ ତ ଗୋଟିଏ ଡ୍ୟାନ୍ସ ଜଣା, କେଉଁ ଡ୍ୟାନ୍ସ? ତାଣ୍ଡବ।
ତାଣ୍ଡବ।
ଇଏ ନାଚିଲେ ନାଚିଲେ ନାଚିଲେ, ତାଙ୍କ ଯେମିତି ଆପଣ ନାଚିବେ ଆପଣଙ୍କ ଷ୍ଟାଇଲରେ ଆପଣ ନାଚିବେ ନା, ଇଏ ନାଚିବାକୁ ଲାଗିଲେ ତାଙ୍କ ଷ୍ଟାଇଲରେ। ଆଉ ଇଏ ଯେତେବେଳେ ତାଙ୍କ ଷ୍ଟାଇଲରେ ନାଚିବାକୁ ଲାଗିଲେ ଗୋଲ ଗୋଲ ତାଣ୍ଡବ ଷ୍ଟାଇଲ, ସବୁ ଗୋପୀ ଗଲେ ଇଏ କେଉଁ ଗୋପୀରେ ବାପ, ସବୁ ସାଇଡ୍ ସାଇଡ୍ ହେଇଗଲେ ସବୁ ଗୋପୀ। କୃଷ୍ଣ ବି ଆଶ୍ଚର୍ଯ୍ୟ, ଆରେ ଇଏ କେଉଁ ଗୋପୀ ଆସିକି ନାଚୁଛି ସେ ଷ୍ଟାଇଲରେ? ଏମିତି କହୁଛନ୍ତି ଶିବ ଏମିତି ନାଚିଲେ, ଏମିତି ନାଚିଲେ, ତାଙ୍କର କପଡ଼ା ସବୁ ଚାରିଆଡ଼େ ଦିଗମ୍ବର ହେଇଗଲେ। କୃଷ୍ଣ କହିଲେ ପ୍ରଭୁ ବସ୍ ରହିଯାଅ, I am very happy, ମୁଁ ବହୁତ ଖୁସି ଆପଣଙ୍କ ନୃତ୍ୟରୁ, ଆଉ ମୋତେ ବହୁତ ଭଲ ଲାଗିଲା ଆପଣ ଆସିକି ନାଚିଲେ, ଆଉ ମୋ ପାଇଁ ଗୋଟେ ସେବା କରିବେ? ଶିବ କହିଲେ କୁହନ୍ତୁ ପ୍ରଭୁ, ସେବା କରିବା ପାଇଁ ତ ଆସିଛି, ଆପଣଙ୍କୁ ଆନନ୍ଦ ଦେବା ପାଇଁ। ନା ଆପଣ କ'ଣ କରନ୍ତୁ, ଆପଣ ରାସଲୀଳାରେ ନାଚନ୍ତୁନି, ଆପଣ ନାଚିବେ ସବୁ ଗୋପୀ ଚାଲିଯିବେ ଡରିକି, ଆପଣ ସିକ୍ୟୁରିଟି ଗାର୍ଡ଼ ସେବା କରନ୍ତୁ। ତ ଆପଣ ସେଠାରେ ଦେଖନ୍ତୁ, ସବୁ ଗୋପୀମାନଙ୍କୁ ପ୍ରବେଶ କରନ୍ତୁ ଆଉ ସେଠାରେ ଛିଡ଼ା ହେଇ ଆପଣ ରାସଲୀଳା ଆନନ୍ଦ ନିଅନ୍ତୁ। ସେଇଦିନଠାରୁ ଶିବ ଗୋପେଶ୍ୱର ମହାଦେବ ରୂପରେ ବୃନ୍ଦାବନରେ ଏ ସେବା କରନ୍ତି। ତ ଏଇଟା ବିଶ୍ୱର ଗୋଟିଏ ମାତ୍ର ଶିବଲିଙ୍ଗ। ଆପଣ ସକାଳେ ଯିବେ, ଶିବଲିଙ୍ଗ ଥିବ, ଅଭିଷେକ ହେଉଥିବ, ସବୁକିଛି ହେଉଥିବ। ଯେମିତି ସନ୍ଧ୍ୟା ହେଇଯିବ, ଚନ୍ଦ୍ରମା ଆସିଯିବେ, ରାସଲୀଳା ସମୟ ହେଇଯାଏ, ତାଙ୍କୁ ଗୋଟେ ଗୋପୀ ରୂପରେ ଶ୍ରୀଙ୍ଗାର କରାଯାଏ, ତାଙ୍କୁ ଶାଢ଼ୀ ପିନ୍ଧାଯାଏ, ଗଜରା ଲଗାଯାଏ, ବହୁତ ସୁନ୍ଦର ଶ୍ରୀଙ୍ଗାର ହୁଏ ଗୋପେଶ୍ୱର ମହାଦେବ।
କୁହନ୍ତି କି ନିଧିବନରେ ଆପଣଙ୍କ କେହି ଯାଇପାରିବେନି, ରାତି ହେଲେ ଏଣ୍ଟ୍ରି ମିଳେନି। ତ ଆପଣ ଆଜି କୃଷ୍ଣ ଭକ୍ତ ହେଲା ପରେ ଆପଣଙ୍କୁ କେବେ ଏମିତି ଇଚ୍ଛା ହେଇଛି କି ମାନେ ନିଧିବନ ଯାଇକିରି ରାତିରେ କି?
ମୁଁ ସକାଳେ ଯାଇଛି।
କ୍ୟୁରିଓସିଟି ଆସିଛି କେବେ?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଅଧିକାର ଥାଏ। ଆପଣ କେତେ ବଡ଼ ଭକ୍ତ ଥାଆନ୍ତୁ, ଜଗନ୍ନାଥ ମନ୍ଦିରରେ ବି ବଡ଼ ବଡ଼ ପଣ୍ଡା ଅଛନ୍ତି, ଦଇତାପତି ଅଛନ୍ତି, କିନ୍ତୁ ରାତି ତ କିଏ ରୁହନ୍ତିନି, ଯାଆନ୍ତିନି, କାରଣ ସେଇଟା ଭଗବାନଙ୍କ ସ୍ପେସ୍ ସେଇଟା, ବୁଝିପାରିଲେ ନା? ତ ସେହିପରି ଭାବରେ ଆମକୁ ଭଗବାନଙ୍କର ଯାହା ନିୟମ ରୀତି ରିବାଜ ଅଛି ତାକୁ ଆମକୁ ଫଲୋ କରିବା ଉଚିତ, କାରଣ ସବୁ ଜିନିଷର ଗୋଟେ ଅଧିକାର ଅଛି, ସମୟ ଅଛି। ତା ପୂର୍ବରୁ ଯଦି ଆମେ ଚେଷ୍ଟା କରିବା ସେଇଟା ଠିକ୍ ନୁହେଁ।
ଯେମିତି ସାନ ପିଲାଟା କହିବ, ମୁଁ ବି କରିବି, ଗାଡ଼ି ଚଲେଇବି, ବାଇକ୍ ଚଲେଇବି, ବାପା ମନା କରିବେ, କିନ୍ତୁ ବଡ଼ ହେଲା ପରେ ତାକୁ ଶିଖେଇବେ, କାରଣ ବଡ଼ ହେଇଗଲା, ସେ ହ୍ୟାଣ୍ଡେଲ୍ କରିପାରିବ। ସେହିପରି ଭାବରେ ଆମର ବର୍ତ୍ତମାନ ଏ ଭୌତିକ ଶରୀରରେ ମନ, ବୁଦ୍ଧି, ଅହଙ୍କାର ସହିତ ଆମେ ସବୁ ଜିନିଷକୁ ଡାଇଜେଷ୍ଟ କରିପାରିବାନି, ତାର ରିଏକ୍ସନ୍ ହେଇଯିବ। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ହୃଦୟଟା ଶୁଦ୍ଧିକରଣ ହେଇଯିବ, ସେ ସମୟରେ ଭଗବାନ ଆପଣଙ୍କୁ ନେଇକି ଯିବେ ସେସବୁରେ ଦେଖିବା ପାଇଁ। ତ ସବୁ ଜିନିଷର ଗୋଟେ ସମୟ ଅଛି, ସେ ସମୟକୁ ଆମକୁ ସମ୍ମାନ କରିକି ପ୍ରତୀକ୍ଷା କରିବାକୁ ପଡ଼ିବ।
ଯେମିତି ଆପଣ କହିଲେ କି ଗୋଟେ ସମୟ ଅଛି ସବୁ ଜିନିଷର, ଆମକୁ ଅପେକ୍ଷା କରିବା କଥା। ତ ଆପଣ ଏଇ ଭାବୁଛନ୍ତି କି ଆପଣ ହିଁ କ'ଣ ପାଇଁ ଏଇ ଜନ୍ମରେ ଚୁଜ୍ ହେଲେ, କି ଆପଣ କ'ଣ ପାଇଁ ସନ୍ନ୍ୟାସୀ ନେବା ପାଇଁ ଇଚ୍ଛା କରିଛନ୍ତି, କି ହେଲେ ସେ ସମୟଟା କ'ଣ ଥିଲା ଯେ ଆପଣଙ୍କୁ ଏଇ ଚେଞ୍ଜ ଦେଲା? କି ଯେଉଁ ସାଧୁମାନେ, ସନ୍ଥମାନେ ଇଏ ହେଉଛନ୍ତି, ସେମାନଙ୍କର କିଛି ପାଷ୍ଟ ଲାଇଫ୍ର କନେକ୍ସନ୍ ଅଛି କି କୃଷ୍ଣଙ୍କର ଏ ଲାଇଫ୍ର କିଛି ଅଛି କି ସୋଲ୍?
ଥାଇପାରେ, ଥାଇପାରେ। ଦେଖନ୍ତୁ, ବିନା ସାଧୁ କୃପାରେ କିଏ ଭକ୍ତିରେ ଆଗକୁ ବଢ଼ିପାରେନି। ଆଉ ଏଇଟା ଗୋଟେ ଜୀବନର ଜିନିଷ ନୁହେଁ। କୁହାଯାଉଛି କି ମନୁଷ୍ୟାନାମ ସହସ୍ରେଷୁ, ଗୀତାରେ ଭଗବାନ କହୁଛନ୍ତି, ସହସ୍ର ମାନେ ହଜାର ହଜାର ମନୁଷ୍ୟ ଭିତରୁ କଶ୍ଚିତ ୟତତେ, ଗୋଟିଏ ବ୍ୟକ୍ତି ଆସିବ, ମୋତେ ବୁଝିବା ପାଇଁ ଚେଷ୍ଟା କରିବ। ତ କିଏ ଆସିବ? ଯାହାକୁ ସାଧୁଙ୍କ କୃପା ମିଳିଛି, ଯିଏ କିଛି କରିଛି ପୂର୍ବ ଜନ୍ମରେ, ତା କଳସରେ କିଛି ପାଣି ଭରି ସାରିଛି, ତ ଏଇ ଜନ୍ମରେ ଆଉ କିଛି ପାଣି ଭରିଲା, ପୂର୍ଣ୍ଣ ହେଇଗଲା। ସେ ସମୟରେ ସେ ଲିଙ୍କଟା କନେକ୍ସନ୍ ହୁଏ। ତ ସେଇଟା ମୁଁ ବି କେବେ ଭାବିନଥିଲି ସ୍ପିରିଚୁଆଲିଟିରେ ମୋର ଇଣ୍ଟରେଷ୍ଟ ଆସିବ। କିନ୍ତୁ ଗୋଟେ ଜିନିଷ ମୁଁ ଅନୁଭବ କରିଛି, ମୁଁ ଯେତେବେଳେ ଇସ୍କନରେ ରହୁଥିଲି, ଗୋଟେ ବର୍ଷ ରେଗୁଲାରଲି ମୁଁ ଯାଇଛି। ମୁଁ ଖାଲି ଡିନର୍ ଖାଏ ଇସ୍କନ ଗୋବିନ୍ଦା ରେଷ୍ଟୁରାଣ୍ଟରେ ଖାଇଛି ଗୋଟେ ବର୍ଷ, ଆଉ କେଉଁଠି ଖାଇନି। ସମହାଉ ମୋର ଟେଷ୍ଟ ସେଇଠି ହୁକ୍ ହେଇଗଲା। ମୁଁ ମନ୍ଦିର ବି ଯାଉନଥିଲି। ସେକେଣ୍ଡ ଇୟର୍ ପୁରା ମୁଁ ଯାଏ ଏଜ୍ ଏ ରିଚୁଆଲ୍, 8ଟାକୁ ପହଞ୍ଚିଯିବି, ଡିନର୍ ଖାଇବି, 9ଟାକୁ ପଳେଇ ଆସିବି। ଗୋଟେ ଘଣ୍ଟା ଟାଇମ୍ ସ୍ପେଣ୍ଡ କରେ ଇସ୍କନରେ, ମନ୍ଦିରକୁ ଯାଉନଥିଲି, ତଳେ ଏକା ରହେ, କିନ୍ତୁ କୀର୍ତ୍ତନ ସବୁବେଳେ ଶୁଣୁଥିଲି। ସମହାଉ ମୋର ଗୋଟେ ବହୁତ ଏପ୍ରିସିଏସନ୍ ଥିଲା ତାଙ୍କ ପ୍ରତି କି ଏମାନେ ବହୁତ ଭଲ ଲୋକମାନେ, ଭଲ ଜିନିଷ କରୁଛନ୍ତି, ସମାଜକୁ, ୟୁଥକୁ ମାର୍ଗଦର୍ଶନ କରୁଛନ୍ତି, ଖିଚଡ଼ି ବାଣ୍ଟୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ତ ଗୋଟେ ଭଲ ଗୋଟେ ତାଙ୍କୁ ଏପ୍ରିସିଏସନ୍ କରିକି ମୁଁ ପ୍ରସାଦ ଖାଇକି ଆସୁଥାଏ। ତ ମୁଁ ଦେଖିଲି ଗୋଟେ ଜିନିଷ, ଆପଣ ଯଦି ଏପ୍ରିସିଏଟ୍ କରିବେ ଡିଭୋସନ୍କୁ, ଭକ୍ତଙ୍କୁ, ଧୀରେ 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 ଆପଣଙ୍କୁ ସେଇଟା ବେନିଫିଟ୍ କରିବ। ଆଉ ସେଇଟା ଏ କ'ଣ କରୁଛି, ଏମିତି କରୁଛି, ଆପଣ ଭଲ କରିପାରିବେ। ଯଦି ତାର ଖରାପ ଦେଖିବେ ନା, ସେଇଟା ଆପଣଙ୍କୁ ନେଗେଟିଭ୍ ଇମ୍ପାକ୍ଟ ବି କରିବ। ତ ସେଥିଲାଗି କହନ୍ତି, try to see the positive side, positive ଦେଖିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କୁ ଭକ୍ତିରେ ଆଗକୁ ଦେବା ପାଇଁ ସାହାଯ୍ୟ କରିବ। ତ ମୁଁ ଭାବୁଛି ଗୋଟେ ବର୍ଷର ମୁଁ ଯେଉଁ ଇସ୍କନକୁ ଭିଜିଟ୍ କରିଛି, ଆଉ ସବୁବେଳେ ଗୋଟେ ମୋର impression positive, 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 positive ଆସି ଆସି ଗୋଟେ ବର୍ଷ ଲାଗିଲା ମୋତେ ଓପନ୍ ହେବା ପାଇଁ। ଥର୍ଡ଼ ଇୟର୍ରେ ଯାଇକି ମୁଁ ଓପନ୍ ହେଲି। It took me one year. Third ଇୟର୍ରେ ମୁଁ ଯେତେବେଳେ ଦର୍ଶନ କଲି, ଗୋଟେ ଆଉଟବର୍ଷ୍ଟ ଭଳିଆ ଇମୋସନ୍ ଆସିଲା। ଥାନ୍ତି ନା ପ୍ରେସର କୁକର୍ ଯେମିତି ଆପଣ ପ୍ରେସର କରିକି ରଖି। ମୁଁ ଯେତେବେଳେ ମନ୍ଦିର ଉପରକୁ ଗଲି, କୀର୍ତ୍ତନ ଚାଲିଥିଲା, ଯେତେବେଳେ ପ୍ରଥମ ଥର ପାଇଁ ଜଗନ୍ନାଥକୁ ଦର୍ଶନ କଲି, ଆପଣ ଦେଖିବେ ତ ଜଗନ୍ନାଥ, ବଳଦେବ, ସୁଭଦ୍ରା ପ୍ରଥମ ବିଗ୍ରହ ଅଛି ଇସ୍କନ ମନ୍ଦିରରେ। ମୁଁ ଯେତେବେଳେ ଦର୍ଶନ କଲି, ଜଣା ନାହିଁ କ'ଣ ହେଲା, ଗୋଟେ ଇମୋସନ୍, ଗୋଟେ ସରଚାର୍ଜ ହେଲା ଗୋଟେ ଭିତରୁ। ମୁଁ ବି ଭାବି ପାରୁନଥିଲି କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, ହଠାତ୍ କ'ଣ ହେଲା। ଆଉ ସେ ସମୟରୁ ଗୋଟେ ହଠାତ୍ ଗୋଟେ ହୃଦୟରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଲା।
ହଁ ହଁ
ସମାଉଦର କହନ୍ତି ନା, "I lost my heart in Vrindavan." ସମାଉଦର connection ଗୋଟେ ହେଇଗଲା ସେଇଠୁ। ସେଇଠୁ ମୁଁ ଦେଖିଲି ଧୀରେ ଧୀରେ ଗୀତା ଚାଣ୍ଟିଂ, ପଢ଼ିବା, ପ୍ରାକ୍ଟିସ୍ କରିବା, ଆଉ ଫ୍ରି ଟାଇମ୍ ମାନେ ଯାଇକି ଡିଭୋଟିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ସଟରଡେ ସଣ୍ଡେ ଆମ ପିଲାମାନେ ଇଏ ମଲ୍କୁ ଯିବା, ଇଏ ମୁଭି ଥିଏଟର୍ ଯିବା, ଇଏ ଟୁର୍ ଯିବା। ମୋ ସଟରଡେ ସଣ୍ଡେ ମାନେ ମୋ ପ୍ଲାନିଂ ହେବ ଇସ୍କନରେ ଯାଇକି 2 ଦିନ ରହିବି, ସେ ତାଙ୍କ ସହିତ ରହିବି, ସେ କ'ଣ କରୁଛନ୍ତି, ଗୀତା କ'ଣ ପଢ଼ୁଛନ୍ତି, କେମିତି ବୁଝୁଛନ୍ତି, କ'ଣ ପ୍ରାକ୍ଟିସ୍, ବହୁତ କିଛି ଶିଖିଲି। ତାପରେ ଥାର୍ଡ଼ ଇୟର୍ରୁ ସେ ଟାଇପ୍ର ଧୀରେ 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 ବଢ଼ି ବଢ଼ି ଆସିଗଲା।
ସେ ଯେମିତି କହିଲି, ଇମୋସନାଲ୍ ଆଉଟବର୍ଷ୍ଟ ହୁଏ, ଯେମିତିକି ମାନେ ମୁଁ ଯଦି ପର୍ସନାଲି କହିବି, ଯେବେ ଜଗନ୍ନାଥ ମନ୍ଦିରକୁ ପୁରୀକୁ ଯାଇଛୁ, ତ ଜଷ୍ଟ ଯେତେବେଳେ ଠାକୁରଙ୍କର ବହୁତ କମ୍ ମିନିଟ୍ରେ ହିଁ ଆସିବାକୁ ପଡ଼େ ନା, ସେ ଯେଉଁ କିଛି ଫ୍ୟୁ ସେକେଣ୍ଡସର I contact ହୁଏ, ତ ଅଟୋମେଟିକ୍ ଭିତରେ ଗୋଟେ ଅଟୋମେଟିକ୍ ଗୋଟେ ମାନେ ଆମେ କାନ୍ଦିବା ଷ୍ଟାର୍ଟ କରିଦେଉ, ମାନେ ଲୁହ ଆସିଯାଏ ଆଖିରେ। ସେଇଟା ବହୁତ ଥର ବି, ଇଭେନ୍ if କି ମୁଁ ଯେତେବେଳେ କିଛି ଏମିତି ସ୍ପିରିଚୁଆଲ୍ ଟକ୍ରେ ବି ଥାଏ, ଲାଇକ୍ I ମୋର ଏବେ ତକ ଏତିକି ପର୍ଯ୍ୟନ୍ତ ଭରିକି ଅଛି ଲାଇକ୍ ଇମୋସନ୍ସକୁ ସବୁ। ତ ସେଇଟା ଏକ୍ଜାକ୍ଟଲି କ'ଣ ପାଇଁ ହୁଏ?
ଦେଖନ୍ତୁ, ଯେଉଁ ଇମୋସନଟା, ଗୋଟେ ଇମୋସନ୍ ଭାବଟା ଯେଉଁ ଆସେ, ଭାବ, ଭଗବାନ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ଆଉ ତାଙ୍କ କୃପାରୁ ହିଁ ଆମ ହୃଦୟରେ ସେ ଭାବଟା ଆସିବ। ଆମେ ନିଜେ ଆଣିପାରିବାନି, ସେଇଟା ଗୋଟେ ଆକ୍ଟିଂ କରିକି ଆସିବନି ସେଇଟା। ଯେତେବେଳେ ଆମେ ଆମ ହୃଦୟରେ ଯଦି କିଛି କଳଙ୍କ ନାହିଁ, ସଫା ଅଛି, ଆଉ ଭଗବାନଙ୍କୁ ଗୋଟେ ସିନସିୟରଲି ପ୍ରାର୍ଥନା କରୁଛୁ ଆମେ ଯେତେବେଳେ, ତ ଭଗବାନ କୃପା ଦିଅନ୍ତି ସେ ସମୟରେ। ଆଉ ସେ କୃପାଟା ଯେତେବେଳେ ମିଳେ, ସେ ଇମୋସନଟା ଆସେ, ଭାବଟା ଆସେ। ଆଉ ଏ ଭାବଟା ହିଁ ଆପଣଙ୍କୁ ସଷ୍ଟେନ୍ କରେ ଲଙ୍ଗ ରନ୍ରେ। ଜୀବନରେ କେତେବେଳେ ଅପ୍ସ ଆସିବ, କେତେବେଳେ ଡାଉନ୍ ଆସିବ। ଆଉ ଯେତେବେଳେ ଆପଣ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ଡିପ୍ରେସ୍ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି, ଏଇ ଇମୋସନାଲ୍ ଯେଉଁ ଏକ୍ସପିରିଏନ୍ସ ଅନୁଭବ କରିଛନ୍ତି, ଇଏ ଆପଣଙ୍କୁ ସପୋର୍ଟ କରେ, ବୁଷ୍ଟ କରେ କଣ୍ଟିନ୍ୟୁ କରିବା ପାଇଁ। ତ ଆମେ ବି ଯେଉଁ ପ୍ରାକ୍ଟିସ୍ କରୁଛୁ, ଆମର ବି ବହୁତ ସାରା ଷ୍ଟ୍ରଗଲ୍ ଥାଏ, କିନ୍ତୁ ଏଇ ଗୋଟିଏ ଗୋଟିଏ ଯେଉଁ ଆମର ଇମୋସନାଲ୍ ଯେଉଁ ଭଗବାନଙ୍କର ଗୋଟେ ଅନୁଭୂତି ଥାଏ, ସେଇଟା ଆମକୁ ହେଲ୍ପ କରେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ହଁ, God is there, He is there, ସାହାଯ୍ୟ କରୁଛନ୍ତି। ତ ସେଇ ଟାଇପ୍ର ଏଇଟା ଗୋଟେ ଭଗବାନଙ୍କର ଗୋଟେ, ଭାବନ୍ତୁ, ଗୋଟେ ବହୁତ ଅଶେଷ କୃପା ଆମକୁ ମିଳିଛି। ତାକୁ ସାଇତି ରଖିବା କଥା ସେ ଅନୁଭବକୁ ସବୁବେଳେ ହୃଦୟରେ।
ସାର୍, ଯେମିତିକି ଗୋଟେ ଲୋକ କିଛିଟା ଆମେ ଯେମିତି କିଛି ମନ୍ଦିରକୁ ଗଲେ ବି ଲାଇକ୍ ସେଇ ଫିଲିଙ୍ଗସ୍ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖିକି ଆସେନି, କ'ଣ ପାଇଁ?
ଦେଖନ୍ତୁ, ବିଗ୍ରହ ଯେଉଁ ଅଛି, ଯେତେବେଳେ ବିଗ୍ରହ ବନାଯାଏ, ସେଠାରେ ପ୍ରାଣ ପ୍ରତିଷ୍ଠା କରାଯାଏ, ତ ଭଗବାନ ସେଠାରେ ଆସିକି ବାସ କରନ୍ତି। ମାନେ ଆପଣ ଭଗବାନଙ୍କୁ ଆହ୍ୱାନ, ଭଗବାନ ସାରା ସଂସାରରେ ବ୍ୟାପ୍ତ, ଚାରିଆଡ଼େ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ଗୋଟେ ବିଗ୍ରହ ବନେଇକି ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, ତ ଭଗବାନ ସେ ବିଗ୍ରହରେ ଆସିକି ରହନ୍ତି। ଆଉ ଭଗବାନ ଯେତେବେଳେ ରହନ୍ତି, ଆପଣଙ୍କୁ ସେବା କରିବାକୁ ପଡ଼ିବ। ଯେମିତି ଜଗନ୍ନାଥ ପୁରୀରେ ଦେଖିବେ, 6 ଥର ଭୋଗ ଲାଗୁଛି, ହାତ ଧୋଉଛନ୍ତି, ଭୋଗ ଲାଗୁଛି, କେତେ ସେବା କରୁଛନ୍ତି ପଣ୍ଡା। କାଲି ମୁଁ ଦିନ 2 ଘଣ୍ଟା ଥିଲି, ଦେଖୁଥିଲି। ମୁଁ କହିଲି, ୟାଙ୍କ ସେବା ଭାବ ମାନିବାକୁ ପଡ଼ିବ। ଜଣେ ଧୋଉଛି, ସେ ପାଣି ପକାଉଛି, ଝାଡ଼ୁ କରୁଛି, ପୁରା ସେ ଝାଳରେ ପୁରା ଝାଳ ନାଳ ହେଇସାରିଲାଣି। ଦିନ ସାରା ସେବା ଲାଗିଛି। ଜଣେ ହଣ୍ଡା ଆଣୁଛି, ରଖୁଛି, ଜଣେ ଇଏ କରୁଛି, ଯିଏ ଯେଉଁ ସେବା କରୁଛନ୍ତି, ପୁରା ଚୁପଚାପ ୱାନ୍ ପଏଣ୍ଟେଡ଼ ଫୋକସ୍ ତାଙ୍କର ଚାଲିଛି, ଚାଲିଛି, ଚାଲିଛି। ତ ବିଗ୍ରହ ଯେତେବେଳେ ଆପଣ ରଖୁଛନ୍ତି, ବିଗ୍ରହଙ୍କ ସେବା କରିବାକୁ ପଡ଼େ। ଆଉ ସେ ସେବା ଭାବରେ ହିଁ ବିଗ୍ରହଙ୍କ ସହିତ ଆଦାନ ପ୍ରଦାନ ହୁଏ। ଥରେ ଥରେ ବିଗ୍ରହ ସ୍ଥାପନା କରନ୍ତି, କିନ୍ତୁ ତାପରେ ତାଙ୍କ ସେବା ଠିକ୍ରେ ହୁଏନି। ତ ଯେତେବେଳେ ଆପଣ ବିଗ୍ରହ କରିବେ, ରଖିବେ, ସେବା କରିବେନି, ତାଙ୍କର ଠିକ୍ଠାକ୍ ରହିବେନି, ତ ଭଗବାନ ସେଠି ଅସନ୍ତୁଷ୍ଟ ହୁଅନ୍ତି। ଆଉ ସେ ସମୟରେ ଯେଉଁଟା ଆପଣ ସବୁ କହୁଛନ୍ତି, ଏସବୁ ଦେଖିବାକୁ ମିଳେ। ସେଥିଲାଗି ବିଗ୍ରହ ଯଦି ଆଣୁଛନ୍ତି, ଆମକୁ ହଜାର ଥର ଭାବିବା ଦରକାର। ମାନେ ଭଗବାନ ତ କହୁନାହାନ୍ତି ମୋତେ ଆଣେ, ଆମେ ଆଣୁଛେ ନା, ଆମ ଇଚ୍ଛା ହେଉଛି ନା। ତ that is our responsibility. ଆମେ ଯେତେବେଳେ ବିଗ୍ରହ ଆଣିକି ସ୍ଥାପନା କରୁଛେ, ତାଙ୍କର ଖାଇବା, ତାଙ୍କର ଶୋଇବା, ତାଙ୍କର ଆରାମ, ସେବା ସବୁ କିଛି କେବେ ବି ବନ୍ଦ ନ ହେବା ଉଚିତ, ସିଷ୍ଟମେଟିକ୍ ଚାଲିବା ଉଚିତ ବୋଲେ ଭଗବାନ ଖୁସିରେ ରହିବେ। ଆଉ ତାଙ୍କ କୃପାରେ ତୁମେ ସେ ଇମୋସନାଲ୍ ଯେଉଁ କନେକ୍ଟିଭିଟି ଆହୁରି ଅନୁଭବ କରିପାରିବ।
ଏମିତି କିଛି ଆପଣ ମାନେ କୃଷ୍ଣଙ୍କର ବିଷୟରେ ଷ୍ଟୋରି ଶୁଣିଛନ୍ତି କି, ଯେଉଁଟାକି ଆପଣଙ୍କର ସେଇଟା ମାଇଣ୍ଡ ବ୍ଲାଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ଲାଗିଛି, ୱାଓ, ଏଇ କଥା ଏମିତି ଜାଣିନଥିଲି କି ଏମିତି ବୋଲି, ଏମିତି କିଛି ଷ୍ଟୋରି ଅଛି?
ଦେଖନ୍ତୁ, କୃଷ୍ଣ ଗୀତାରେ ଗୋଟେ କହୁଛନ୍ତି, ଅପି ଚ ସୁଦୁରାଚାର। ମୋତେ ଏଇଟା ବହୁତ ଗୋଟେ ହାର୍ଟରେ ଟଚ୍ କରେ ସବୁବେଳେ। ଭଗବାନ କହୁଛନ୍ତି କି ଯିଏ ବି ମୋର ଭକ୍ତି କରୁଛି, ଆଉ ଭକ୍ତି କଲାବେଳେ ଯଦି ତାର କିଛି ଅସୁବିଧା ହେଇଯାଏ, ପ୍ରାକ୍ଟିକାଲ ଲାଇଫରେ କିଛି ବି ହେଇପାରେ ନା, ତ ସାଧୁରେବ ସ ମନ୍ତବ୍ୟ। ଭଗବାନ କହୁଛନ୍ତି ସେ ସାଧୁ, ତାକୁ ଭୁଲ ଧାରଣାରେ ଦେଖନି, କାରଣ ସେ ସବୁକିଛି ଛାଡ଼ିକି ମୋ ଶରଣରେ ଆସିଛି। କିନ୍ତୁ ତାର ପାଷ୍ଟ ମାଇଣ୍ଡ, ତାର ଖରାପ ବାସନା ତ ଅଛି, କିଛି ନା କିଛି ଅଛି ଏବେ ବି। ତା ଦ୍ୱାରା ସେ କେତେବେଳେ ଖସି ପଡ଼ିପାରେ, ଭୁଲ କରିଦେଇପାରେ, ଆକ୍ସିଡେଣ୍ଟାଲ ମିଷ୍ଟେକ୍ କରିଦେଇପାରେ। ସେ ତାକୁ ଭୁଲ ବୁଝନି। ସେ ନିଜକୁ ସୁଧାରିବା ପାଇଁ ଚାହୁଁଛି ଆଉ ସେ ରାସ୍ତାରେ ଅଛି। ସେଥିଲାଗି ମୁଁ ତାକୁ ସାଧୁ ରୂପରେ ଦେଖୁଛି। ତ ଇଏ ଶ୍ଲୋକଟା ଯେଉଁ ଗୀତାରେ କୃଷ୍ଣ କହୁଛନ୍ତି, that is very very touching, heart touching to me. କାରଣ ଦେଖନ୍ତୁ, ଭଗବାନ କେତେ ଭଲ ପାଉଛନ୍ତି ଆମକୁ କି ଆମ ଦ୍ୱାରା କିଛି ଭୁଲ ବି ହେଲେ ସେ ଆମକୁ ସାଧୁ ରୂପରେ ଦେଖୁଛନ୍ତି କି ଆଜି ଭୁଲ ହେଲା, କାଲି ସୁଧାରିକି ସେ ଭକ୍ତ ହେଇଯିବ। ଯେମିତିକି ଉଦାହରଣ ଦେଖନ୍ତୁ, ଯଦି କିଏ ତା ଦେହରେ କାଦ ଫାଦ ଲାଗିଛି, ମଇଳା ଅଛି, ସାୱାର ତଳେ ଯଦି ସ୍ନାନ କରୁଛି, ଆପଣ ଯଦି ତାକୁ କହିବେ, ଛି ଛି, କେତେ ଗନ୍ଧିଆ ଦେଖାଯାଉଛି, କିଛି ପଏଣ୍ଟ ଅଛି କି ଏଠାରେ? 5 ମିନିଟ୍ ତାକୁ ଟାଇମ୍ ଦିଅ, ସେ କ୍ଲିନ୍ ହେଇଯିବ ପୁରା। ସେମିତି ଯେଉଁ ବି ଭଗବାନଙ୍କ କୃପା ସାୱାରରେ ଅଛି, ଭଗବାନ କହୁଛନ୍ତି କି ଟାଇମ୍ ଖାଲି ତାକୁ ସେପାରେଟ୍ କରୁଛି, କିଛି ଦିନ ପରେ ଦେଖିବ ସେ କେତେ ସୁନ୍ଦର ଭକ୍ତ ହେଇଯିବ। ତ ମୋ ନିଜ ଲାଇଫ୍ରେ ମୁଁ ଦେଖିଛି କି କାରଣ Life is always a challenge. Every moment କିଛି ନା କିଛି ଅବଷ୍ଟାକଲ୍ ବି ଆସିଥାଏ, ଅପ୍ସ ଡାଉନ୍ ଚାଲିଥାଏ। ତ ଭଗବାନ କେତେ ଆମକୁ ପ୍ରେମ କରୁଛନ୍ତି। ଭଗବାନ ଗୋଟେ ଓପନ୍ ଇନଭିଟେସନ୍ ଦେଇଛନ୍ତି, ପଡ଼ିଗଲେ ବି ଚିନ୍ତା କରନା, ମୁଁ ଅଛି। I am there to take you out. ବାସ୍ ମୋ ଆଡ଼କୁ ଆସିବା ପାଇଁ ଚେଷ୍ଟା କରୁଥା, ଚେଷ୍ଟା କରୁଥା। So this is one of my favourite shloka in Gita, ଯେଉଁଟା ଭଗବାନ କହୁଛନ୍ତି।
ଯେତେବେଳେ ଆପଣ ଆସିବେ ବୋଲିକିରି ଆମେ ଆପଣଙ୍କୁ ଇନଭିଟେସନ୍ ଦେଲୁ, ସେତେବେଳେ ଆମେ ପବ୍ଲିକଲି କିଛି କ୍ୱେଶ୍ଚନ୍ସ ମାନେ ପବ୍ଲିକଲି ଆମେ ମାଗିଥିଲୁ କି ଯାହାକୁ ଯେଉଁ କ୍ୱେଶ୍ଚନ୍ସ ଥିବ ଆପଣଙ୍କୁ ପଚାରିବା ପାଇଁ। ତ ପବ୍ଲିକରେ କିଛି କ୍ୱେଶ୍ଚନ୍ସ ଅଛି, ମୁଁ ଆପଣଙ୍କୁ ପଚାରି ପାରିବି କି?
Yes, please.
ଜଣେ କୃଷ୍ଣ ଭକ୍ତ ଅଛନ୍ତି, ସେ ପଚାରିଛନ୍ତି, ଯଦି ସେ କୃଷ୍ଣ ଭକ୍ତ ଅଛନ୍ତି କିନ୍ତୁ ତାଙ୍କ ପରିବାର କୃଷ୍ଣ ଭକ୍ତ ନାହାନ୍ତି, ସେ ନନଭେଜ୍ ଖାଉନାହାନ୍ତି, ବଟ୍ ତାଙ୍କ ପରିବାରଙ୍କ ପାଇଁ ସେ ନନଭେଜ୍ ବନେଇକି ଦେଉଛନ୍ତି, ତ ସେଇଟା କରିବା ଭୁଲ ନା ଠିକ୍?
ତ ଦେଖନ୍ତୁ, ନନଭେଜ୍ର ଯେତେବେଳେ ପଏଣ୍ଟ ଆସେ, ଥରେ ସେମ୍ କ୍ୱେଶ୍ଚନ୍ ଜଣେ ବି ମୋତେ ପଚାରିଥିଲେ, "प्रभु जी, मैं तो नॉनवेज नहीं खाती हूँ, मैं बना के खिलाती हूँ।" ତ ଦେଖନ୍ତୁ, ନନଭେଜ୍ର ଯିଏ ପଶୁକୁ ବିକିଲା, ଯିଏ ପଶୁକୁ କିଣିଲା, ଯିଏ ତାକୁ ମାରିଲା, ଯିଏ ତା ପାଇଁ ମସଲା ବାଟିଲା, ଯିଏ ତାକୁ କୁକିଂ କରିଲା, ଯିଏ ତାକୁ ଖାଇଲା, ଏ ସମସ୍ତଙ୍କୁ ପାପର ଭାଗିଦାର ହେବାକୁ ପଡ଼ିବ। ଶାସ୍ତ୍ରରେ ଲେଖା ହେଇଛି। ତ ଏଇଟା ଭୁଲ ଧାରଣା, ଯଦି ଆମେ ଖାଉନୁ ତ ଆମକୁ ପାପ ଲାଗୁନି, ମୁଁ ତ ରାନ୍ଧି ନା, ଆମ ଦ୍ୱାରା ତ ଆମେ ସେ ଭିତରେ ଭାଗିଦାରୀ ହେଲେ ନା। ଯଦି ଆମେ ମନା କରିବା ତ ଚାନ୍ସେସ୍ କମ୍ ହେବାର ଚାନ୍ସେସ୍ ଅଛି ନା। ଆରେ, ଇଏ ରାନ୍ଧିବିନି କହୁଛି ତ କିଏ ଖାଇବ, ଛାଡ଼, କ୍ୟାନସେଲ୍ କରିଦେଲେ ତ ବଞ୍ଚିଗଲା ନା ପଶୁଟା। ତ ସେଥିଲାଗି ଏ ସମସ୍ତେ ତାର ଭାଗିଦାରୀ। ତ ସେଥିଲାଗି ଯଦି ପସିବଲ୍ ହେବ, ଆପଣ ତାଙ୍କୁ ନମ୍ର ବିନତି କରନ୍ତୁ କି ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ବାହାରେ ଖାଇକି ଆସିଯାଆନ୍ତୁ। ଘରେ କ'ଣ ପାଇଁ ଏଇ ଜିନିଷଟା ଆଣିକି ଘରେ କାହିଁକି ଗୋଟେ ଶ୍ମଶାନ କରିବା ଡେଡ଼୍ ବଡ଼ିକୁ ଆଣିକି? ଆମେ ଯଦି ମଶାଣିକୁ ଗଲେ ଆସିକି ଗାଧଉଛୁ ନା। ଆମେ ନନଭେଜ୍ ଆଣୁଛେ ମାନେ କ'ଣ? ଡେଡ଼୍ ବଡ଼ି, ରାଇଟ୍? ତାକୁ ଆଣିକି ଘର ଭିତରେ, କିଚେନ୍ ଭିତରେ ରାନ୍ଧିକି ଖାଉଛେ, ଘରଟାକୁ ଶ୍ମଶାନ କରିଦେଲେ ଆମେ, ଜଳେଇକି ଖାଉଛେ ନା। ତ ଘର ଭିତରେ ବହୁତ ନେଗେଟିଭିଟି ଆସିବ। ଯେଉଁ ଘରେ ନନଭେଜ୍ ରନ୍ଧା ହୁଏ, ଖାଆନ୍ତି, ସେ ଘର ଭିତରେ ବହୁତ ନେଗେଟିଭିଟି ଆସେ, ବହୁତ ପ୍ରୋବ୍ଲେମ୍ ବି ଆସେ। ସେଥିଲାଗି ତାକୁ ଆଭଏଡ଼ କରିବେ ତ ଭଲ। ଆପଣ ଯଦି କିଏ ଖାଉଛନ୍ତି, ତାଙ୍କୁ ରେକମେଣ୍ଡ କରନ୍ତୁ ବାହାରେ ହିଁ ଖାଇକି ଆସ, ପେଟଟାକୁ ଶ୍ମଶାନ କର, ଘରଟାକୁ କରନା ଶ୍ମଶାନ।
ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି ଯଦି କିଛି ଦୀକ୍ଷା ନେଇନାହାନ୍ତି, ତାହେଲେ ତୁଳସୀ ମାଳ ପିନ୍ଧି ପାରିବେ କି ନାହିଁ?
ପିନ୍ଧିପାରିବେ। ତୁଳସୀ ମାଳ ପିନ୍ଧିବାକୁ ହେଉଛି ନିୟମ ହେଉଛି, ଦେଖନ୍ତୁ, ତାକୁ କଣ୍ଠିମାଳା ବି କହନ୍ତି, କାରଣ ଏ କଣ୍ଠିକୁ ଲାଗିକି ଥାଏ। କଣ୍ଠିକୁ ଲାଗିଥିବାର କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଭଗବାନଙ୍କୁ ଯେତେବେଳେ ଆମେ କିଛି ଭୋଗ ଅର୍ପଣ କରୁ, ସେତେବେଳେ ତୁଳସୀ ପତ୍ର ପଡ଼େ। ତୁଳସୀ ପତ୍ର ଯେତେବେଳେ ପଡ଼େ, ତାକୁ ଦେଖିକି ଭଗବାନ ପ୍ରାପ୍ତ କରନ୍ତି, ଜଗନ୍ନାଥ। ତ କଣ୍ଠି ଧାରଣ ଯେତେବେଳେ ଆମେ କରୁଛେ, ତ ଆମେ ଭଗବାନ କହୁଛନ୍ତି କି ହେ ପ୍ରଭୁ, ଆଜିଠୁ ଏ କଣ୍ଠରେ ଯାହା ବି ଯିବ, ଆପଣଙ୍କ ପ୍ରସାଦ ଯିବ। ସେଥିଲାଗି କଣ୍ଠକୁ ଲାଗିକି ଥାଏ। ଏ କଣ୍ଠକୁ ଯାହା ବି ଯିବ, ଆପଣଙ୍କ ପ୍ରସାଦ ହିଁ ଯିବ। ତ ଏଇଟା ହେଉଛି ମେନ୍ ନିୟମ। ଯଦି ଆପଣ ଏଇଟା ପାଳନ କରିପାରୁଛନ୍ତି, ତାହେଲେ ତୁଳସୀ ମାଳା ପିନ୍ଧିପାରିବେ।
ତ ତୁଳସୀ ମାଳ ସବୁବେଳେ ଆମକୁ ଗଳାରେ ହିଁ ପିନ୍ଧିବାକୁ ପଡ଼େ?
ହଁ, ତାକୁ ଗଳାରେ ହିଁ ପିନ୍ଧନ୍ତି ତୁଳସୀ ମାଳା, ତାକି ଆପଣ ଭିତରେ ବି ଯାହା ଯିବ ସେ ପ୍ରସାଦ ହେଇଯିବ। ପ୍ରସାଦ ମାନେ କ'ଣ? ପ୍ରସାଦ ମାନେ ଏଇଟା ନେଇ ଭଗବାନଙ୍କୁ ଟିକେ ଚିନି ଫିନି କ'ଣ ଲଗେଇଦେଲେ ଆଉ ଆପଣ ଖାଉଛନ୍ତି ପୁରା 56 ଭୋଗ ଆପଣଙ୍କ ଷ୍ଟାଇଲ୍। ପ୍ରସାଦ ମାନେ ଘରେ ଯାହା ବି ରନ୍ଧା ହେବ, ସେଇଟାକୁ ଭଗବାନଙ୍କୁ ଅର୍ପଣ ହେବା ଦରକାର। ଭାତ, ଡାଲି, ତରକାରୀ ସବୁ କିଛି। ଘରେ ବିଗ୍ରହ ଗୋଟେ ଛୋଟ ରଖନ୍ତୁ, ସେଠାରେ ତୁଳସୀ ପତ୍ର ଡାଲିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ସାତ୍ୱିକ ଭୋଜନ, ତାମସିକ ରାଜସିକ ପ୍ରସାଦ ହେଇପାରିବନି। ଭଗବାନ ଗୀତାରେ କହୁଛନ୍ତି 9.26ରେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତ। ଭଗବାନ କହୁନାହାନ୍ତି ଅଣ୍ଡମ ମଛଲିୟମ ଚିକନମ, ପତ୍ରମ ପୁଷ୍ପମ ଫଲମ ତୋୟମ, ଏ ଚାରିଟା କ୍ୟାଟାଗୋରୀ, ଏସବୁ ହିଁ ମୋତେ ଭୋଗ ଖୁଆଇ ପାରିବ। ଏଇଟା ସାତ୍ୱିକ ଆହାର। ତ ଘରେ ଆପଣ ସେଇଟା ରାନ୍ଧନ୍ତୁ ଭଗବାନ। ଆଉ ସେଇ ଭିତରେ ପିଆଜ ରସୁଣ ବି ଏଲାଉ ନାହିଁ, କାରଣ ସେଇଟା ବି ତାମସିକ, ପିଆଜ ରସୁଣ ସାତ୍ୱିକ ନୁହେଁ ସେଇଟା। ତ ସେ ବିନା ପିଆଜ ରସୁଣରେ ଆପଣଙ୍କୁ ରାନ୍ଧିକି ପ୍ରଭୁଙ୍କୁ ତୁଳସୀ ପତ୍ର ଦେଇକି ଅର୍ପଣ କରନ୍ତୁ ଆଉ ପ୍ରସାଦ ପାଆନ୍ତୁ। ଏଇଟା ଯେତେବେଳେ ଆପଣ କରିପାରିବେ, ତ ତୁଳସୀ ମାଳ ଧାରଣ କରିବେ। ଏଇଟା ତ ଡୁଜ୍ ହେଇଗଲା। ଡୋଣ୍ଟସ୍ କ'ଣ, ଆଭଏଡ଼ ବି କରିବେ କ'ଣ? ଯେମିତି ନିଶା, ମଦ ପିଅନ୍ତି, ସିଗାରେଟ୍, ଏସବୁ ନିଶା ଆହାର, ତାପରେ ନନଭେଜ୍ ତ ହେଇଗଲା, ତାପରେ ଜୁଆ, ତାପରେ ଅବୈଧ ସ୍ତ୍ରୀ ସଙ୍ଗ। ଏ ଚାରିଟା ନିୟମ, ଏଇଟା ପାପର ଚାରିଟା ସ୍ତମ୍ଭ। ଏ ଚାରିଟି ନିୟମ ପାଳନ କରିବାକୁ ପଡ଼ିବ, ପ୍ରସାଦ ସେବନ କରିବାକୁ ପଡ଼ିବ, ତୁଳସୀ ମାଳ ଧାରଣ କରିପାରିବେ।
ବିନା ଗୁରୁରେ ଜପ କରିପାରିବେ କି ନାହିଁ?
କରିପାରିବେ। ଜପ କରିବାକୁ କିଛି ଅସୁବିଧା ନାହିଁ, ଆପଣ ଷ୍ଟାର୍ଟ କରିପାରିବେ। ହରେ କୃଷ୍ଣ ମହାମନ୍ତ୍ର ଜପ ଯେଉଁ ଆମେ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ମହାମନ୍ତ୍ର। କିଏ ବି ଜପ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ କିନ୍ତୁ ଜପ ପ୍ରାରମ୍ଭ କରିବା ପାଇଁ ଆପଣ ତୁଳସୀ ମାଳାରେ ପ୍ରାରମ୍ଭ କରନ୍ତୁନି। ବେଲ ନାଇଁ ତ ଲୋଟସ୍, ଏମିତି ଅଲଗା ଅଲଗା ମାଳା ଥାଏ। ଆପଣ ସେ ମାଳା ନିଅନ୍ତୁ, ସେଇଠି ଜପ କରିବା ପ୍ରାରମ୍ଭ କରନ୍ତୁ। କିନ୍ତୁ ଜପ ଯେତେବେଳେ ଆପଣ କରିବେ, ଏ ଚାରୋଟି ନିୟମ ପାଳନ କରିବେ, ଆଉ ଗୋଟିଏ ଯେତେବେଳେ ଆପଣ ଏମିତି ପାଳନ କରିକି ଜପ କରିବା ପ୍ରାରମ୍ଭ କରିବେ, ଆଉ 16 ମାଳା ଯେତେବେଳେ ଜପ କରନ୍ତି, ଆମର ଖାସ କରିକି ଯେଉଁ ସମ୍ପ୍ରଦାୟ ପରମ୍ପରାରେ ଦୀକ୍ଷା ମିଳେ। ଆଉ ଯେତେବେଳେ ଦୀକ୍ଷା ମିଳେ, ଗୁରୁଦେବ ଆପଣଙ୍କୁ ଗୋଟେ ତୁଳସୀ ମାଳା ଦିଅନ୍ତି ଜପ କରିବା ପାଇଁ। ସେ ଭାବରେ ସେଇଟା ନିୟମ ତାର।
ପିରିୟଡ଼୍ସ ଟାଇମ୍ରେ ଝିଅମାନଙ୍କୁ ତୁଳସୀ ମାଳ ପିନ୍ଧିପାରିବେ କି ନାହିଁ?
ତୁଳସୀ ମାଳା ଦେଖନ୍ତୁ, ଏଇଟା ଗୋଟେ ଶୁଦ୍ଧ ଜିନିଷ। ତୁଳସୀ ଦେବୀ ଭକ୍ତି ଦେବୀ, ସେ କେବେ ଅଶୁଦ୍ଧି ହେଉନାହାନ୍ତି। ଯେ ମରିଗଲେ ଦେଖନ୍ତୁ, ତାଙ୍କ ପାଟିରେ ତୁଳସୀ ଦିଆଯାଏ, ତ ସେ ଅଶୁଦ୍ଧକୁ ଶୁଦ୍ଧି କରିଦିଅନ୍ତି। ସେ ହେଉଛନ୍ତି ତୁଳସୀ ମାଳା। ଆଉ ସେ ସବୁବେଳେ ଶରୀର ସହିତ ରହନ୍ତି ଲାଗିକି, ତ ସେ କେବେ ଅଶୁଦ୍ଧି ହୁଅନ୍ତି, ସବୁବେଳେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ।
ଆଉ ଝିଅମାନେ ପିରିୟଡ଼୍ସ ଟାଇମ୍ରେ ତିଳକ ଲଗେଇ ପାରିବେ କି ନାହିଁ?
ଦେଖନ୍ତୁ, ପିରିୟଡ଼୍ସ ଟାଇମ୍ରେ କାରଣ ଦେହଟି ଅଶୁଚି ଥାଏ, ତ ସେ ସମୟରେ ମେନ୍ ଜିନିଷ ଆପଣଙ୍କ ଯଦି ବିଗ୍ରହ ସେବା କ'ଣ ଥାଏ, ତ ସେଇଟା କରନ୍ତୁନି, କାରଣ ସେ ସମୟରେ ସେବା କରିବାଟା ଠିକ୍ ନୁହେଁ। ତ ସେଇଟା ଆପଣଙ୍କ ଘରରେ ସେ ସମୟରେ ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ସେ ସମୟରେ ସେବା କରିବା ପାଇଁ ଦିଅନ୍ତୁ। କିନ୍ତୁ ଆପଣ ନିଜେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ନିଜର ସାଧନା, ସେଇଟା ତ କରିବା ଉଚିତ ନା। ସେଇଟା ସାଧନାଟା କ'ଣ ଶରୀର ପାଇଁ କରୁଛେ? ସାଧନା ଆତ୍ମା ପାଇଁ କରୁଛେ। ଆତ୍ମା ତ କେବେ ଅଶୁଚି ଥାଏନି, ଶରୀରଟା ଅଶୁଚି ହେଉଛି, ଆତ୍ମାଟା ତ ଆତ୍ମା ନା, ସଚ୍ଚିଦାନନ୍ଦ ବିଗ୍ରହ ଆତ୍ମାଟା। ତ ସେଥିଲାଗି ନିଜର ସାଧନା, ନିଜର ଯେଉଁ କୀର୍ତ୍ତନ, ଜପ ସବୁକିଛି ଆମକୁ କରିବା ଉଚିତ। କିନ୍ତୁ ଦିଅଙ୍କ ସେବା ସେସବୁ ସେ ସମୟରେ ଆମକୁ ଏଭଏଡ଼ କରିବା ଠିକ୍।
ଭଗବତ ଗୀତା ପାଠ ଘରେ କରିପାରିବେ କି ନାହିଁ?
କ'ଣ ପାଇଁ କରିପାରିବେନି? ଘରେ ଭଗବତ ଗୀତା ପାଠ କରିବେ କି? ଲୋକମାନଙ୍କ ଭୁଲ ଧାରଣା, ଗୀତା ଘରେ ରଖିଲେ ଯୁଦ୍ଧ ହେବ, ମହାଭାରତ ହେବ କହନ୍ତି ନା। ଆରେ ଗୀତା ଆଣିକି ଆସିଲା, ମହାଭାରତ ହେବ। ଆରେ ଘରେ ନ ଆଣିଲେ କ'ଣ ମହାଭାରତ ହେଉନି? ଶାଶୁ ବୋହୂ ଘରେ ଘର ଘରକା କାହାଣୀ ସବୁ କିଛି ହେଇଥାଉଛି। ଓଲଟା ଗୀତା ଆଣିଲେ ଘରଟା ବୈକୁଣ୍ଠ ହେଇଯିବ। ଗୀତାରେ ଭଗବାନ କହୁଛନ୍ତି ଆମେ ଆତ୍ମା, ଶରୀର ନୁହେଁ, ଆମେ ଆତ୍ମା। ଏସବୁ ଜିନିଷ ଯେତେବେଳେ ଶୁଣିବା, ଜାଣିବା, ମନ ଗୋଟେ ଶାନ୍ତ ହେବ। ଆଉ ଘରେ ଘରେ ଯେଉଁ ଛୋଟ ଛୋଟ ଝଗଡ଼ା ଇଏ ସବୁ ଚାଲିଛି ଘରେ, ସବୁ ଯାକ ଗୋଟେ ଶାରୀରିକ ସ୍ତରରୁ ଗୋଟେ ଆତ୍ମା ସ୍ତରକୁ ଆମେ ଆସିବା ଆଉ ଶାନ୍ତିରେ ଆମେ ରହିପାରିବା। ହେଲେ ଗୀତା ଆଣିକି ଖାଲି ସେ ଲାଲ କପଡ଼ାରେ ତାକୁ ଘୋଡ଼େଇକି ତାକୁ ଅଗରବତୀ ଦେଖାନ୍ତୁନି, ତାକୁ ଆଣିକି ସେ ଲାଲ କପଡ଼ା ଖୋଲିକି ତାକୁ ପଢ଼ନ୍ତୁ। କାରଣ ଗୀତାକୁ ପୂଜା କରାଯାଏ, ପଢ଼ିକି ପୂଜା କରାଯାଏ। ଅର୍ଚ୍ଚ ବିଗ୍ରହଙ୍କୁ ଯେମିତି ଧୂପକାଠି ଦେଖିକି ପୂଜା କରାଯାଏ, ଗୀତାକୁ ପଢ଼ିକି ପୂଜା କରାଯାଏ, ବୁଦ୍ଧି ଦ୍ୱାରା ପୂଜା କରାଯାଏ, ଧୂପ ଦ୍ୱାରା ନାହିଁ। ଧୂପରେ ଯଦି କରୁଛନ୍ତି ଭଲ, ଆପଣଙ୍କର ଭକ୍ତି ଭାବକୁ ଆମେ ସମ୍ମାନ କରୁଛୁ, କିନ୍ତୁ ଅସଲିରେ ଗୀତାକୁ ପୂଜା କରାଯାଏ ବୁଦ୍ଧି ଦ୍ୱାରା। ଶ୍ଲୋକକୁ ପଢ଼ନ୍ତୁ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଦ୍ୱାରା ଆମେ ଗୀତା ବୁଝିପାରିବା।
ମ୍ୟାକ୍ସିମମ୍ ଲୋକ ବି ପଢ଼ି ଦିଅନ୍ତି, ତାର ମିନିଂ ବୁଝନ୍ତି।
ମିନିଂ ବୁଝିପାରନ୍ତି। ପଢ଼ିବା ଭଲ, କିନ୍ତୁ ପଢ଼ିକି ତାର ମିନିଂ ବୁଝିକି ଆମ ଜୀବନରେ ତାକୁ ଆପ୍ଲାଏ କରିବାକୁ ଆମେ ଚେଷ୍ଟା କରିବା। ସେଥିଲାଗି ମୁଁ ସବୁଦିନ ଯେତେବେଳେ ମୁଁ ସବୁଦିନ ଗୀତା ଜୁମ୍ରେ ନିଏ, କ୍ଲାସ୍ ନିଏ, ଅଧଘଣ୍ଟା କ୍ଲାସ୍ ନିଏ, କିନ୍ତୁ ତାପରେ ଗୋଟେ ଘଣ୍ଟାଏ କ୍ୱେଶ୍ଚିନ୍ ଆନ୍ସର୍ ହୁଏ, ଏତେ ଡିସ୍କସନ୍ ହୁଏ କି ୟାକୁ ପ୍ରାକ୍ଟିକାଲି କେମିତି ଜୀବନ ଉପରେ ଆପ୍ଲାଏ କରିପାରିବା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ହିଁ ଭଗବାନ ଶିଖିବା ପାଇଁ ଚାହୁଁଛନ୍ତି ନା। ନହେଲେ ଖାଲି ଗୀତା ଗୋଟେ ବ୍ୟକ୍ତି ଆସିଲା, ମୋତେ କହିଲା, ପ୍ରଭୁ, ମୋତେ 700 ଶ୍ଲୋକ ମେମୋରାଇଜ୍ ଅଛି। ମୁଁ କହିଲି, ଆରେ ବା। ବୋଲେ 700 ଶ୍ଲୋକ ଏମିତି ନାହିଁ, ମୁଁ 700 ଆଗରୁ କହିପାରିବି, 700 ପଛରୁ ବି କହିପାରିବି। ଆରେ ବା। ତାପରେ ସ୍ମୋକିଂ କରୁଛି। ମୁଁ କହିଲି, ଏଇଟା ହିଁ ଶିଖିଲୁ ଗୀତାରୁ, 700 ଶ୍ଲୋକ ମେମୋରାଇଜ୍ ହେଇଯାଇଛି, ବଟ୍ ଆପ୍ଲାଏ ନାହିଁ।
ଲାଇଫରେ।
ତ ତାର ଅର୍ଥ କ'ଣ? କିଛି ମୂଲ୍ୟ ତାର କିଛି ନାହିଁ। ତା ଅଲଟା ତୁମେ ମେମୋରାଇଜ୍ ନହେଲେ ଚଳିବ, କିନ୍ତୁ ପଢ଼, ତାକୁ ବୁଝ, ଜୀବନରେ ଆପ୍ଲାଏ କର, ସେଇଟା ଇମ୍ପୋର୍ଟାଣ୍ଟ।
ତୁଳସୀ ମାଳ ଧାରଣ କରିକି ରିଲେସନସିପ୍ରେ ରହିପାରିବେ କି ନାହିଁ?
ରିଲେସନସିପ୍ ମାନେ କ'ଣ?
ତାଙ୍କ କ୍ୱେଶ୍ଚନ୍ ଥିଲା ରିଲେସନସିପ୍ ମାନେ ଧର କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି।
ଆଚ୍ଛା, ଦେଖନ୍ତୁ, ପ୍ରଥମ ଜିନିଷ ତ ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଜିନିଷଟା ଦେଖିବା ମାନେ ଏଇଟା ଆମର ସନାତନ ଧର୍ମ ହିସାବରେ ଠିକ୍ ନୁହେଁ। କାରଣ ଆପଣ ଯଦି ପ୍ରେମ କରୁଛନ୍ତି ତ ତାକୁ ଆପଣ ଗୋଟେ ବାହା ହୁଅନ୍ତୁ, ସମାଜରେ ରିକ୍ୱେଷ୍ଟ କରିକି ଗୋଟେ ପ୍ରପର୍ ରିଲେସନରେ ବାହା ହେଇକି ଆସନ୍ତୁ, ପ୍ରାମାଣିକ ରୂପରେ ଆସନ୍ତୁ, ତାପରେ ଆପଣ ଧାରଣ ତୁଳସୀ ମାଳା ଧାରଣ।
ତୁଳସୀ ମାଳାର
କାରଣ ତୁଳସୀ ମାଳା ଗୋଟେ ହେଉଛି ଗୋଟେ ଧର୍ମ, ଗୋଟେ ବୈଦିକ ସନାତନ ଧର୍ମର ଜିନିଷଟି। ଆପଣ ଯଦି ଅଧର୍ମ, ଏଇଟା ହେଉଛି ଅଧର୍ମ ହେଇଯାଉଛି।
ଦେଖନ୍ତୁ, ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁ ରିଲେସନ୍, କାରଣ ମୁଁ ବି ଇଞ୍ଜିନିୟରିଂ କଲେଜରେ ପାସ୍ ଆଉଟ୍, ମୁଁ ଦେଖିଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଯେତେ ରିଲେସନ୍ ଥିଲା, ଆଜି କିଏ ବି ତ ଗୋଟେ ବି ପ୍ରପର୍ ରିଲେସନ୍ ବାହାଘର ହେଇନି କାହାର ବି। ଯିଏ ଯାହାର ଅଲଗା ସମୟରେ ବାହାଘର ହେଇଛନ୍ତି। ତ କ'ଣ ପାଇଁ ଆମେ ସେଇଟା କରୁଥିଲେ? Indirectly you are cheating your future partner. ଯଦି ଆମେ କାହା ସହିତ ଚିଟିଂ କରିଛୁ, ତ ଆମ ଜୀବନରେ ବି ସେଇଟା ରିଏକ୍ସନ୍ ହେଇକି ଆସିବ। ଏଇଟା ବି କର୍ମ ଗୋଟେ।
କର୍ମ, ହଁ।
କାରଣ ଯାହା ସହିତ ଆପଣ ରିଲେସନ୍ରେ ଆସୁଛନ୍ତି, ସେ ତ ଆଶା କରୁଛି ନା ଗୋଟେ ଭଲ ଚରିତ୍ର ଥିବା ବ୍ୟକ୍ତି ହଉ। କିନ୍ତୁ ଯଦି ଆପଣ ସେଇଟା ନାହିଁ, ତ ଆପଣଙ୍କ ଜୀବନରେ ବି ସେଇଟା ଗୋଟେ ରିଏକ୍ସନ୍ ହେଇକି ଆଗକୁ ପ୍ରୋବ୍ଲେମ୍ ଆସିବ। ସେଥିଲାଗି ଆପଣ ଯାହା ସହିତ କମିଟମେଣ୍ଟ ଦେଉଛନ୍ତି, ଗୋଟେ ପିଓର କ୍ୟାରେକ୍ଟରକୁ ମେଣ୍ଟେନ୍ କରିକି ଯଦି ଦେବା, ଗୋଟେ ଭଲ ଜୀବନ ଆଗକୁ ଆସିବ, ଆମେ ରିଲିଜ୍ କରିପାରିବା ଜୀବନଟାକୁ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଯଦି ଜଣେ ନନଭେଜ୍ ଖାଉଛି, ତାଠୁ ନନଭେଜ୍ କେମିତି ଛଡ଼େଇବା?
ଆପଣ ନନଭେଜ୍ ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ଭଗବାନ ଗୀତାରେ ଗୋଟେ ଶ୍ଲୋକ କହୁଛନ୍ତି କି ଦେଖନ୍ତୁ, ହାଇୟର ଟେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ମାନେ ଦେଖନ୍ତୁ, ଗୋଟେ କ'ଣ କହିବି, ଜଣେ ଯଦି ଗୋଟେ ମିଠା ଖାଉଛି, ଗୋଟେ ଶୁଖିଲା ମିଠା ଖାଉଛି, ତାର କିଛି ରସ ନାହିଁ, ତାକୁ ଜଣେ ଗୋଟେ ପୁରା ଗୁଲାବ ଜାମୁନ ରସରୁ କାଢ଼ିକି ଦେଉଛି ନା, ଗୋଟେ ହାତରେ ସେ ଧରିଛି, କ'ଣ କରିବ ସେ? ତାକୁ ଫିଙ୍ଗିବ, ସେ ଗୁଲାବ ଜାମୁନଟା ଧରିଦେବ ନା? କାରଣ ସେ ଦେଖିବ ୟାର ଟେଷ୍ଟଟା ବେଶୀ ଅଛି, ଭଲ ଲାଗିବ ଏଇଟା। ସେଇଟା ବି ମିଠା ଥିଲା, କିନ୍ତୁ ଏଇ ମିଠାଟା ହାୟର ଟେଷ୍ଟ, ସେଇଟା ଲୋଅର ଟେଷ୍ଟ। ତ ସେହିପରି ଭାବରେ ଜଣେ ଲୋକ ଖାଉଛି ନନଭେଜ୍, ଟେଷ୍ଟ ପାଇଁ ଖାଉଛି ନା, କିନ୍ତୁ ତାକୁ ଯେତେବେଳେ ଭକ୍ତିରେ ଆମେ ଆଣିବା, କିଛି ତାକୁ ପ୍ରସାଦ ଦିଅନ୍ତୁ, ଭଲ ପ୍ରସାଦ, କିଛି ତାକୁ ଭଗବାନଙ୍କର ଗୋଟେ ଚାଣ୍ଟିଂ, ଭଗବାନଙ୍କର ଗୋଟେ ଭଜନ, ଭଗବାନଙ୍କର କିଛି ଗୋଟେ ଦର୍ଶନ, ଗୋଟେ ଭଗବାନ ସହିତ କନେକ୍ଟ କରିବା ପାଇଁ ତାକୁ ଚେଷ୍ଟା କରନ୍ତୁ। ଆଉ ଯେମିତି ସେ କନେକ୍ଟ ହେବ, ଗୋଟେ ହାଇୟର ଟେଷ୍ଟ ସେ ଫିଲ୍ କରିବ, ଏ ଲୋଅର ଟେଷ୍ଟକୁ ସେ ଆପେ ଆପେ ଛାଡ଼ିଦେବ। ଲୋଅର ଟେଷ୍ଟକୁ କେମିତି ଛାଡ଼ିବ ତା ଉପରେ ଫୋକସ୍ କରନ୍ତୁନି, ତାକୁ କେମିତି ହାଇୟର ଟେଷ୍ଟ ଦେବ ତାକୁ ଫୋକସ୍ କରନ୍ତୁ। ଏଇଟା ଅର୍ଗାନିକ୍ ହେବ, ଏଇଟା ଅଟୋମେଟିକଲି ହେବ। ଆଉ ସେ କେବେ ସେ ନନଭେଜ୍ ଛାଡ଼ିବ ସେ ବି ଜାଣିପାରିବନି। ଯେମିତି ମୋ ଜୀବନରେ ହେଲା।
ଯେମିତି ଆପଣ କହୁଥିଲେ।
ମୁଁ କେବେ ଛାଡ଼ିଲି ମୁଁ ଜାଣିପାରିଲିନି। ଆଉ ସେଇଟା ମିସ୍ ବି ଆପଣ କରିବେନି, ଅଟୋମେଟିକଲି ଛାଡ଼ିଦେବେ, ଖୁସି ଖୁସିରେ ଛାଡ଼ିବେ, because you are releasing higher taste. That's how ଯେଉଁ ଭକ୍ତିଟା ହେଉଛି ଗୋଟେ ପ୍ରାକ୍ଟିକାଲ ଗୋଟେ ଜିନିଷ, ଥିଓରି ନୁହେଁ, ଏଇଟା ଗୋଟେ practical life, way of life.
ସବୁବେଳେ ପ୍ରଭୁଙ୍କ ଚିନ୍ତନରେ କେମିତି କରିବା ଏଇ ବିଜି ଲାଇଫରେ?
ଦେଖନ୍ତୁ, ପ୍ରାକ୍ଟିସ୍। କିଛି ବି ଜିନିଷ ଯଦି କରିବାକୁ ହେବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସବୁବେଳେ ଯଦି ଚିନ୍ତନ କରିବାକୁ ହେବ, କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଯେମିତି ଆମର ଇସ୍କନରେ ଆମେ ସକାଳେ ଗୋଟେ ଆମେ ପ୍ରାକ୍ଟିସ୍ କରୁ ମନ୍ତ୍ର ମେଡ଼ିଟେସନ୍। ସକାଳେ 2 ଘଣ୍ଟା ଆମେ ଗୋଟେ ଜାଗାରେ ୱାନ୍ ପଏଣ୍ଟେଡ଼ ଫୋକସ୍ ରହି ହରେ କୃଷ୍ଣ ମନ୍ତ୍ରକୁ ଆମେ ଚାଣ୍ଟ କରୁ, ମାଳାରେ 16 ମାଳା ଜପ କରୁ। କାରଣ ଦୀକ୍ଷା ଯଦି ନେବାକୁ ହେଲେ 16 ମାଳା ଜପ କରାଯାଏ। 16 ମାଳା ଜପ କଲା ପରେ ଦୀକ୍ଷା ମିଳେ। 16 ମାଳା ଜପ କରିବାକୁ ମିନିମମ୍ 2 ଘଣ୍ଟା ଲାଗିବ। ତ ଏଭ୍ରିଡେ 2 ଘଣ୍ଟା ଆମେ ଟାଇମ୍ ଦେଉ। ମୋ ଲାଇଫ୍ରେ ମୋର ଯେଉଁ ଅନୁଭୂତି, ଗୋଟେ ଥର ଆପଣ ଯଦି ବସିକି ୱାନ୍, ଆଉ ସେ ଟାଇମ୍ଟା ହେଉଛି ଏମିତି ନାହିଁ କି ଜପ କରୁଛନ୍ତି, ମୋବାଇଲ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଚିଟ୍ ଚାଟ୍ ଚାଲିଛି ନା। ସେ ଟାଇମ୍ଟା ମାନେ ଫୁଲ୍ଲି ଭଗବାନଙ୍କ ପାଇଁ। ସେ ଟାଇମ୍ଟା ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଯେମିତି ହୁଏ, ଯେମିତି ଆମେ ବର୍ତ୍ତମାନ ଇଣ୍ଟରଭ୍ୟୁ କରୁଛୁ, ଡିଷ୍ଟ୍ରାକ୍ସନ୍ କିଛି ନାହିଁ, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଚାଲିଛି, ସେମିତି ଆପଣ 2 ଘଣ୍ଟା ବସିବେ, ଆପଣ ଫିଲ୍ କରିବେ କି କୃଷ୍ଣ ମୋ ସାମ୍ନାରେ ବସିଛନ୍ତି, ଆମେ କଥା ହେଉଛେ। ଆଉ ସେ ମାଳା ନେଇକି କୃଷ୍ଣ ସହିତ କନେକ୍ଟ ଯେତେ ପାରିବେ ସେତେ ଫୋକସ୍ କରିକି ସେ କନେକ୍ଟିଭିଟି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେ ଯେଉଁ 2 ଘଣ୍ଟାରେ ଆପଣଙ୍କ କନେକ୍ସନ୍ ହେବ, ପୁରା ଦିନ ସାରାର 22 ଘଣ୍ଟା ସେ କନେକ୍ଟିଭିଟିରେ ଚାଲିବ। କହିଲେ ନା କେମିତି ମୁଁ କନେକ୍ଟିଭିଟି ଫିଲ୍ କରିବି, ସେ 2 ଘଣ୍ଟା ହେଉଛି ନିଜକୁ ରିଚାର୍ଜ କରୁଛନ୍ତି। ମାନେ ଆମର ଚେତନାଟା ସେ ଗୋଟେ କୃଷ୍ଣ, ସେଥିରେ କହନ୍ତି କୃଷ୍ଣ ଚେତନା, କୃଷ୍ଣ କନସିୟସନେସ୍। ସେ କୃଷ୍ଣ ଚେତନାରେ ଯେତେବେଳେ ସେ କନେକ୍ଟିଭିଟିଟା ଆସିଯିବ, ଦିନ ସାରା ସେ କନେକ୍ଟିଭିଟିରେ ଚାଲିବ। ତ ସେଥିଲାଗି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସକାଳେ ଯେତେବେଳେ ଉଠୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ କିଛି ସମୟ କାଢ଼ି ଗୋଟେ ଜାଗାରେ ବସି ଏ ମନ୍ତ୍ର ମେଡ଼ିଟେସନ୍ ଫୋକସ୍ରେ କରନ୍ତୁ। ତ ଆପଣ ଦେଖିବେ ଦିନ ସାରା ତାର ଅର୍ଜୁନ ଏମିତି ନାଇଁ କି ଯୁଦ୍ଧ କରୁଥିଲା, ଗୋଟେ ଶର ମାରୁଥିଲା, କୃଷ୍ଣ ଟିକେ ଟିକେ ରୁହ, ଗୋଟେ ମାଳା କାହିଁ, ମାଳା କାହିଁ, ଗୋଟେ ମାଳା ଜପ କରିବି, ନେକ୍ସଟ କାହାକୁ ମାରିବି। ଯୁଦ୍ଧ କ୍ଷେତ୍ରରେ ସେ ଫୋକସ୍ଲି ଯୁଦ୍ଧ କରୁଥିଲା। କର୍ତ୍ତବ୍ୟ କଲାବେଳେ ଆମର ପୁରା ଫୋକସ୍ କର୍ତ୍ତବ୍ୟ ଉପରେ ଥିବା ଦରକାର, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ସହିତ ସେ କନେକ୍ଟିଭିଟି ପାଇଁ ଆମକୁ ଡେଡିକେଟେଡ଼ଲି ମନ୍ତ୍ର ମେଡ଼ିଟେସନ୍ କରିବା ଦରକାର କଳିଯୁଗରେ।
ସେ ଆପଣଙ୍କର ସବୁ ଯେତିକି ବି ଏଜ୍ ଗ୍ରୁପ୍ ଅଛନ୍ତି, ସମସ୍ତଙ୍କ ପାଇଁ କ'ଣ ମେସେଜ୍ ରହିବ? ସବୁ ଏଜ୍ ଗ୍ରୁପ୍?
ସବୁ ଏଜ୍ ଗ୍ରୁପ୍ ଦେଖନ୍ତୁ, ଛୋଟ ପିଲା ହଉ, କଲେଜ ଷ୍ଟୁଡେଣ୍ଟ ହଉ, ଫ୍ୟାମିଲି ପର୍ସନ୍ ହଉ, ବୃଦ୍ଧ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଶ୍ରୀମଦ୍ ଭାଗବତ ପୁରାଣରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଭକ୍ତି କେବେ କରିବା ଉଚିତ? କୌମାରମ ଆଚରତେ ପ୍ରାଜ୍ଞ। କୌମାର ମାନେ କ'ଣ? 5 ବର୍ଷର ବୟସ। କାରଣ 5 ବର୍ଷର ବୟସ ହେଲା ବେଳକୁ ବ୍ୟକ୍ତିର ଇଣ୍ଟେଲିଜେନ୍ସ, ଇଣ୍ଟେଲେକ୍ଚୁଆଲ ଯେଉଁ ପ୍ଲାଟଫର୍ମ ତା ଡେଭଲପ୍ ହେବା ଷ୍ଟାର୍ଟ ହେଇଯାଏ 5 ବର୍ଷରେ, ତା ତଳକୁ ହୁଏନି।
ହେତୁ ପାଇବା।
ହେତୁ ପାଇବାଟା କହନ୍ତି କୌମାରମ ଆଚରତେ। ପ୍ରହ୍ଲାଦ ମହାରାଜ କେତେ ବର୍ଷ ହେଇଥିଲା? ତାଙ୍କୁ ବି ସେ 5 ବର୍ଷ ହେଇଥିଲା।
5 ବର୍ଷରେ।
ଭକ୍ତି କରିପାରୁଥିଲେ ନା, ରେଜଲ୍ଟ ଦେଖିଲେ ହିରଣ୍ୟକଶ୍ୟପ ନରସିଂହ ଦେବ ପ୍ରକଟ ହେଇଗଲେ। ତ ପ୍ରହ୍ଲାଦ ମହାରାଜ ଦେଉଛନ୍ତି ଲେସନ୍ କି ଦେଖ, ମୁଁ କରିଛି, ଇମ୍ପ୍ରାକ୍ଟିକାଲ ନୁହେଁ, ପ୍ରାକ୍ଟିକାଲ। ସେଥିଲାଗି କାରଣ ତମେ କରିବନି ତ ସେ ସମୟରେ ମାୟା ପ୍ରବେଶ କରିବ। ବଲିଉଡ଼, ହଲିଉଡ଼ ସବୁ ପିଲା ଦେଖୁଛନ୍ତି ନା ଆଜିକାଲି ମୋବାଇଲରେ ସବୁ କିଛି ଦେଖୁଛନ୍ତି। ଯେଉଁଟା ଆମେ 15-20 ବର୍ଷରେ ମୁଣ୍ଡରେ ପଶୁଥିଲା, ଆଜିକାଲି 6-7 ବର୍ଷ ପିଲା ମୋବାଇଲରେ ସବୁ ଦେଖିଦେଉଛି।
ସବୁ ଜାଣୁଛନ୍ତି।
ତ ସବୁ କିଛି ନେଗେଟିଭିଟି ଯାଉଛି। ସେଥିଲାଗି ସେ ନେଗେଟିଭିଟି ଯିବା ପୂର୍ବରୁ ହିଁ ଆମକୁ ଭକ୍ତି ଜୀବନ ପ୍ରାରମ୍ଭ କରିବା ଉଚିତ। ଲୋକମାନେ କେବେ କେବେ କହନ୍ତି, ଆରେ ଏଇଟା କ'ଣ ଏଇ ସମୟରେ କରିବା ଉଚିତ? ଯେତେବେଳେ ବୁଢ଼ା ହେଇଯିବୁ ସେତେବେଳେ ସିନା ମାଳା ମାଳା ଉଠେଇବୁ, ଏମିତି କହନ୍ତି ଲୋକମାନେ। ମୁଁ ଗୋଟେ ୟୁଥ୍ ପ୍ରୋଗ୍ରାମ ଦେଉଥିଲି, ମୋତେ କହିଲେ, प्रभु जी, मेरे दादाजी ऐसा बोले कि जब बुढ़ापा में ये सब माला करने का। मैं बोला, फिर दादाजी को बुलाओ ना सत्संग में, क्यों नहीं आते हैं? दादाजी କ'ଣ ପାଇଁ ଆସୁନାହାନ୍ତି? ସେ କହିଲା, दादाजी के पास टाइम नहीं है, क्या करते हैं, अखबार पढ़ते रहते हैं। समझ ବୁଝିପାରିଲେ ନା? ତ ବୁଢ଼ା ଆପେ ଆପେ କିଛି ଜିନିଷ ହେବନି। ଏମିତି ନାହିଁ କି 60-70 ବର୍ଷ ହେଇଗଲା ମାନେ ଅଟୋମେଟିକ୍ ବୈରାଗ୍ୟ ଆସିଯିବ, ମାଳା ଫାଳା କରିବା ଷ୍ଟାର୍ଟ କରିଦେବେ। ଅଟୋମେଟିକ୍ କିଛି ହେବନି। ପ୍ରାକ୍ଟିସ୍ କରିଥିବେ ତାହେଲେ ହିଁ ଆସିବ। ଆଉ ପ୍ରାକ୍ଟିସ୍ କରିବାର ବେଷ୍ଟ ଟାଇମ୍ ହେଉଛି ସାନବେଳୁ। ଯେମିତି କୁକୁରଟି କିଣିବେ, ଛୋଟ ପପି କିଣନ୍ତି ନା, ବୁଢ଼ା କୁକୁର କିଏ କିଣନ୍ତିନି, କାରଣ ତାକୁ ଶିଖେଇ ପାରିବେନି ବୟସ ହେଲା ପରେ। ସେଥିଲାଗି ଗୋଟେ ପରିବାରର ସମସ୍ତଙ୍କର ଦାୟିତ୍ୱ କି ପରିବାର ଦେଖନ୍ତୁ, ସାନ ପିଲା ତ ସାନ ବେଳୁ ସେ କରିଦେବ। ଯଦି ଆମର ବୟସ ଅଲରେଡ଼ି ହେଇସାରିଛି, କହନ୍ତି ନା, ଲେଟ୍ ହେଲେ ବି ଏତେ ଲେଟ୍ ହେଇନି, ଆପଣ ତୁରନ୍ତ ଷ୍ଟାର୍ଟ କରିବା ଉଚିତ। ସବୁ ଯେଉଁ ବୟସ ବି ଥାଏ, ଛୋଟ ପିଲା, କଲେଜ ଗୋଇଂ, ବୃଦ୍ଧ ଅବସ୍ଥା, ଯିଏ ଯେଉଁ ବୟସରେ ବି ଅଛ, ତୁରନ୍ତ ଆମକୁ କୃଷ୍ଣ ଭକ୍ତି ପ୍ରାରମ୍ଭ କରିବା ଉଚିତ। ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରାରମ୍ଭ କରିବା ଉଚିତ, କୃଷ୍ଣଙ୍କ ନାମ ଜପ କରିବା ଉଚିତ। ମାନେ ଅଲ୍ଟିମେଟଲି ଏଇଟା ହେଉଛି ଆମ ଲାଇଫ୍ର ଧନ, ଅଲ୍ଟିମେଟ୍ ଆସେଟ୍। କାରଣ ଯେତେବେଳେ ମୃତ୍ୟୁ ଆସିବ, ସବୁକିଛି ତ ଛାଡ଼ିକି ଯିବା। ଘର, ବଙ୍ଗଲା, ଗାଡ଼ି, କାର୍, ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଥିବ, ବାଲାନ୍ସ ସେଇଠିକା ରହିବ ନା ନେଇକି ଯିବା? ସବୁ ଏଭ୍ରିଥିଙ୍ଗ, ସବୁ କିଛି ଛାଡ଼ିକି ଯିବା। କିନ୍ତୁ ଯାହା ପାଇଁ ଆମେ ଟାଇମ୍ ନାହିଁ, ଦେଖନ୍ତୁ, ଏଇ ମଲା ପରେ ଶରୀରଟାକୁ ନେଲା ବେଳେ ରାମ ରାମ ସତ୍ୟ କହନ୍ତି, କିନ୍ତୁ ବଞ୍ଚିଲା ବେଳେ ମୁଖରୁ ଗୋଟେ ଥର ବି ରାମ ରାମ ନାମଟା ଆସୁନି। କ'ଣ ଲାଭ? ମଲା ପରେ କହିଲେ ସେମାନେ ଆଉ କ'ଣ ଲାଭ? ଆତ୍ମାଟା ଚାଲି ସାରିଲାଣି। ସେଥିଲାଗି ଯେତେବେଳେ ପ୍ରାଣବାୟୁ ଅଛି, କିଛି ସମୟ ଆମକୁ କାଢ଼ିକି ଭଗବାନଙ୍କ ନାମ ନେବା ଉଚିତ। କାରଣ କଳିଯୁଗରେ ଏଇଟା ହିଁ ମୁଖ୍ୟ ମାଧ୍ୟମ ଆତ୍ମ ସାକ୍ଷାତକାର କରିବାର। ଆଉ ଏଇ ନାମଟା ଯଦି ନେବା, ଆମର ସ୍ପିରିଚୁଆଲ ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା ହେଉଥିବ। ସବୁଦିନ ଟିକେ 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 ଜମା କରିବେ, ଯେତେବେଳେ ମୃତ୍ୟୁ ଆସିବ ନା, ଏ ପଇସାଟା କାଉଣ୍ଟ ହେବ, କେତେ ପଇସା ଇଏ କମେଇଛି, ଇଏ ବୈକୁଣ୍ଠ ଯାଇପାରିବ କି ନାହିଁ। ତ ସେ ଯଦି ଆପଣ କମେଇଛନ୍ତି, ତ ଫ୍ଲାଇଟ୍ ଟିକେଟ୍ ସିଧା ବୈକୁଣ୍ଠ ବିମାନ ଆସିବ, ବ୍ୟାକ୍ ଟୁ ଗଡ୍ ହେଡ୍। ସେଥିଲାଗି ଯେଉଁ ସମୟରେ ଯେଉଁ ଅବସ୍ଥାରେ ଆମେ ଅଛେ, ଲେଟ୍ ନ କରିକି ତୁରନ୍ତ ଭଗବାନଙ୍କ ନାମ ଜପ କରିବା ଉଚିତ ଆମକୁ।
ଯେମିତି ଆପଣ କହିଲେ, ଯେମିତି ମୃତ୍ୟୁ ସମୟରେ ରାମ ନାମ ଜପ, ସେ ଯେଉଁ ମୃତ୍ୟୁ ସମୟରେ ଆମର ହିନ୍ଦୁ ସନାତନ ଧର୍ମରେ ମୃତ୍ୟୁର ପରେ ଜଷ୍ଟ ଯେବେ ଆମର ଜଣେ ଆମର 13 ଦିନ ଆମେ ପାଳୁ, ତ ଆକ୍ଚୁଆଲି ସେ ଟାଇମ୍ରେ ଆମର ଆତ୍ମା କେଉଁଠି ଥାଏ?
ଦେଖନ୍ତୁ, ଗୋଟେ ଆପଣ ଯଦି ଯେଉଁ ବି ଗୋଟେ ବସ୍ତୁକୁ ୟୁଜ୍ କରନ୍ତୁ, ତା ପ୍ରତି ଗୋଟେ ଆସକ୍ତି ହେଇଯାଏ। ଘରଟା ଦେଖନ୍ତୁ, ଗୋଟେ ଘରେ ଯଦି ଆପଣ ଗୋଟେ ଭଡ଼ା ଘରେ ଗୋଟେ 15 ବର୍ଷ ରହିଥିବେ, ହଠାତ୍ ଆପଣଙ୍କୁ ଯଦି ଘର ଚେଞ୍ଜ କରିବାକୁ ପଡ଼େ, ଟିକେ ଗୋଟେ ଦୁଃଖ ଲାଗେ ନା? କାରଣ ତା ସହିତ ଆପଣଙ୍କୁ ବହୁତ ସାରା ଗୋଟେ ଇମୋସନ୍ସ, ୟାଦଗାର ମେମୋରି ଥାଏ। ଆରେ, ଏଇଠି ମୁଁ ସ୍କୁଲ ଏଇଠି ପାଠ ପଢ଼ିଥିଲି, ଏଇଠି ରହିଛି 15 ବର୍ଷ, ଦୁଃଖ ଲାଗେ ନା? ଭଡ଼ା ଘର ଆପଣ ଜାଣିଛନ୍ତି ଆପଣଙ୍କ ଘର ନୁହେଁ, ଫିର୍ ବି ଘରଟା ଛାଡ଼ିଲା ବେଳେ ଦୁଃଖ ଟିକେ ଲାଗିବ ନା? କାରଣ 15 ବର୍ଷ ରହିଛନ୍ତି ସେ ଘରେ। ସେପରି ଭାବରେ ଏ ଶରୀରରେ ଆମେ 60 ବର୍ଷ, 70 ବର୍ଷ, 80 ବର୍ଷ ଆତ୍ମାଟି ରହିଛି। ଏଇଟା ବି ଗୋଟେ ଭଡ଼ା ଘର ଭଳିଆ। ଯେ ପର୍ଯ୍ୟନ୍ତ ରେଣ୍ଟ ଦିଆ ହେଇଛି, ଫାଇନାଲ୍ ହେଇଛି, କେଉଁ ପର୍ଯ୍ୟନ୍ତ ରହିବେ ସେ ପର୍ଯ୍ୟନ୍ତ ରହିବେ। ଆଉ ଯେତେବେଳେ ସେ ସମୟ ଆସିଯାଏ, ଆତ୍ମାକୁ ଛାଡ଼ିବାକୁ ପଡ଼େ, ଆତ୍ମାଟାକୁ ବହୁତ କଷ୍ଟ। ମୃତ୍ୟୁ କଷ୍ଟ କ'ଣ? କଷ୍ଟ ହେଉଛି ଏଇ ଆସକ୍ତି। ଦେଖନ୍ତୁ, ଆପଣଙ୍କ ଯଦି ଗାଡ଼ିଟା ଅଛି ଆଉ ଗାଡ଼ିରେ ଗୋଟେ ଆଉ ଗୋଟେ ଗାଡ଼ି ଡେଣ୍ଟ ମାରିଦେଲା, ତ ଆପଣଙ୍କୁ ଲାଗୁଛି ହୃଦୟରେ କିଏ ଡେଣ୍ଟ ମାରିଦେଲା ବୋଲି। ଆରେ, ମୋ ଗାଡ଼ିରେ ସ୍କ୍ରାଚ୍ ହେଇଗଲା, ମର୍ସିଡ଼ିଜ୍ ଗାଡ଼ି। ନିଜ ଗାଡ଼ି, ଅନ୍ୟର ଗାଡ଼ିରେ ସ୍କ୍ରାଚ୍ ହେଲେ ଲାଗୁଛି ସେମିତି? ହଁ, ଏ ଦେଖ, ଗାଡ଼ିରେ ସ୍କ୍ରାଚ୍ ହେଇଗଲା, ଗାଡ଼ିଟା କେଉଁଠି ରଖିଥିଲା, ଠିକ୍ ଅଛି, ଏମିତି ଜାଗାରେ ରଖିଲେ ଏମିତିକା ହେବ ନା, କିଛି ବି ଦୁଃଖ ଲାଗୁନି। କାହା ପାଇଁ? କାରଣ ସେଇଟା ଆମ ଗାଡ଼ି ନୁହେଁ। ନିଜ ଗାଡ଼ିରେ ଟିକେ ସ୍କ୍ରାଚ୍ ହେଇଗଲା, ହୃଦୟରେ ସ୍କ୍ରାଚ୍ ହେଇଗଲା ଭଳିଆ କଷ୍ଟ ଲାଗୁଛି। This is called attachment, ଆସକ୍ତି, ମୋର ଗାଡ଼ି, ବୁଝିପାରିଲେ ନା? ତ ଯେତେ ଏ ଆସକ୍ତି ଷ୍ଟ୍ରଙ୍ଗ ଥିବ, ସେତେ କଷ୍ଟ ଲାଗିବ। ମୃତ୍ୟୁଟା ବି ସେମିତିକା। ଯେତେ ଏ ଶରୀର ପ୍ରତି ଆସକ୍ତି ଯେତେ କଠିନ ଥିବ, ଯେତେ ଷ୍ଟ୍ରଙ୍ଗ ଥିବ, ଯେତେ ଘନିଷ୍ଠ ଥିବ, ମୃତ୍ୟୁଟା ସେତେ କଷ୍ଟଦାୟକ ହେବ। କାରଣ ମୃତ୍ୟୁରେ କ'ଣ ହେଉଛି? ଆତ୍ମାଟାକୁ ଏ ଶରୀରକୁ ଛାଡ଼ିବାକୁ ପଡ଼ୁଛି। ଛାଡ଼ିବାକୁ ସେ କଷ୍ଟ ହେବ, କାରଣ ଶରୀରଟାକୁ ଛାଡ଼ୁଛି, କାରଣ ତାର ପ୍ରତି ତାର ସେତେ ଆସକ୍ତି ଅଛି। ସେଥିଲାଗି ସନାତନ ଧର୍ମରେ କୁହାଯାଇଛି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ। ବାନପ୍ରସ୍ଥ ମାନେ କ'ଣ? 60-70 ବର୍ଷ ହେଲା ବେଳକୁ ନିଜ ଦାୟିତ୍ୱ ସବୁ ପିଲାମାନଙ୍କୁ ଦେଇକି ଭଜନ କୀର୍ତ୍ତନ କରିକି ରହିବା ଉଚିତ। ସବୁ ଆସକ୍ତିକୁ କାଟିଦେବା। ମୃତ୍ୟୁ ପୂର୍ବରୁ ଯଦି ଆସକ୍ତିକୁ ଆମେ କାଟିଦେବା, ତ ମୃତ୍ୟୁଟା କଷ୍ଟ ବେଶୀ ହେବନି, କାରଣ
ଯଦି ଜଣେ ଅର୍ଲି ଏଜ୍ରୁ ତାର ଆସକ୍ତି ସରିଯାଉଛି ସବୁ ଜିନିଷରୁ, ତାହେଲେ ଏଇଟା ମାନେ ଠିକ୍ ନା ଭୁଲ?
ଭଲ, ତାର ଜଲ୍ଦି ବୈରାଗ୍ୟ ଆସୁଛି। That is very good. କିନ୍ତୁ ନ ଆସିଲେ ବି ଗୃହସ୍ଥ ସଂସାର ଏମିତି ଡିଜାଇନ୍ ହେଇଛି, ସମୟ ଆପଣଙ୍କୁ ବୈରାଗ୍ୟ ଆଣିବା ପାଇଁ ବାଧ୍ୟ କରିଦେବ। ଦେଖନ୍ତୁ, 70-80 ବର୍ଷ ହେଇଗଲା ପରେ ପିଲାମାନେ ବି ଭଲ ଭାବରେ ଶୁଣନ୍ତିନି ଆପଣଙ୍କ କଥା। ଘରେ ଗୋଟେ କୋଣରେ ଥାଏ, ଖାସୁଥାଏ, ପାଣି ମାଗିଲେ କିଏ ଦିଅନ୍ତିନି, ଦେଖିଥିବେ ଘରେ ଘର କଥା। ତ ଅଟୋମେଟିକଲି ଗୋଟେ ବୈରାଗ୍ୟ ଆସିଯାଏ କି ମୁଁ ଏଇ ଘରଟା ମୁଁ ତିଆରି କରିଛି, ସବୁ କିଛି ମୁଁ ଦେଇଛି, କିନ୍ତୁ ଆଜି ଦେଖନ୍ତୁ କିଏ ମୋତେ ପଚାରୁନାହାନ୍ତି। ଗୋଟେ ସଂସାର ପ୍ରତି ଗୋଟେ ବୈରାଗ୍ୟ ଆସିଯାଏ, କ'ଣ ଏ ସଂସାର ଏଇଟା? ତ ଗୋଟେ ସମୟଟା ଆପଣଙ୍କୁ ଗୋଟେ ବୈରାଗ୍ୟ ଆଣିଦିଏ। ସେଇଠି ବି ଯଦି ଆପଣ ଶିଖିପାରିଲେନି, ତ ଆପଣଙ୍କୁ ଆଉ କିଛି କରିପାରିବେନି, ଆଉ କ'ଣ କରିବେ? ତ ସମୟଟା ଗୋଟେ ସମୟ ତିଆରି ହେଇଛି ଏମିତି, ସଂସାର ତିଆରି ଏମିତି ହେଇଛି କି ଅଟୋମେଟିକ୍ ଆପଣଙ୍କୁ ବୈରାଗ୍ୟ ଆଣିବ। କିନ୍ତୁ ସେଇଠି ବି ଲୋକମାନେ ବେଶୀ ଆସକ୍ତି ଯାହାର ଥାଏ, ସେ ଛାଡ଼େନି। ଯେମିତି ଗୋଟେ ଉଦାହରଣ ଦେଉଛେ, ଗୋଟେ ଲୋକର ତିନୋଟି ପିଲା ଥିଲେ, ତାର ତିନୋଟି ଦୋକାନ ଥିଲା, କପଡ଼ା ଦୋକାନ ଥିଲା। ତ ଇଏ ଆକୁ 80-90 ବର୍ଷ ହେଇଗଲାଣି, ହେଲେ ବି ତିନି ଜଣଙ୍କୁ ଛାଡ଼ୁନି। ସମସ୍ତଙ୍କୁ କହିବ ଏମିତି ବିଜନେସ୍ କର, ଏମିତି କ'ଣ, ଏମିତି ଇନଭେଷ୍ଟମେଣ୍ଟ କର। ଏ ତିନିଟା ପିଲା ପୁରା ମାନେ ତାଙ୍କ ନାକେ ଦମ୍ କରିକି ରଖିଛି। କହିଲା, ଆରେ ବୁଢ଼ା ଛାଡ଼ୁନି। ବୋଲେ ଆମେ ବଡ଼ ହେଇସାରିଲୁଣି, ଆମେ ସବୁ ଆମେ ନିଜେ କରିପାରିବୁ, ତୁ ତୋର ଶାନ୍ତିରେ ଭଜନ କୀର୍ତ୍ତନ କର ନା। ନା, ଇଏ ସବୁ ଜିନିଷରେ ମୁଣ୍ଡ ପୁରେଇବ, ନାକ ପୁରେଇବ। ତ ଇଏ ଯେତେବେଳେ ମରିବା ସମୟ ଆସିଗଲା, ତ ଇଏ ଶେଷ ମୃତ୍ୟୁ ଶୟ୍ୟାରେ ଶୋଇଛି, ତିନିଟା ପିଲା ଆସିକି ଛିଡ଼ା ହେଇଛନ୍ତି ପାଖରେ। ଆଉ ଇଏ ମରୁଛି, ଦେଖୁଛି, ଆରେ ତୁ ଏଇଠି ଅଛୁ, ତୁ ବି ଏଇଠି ଅଛୁ, ତୁ ବି ଏଇଠି ଅଛୁ, ଦୋକାନରେ କିଏ ଅଛି? ଇଏ ମରୁଛି, ତାର ଚିନ୍ତା କ'ଣ? ଦୋକାନରେ କିଏ ଅଛି? ଭାବନ୍ତୁ ଆସକ୍ତି କେତେ ଅଛି। ତ ଏଇ ଆସକ୍ତି ଗୋଟେ ଏମିତି ଜିନିଷ, ଯଦି ଆମେ ଚେଷ୍ଟା କରିବାନି, ପ୍ରୟାସ କରିବାନି, ଆପେ ଆପେ ଯିବନି। ସେଥିଲାଗି ସ୍ପିରିଚୁଆଲିଟି ଯେତେ ଜଲ୍ଦି କୌମାର ଅବସ୍ଥାରୁ ଆମେ ପ୍ରାକ୍ଟିସ୍ କରିବା, ସେତେ ଜଲ୍ଦି ଯିବ। ଆଉ ଆତ୍ମାଟା ବି ଯେତେବେଳେ ଶରୀର ଛାଡ଼ୁଛି, ଏ ଆସକ୍ତି ନଥିଲେ ଖୁସି ଖୁସିରେ ଶରୀର ଛାଡ଼ିଦେବ। ଜେନେରାଲି 13 ଦିନ ଯେଉଁ ଥାଏ, ଆସକ୍ତି ଯୋଗୁଁ ଏ ଆତ୍ମାଟା ଶରୀର ଚାରିଆଡ଼େ ଥାଏ, ଯାଏନି। କାରଣ ନିଜ
ଆମ ହିନ୍ଦୁ ଧର୍ମରେ ଜଳେଇ ଦିଆଯାଏ ନା ବଡିକୁ ତ?
ବଡ଼ିକୁ ଜଳେଇ ଦିଆଯାଏ, ଫିର୍ ବି ସେ ଘର ପାଖରେ ଥାଏ। ସେ ଘରେ ଦେଖନ୍ତୁ, 13 ଦିନ ଯାଇ କୀର୍ତ୍ତନ କରନ୍ତି ତାଙ୍କ ଫଟୋ ରଖିକି। ଆଉ ସେଇଦିନ ଇନଭାଇଟ୍, ପ୍ରଭୁଜୀ ଘରକୁ ଆସନ୍ତୁ, କୀର୍ତ୍ତନ କରିବା। ବର୍ଷ ସାରା ଡାକିବେନି। ମୁଁ କହିଲି, କ'ଣ ହେଲା? ନା, ବାପା ଚାଲିଗଲେ, ଜେଜେ ବାପା ଚାଲିଗଲେ ବୋଲେ ଏବେ ମନେ ପଡ଼ୁଛି। ତ ସେ 13 ଦିନରେ ସେ ଭାଗବତ କଥା କରିବେ, ପ୍ରଭୁଜୀ आप 13 दिन भी कथा कर सकते हैं। ତା ପୂର୍ବରୁ ଟାଇମ୍ ନଥିଲା, କାରଣ ଡର, ଆତ୍ମାଟା ଅଛି ଘରେ। ତାଙ୍କ ଭଗବାନଙ୍କର ଭକ୍ତି ନାହିଁ, ତାଙ୍କ ଡର କି ଆତ୍ମା ଚାଲିଯାଉ ଘରୁ।
ଯୋଉ ଆତ୍ମାକୁ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବହୁତ ପ୍ରେମ କରିଥିଲେ।
ଏତେ ପ୍ରେମ ବୁଝିପାରନ୍ତି? ଭୌତିକ ସଂସାର ଦେଖନ୍ତୁ କେମିତି ମାୟାର ସଂସାର। ସେ ଆତ୍ମାଟା ଚାହୁଁଛନ୍ତି କି ବାବା ଚାଲିଯାଅ, ଛାଡ଼ିଦିଅ ଆମକୁ। ତ ସେଇଟା ବି କୁହାଯାଏ, ଭଗବାନଙ୍କ ଯେତେବେଳେ ହରି କଥା ହୁଏ, କୀର୍ତ୍ତନ ହୁଏ, ସେ ଆତ୍ମାକୁ ସଦ୍ଗତି ମିଳେ ତାଙ୍କର। କାରଣ ସେ ବି ଶୁଣୁଛି ନା, ମୁଁ ଶରୀର ନୁହେଁ, ମୁଁ ଗୋଟେ ଆତ୍ମା, ଭଗବାନଙ୍କ କଥା ଶୁଣୁଛି। ତ ଧୀରେ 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 ତାର ଆଗକୁ ଯେଉଁ ଗନ୍ତବ୍ୟ ଥାଏ, ସେଇଠିକୁ ସେ ବଢ଼ିଯାଏ ଆତ୍ମାଟା।
ଏବେ ଆପଣ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି? ଲାଇକ୍ ଆପଣଙ୍କର କିଛି ଡିଜାୟାର ନାହିଁ, ଆପଣ କିଛି ଆସକ୍ତି ନାହିଁ, ତ ଆପଣଙ୍କର କ'ଣ?
ଜୀବନଟା ବହୁତ ଛୋଟ, ମୋତେ ବହୁତ କିଛି କରିବା ପାଇଁ ଇଚ୍ଛା ହେଉଛି। ଗୀତା, ଭାଗବତ, ମୋତେ ଇଚ୍ଛା ହେଉଛି କି ସବୁ କଲେଜ, ସ୍କୁଲ ସମସ୍ତଙ୍କୁ ଏ ଜ୍ଞାନଟା ଯେଉଁଟା ଆମେ ଚର୍ଚ୍ଚା କରୁଛୁ, ବେଶୀ ସେ ବେଶୀ ଆଉଟରିଚ୍ ହଉ।
ସମସ୍ତଙ୍କୁ ଜାଣନ୍ତୁ। ଖାସ କରିକି ଓଡ଼ିଶା ମାଟିରେ ମୋର ଜନ୍ମ ହେଇଛି ଆଉ ଓଡ଼ିଶାରେ ମୁଁ ପାଠ ପଢ଼ିଛି। ଆଉ ସେବା ମୋର ବର୍ତ୍ତମାନ ବମ୍ବେରେ ଥାଇ ମୁଁ ସେବା କରୁଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ହୃଦୟରେ କେଉଁ ଜାଗାରେ ଗୋଟେ ଜାଗା ଅଛି ଓଡ଼ିଶା ଲୋକମାନଙ୍କ ପାଇଁ କିଛି ଭଲ କରିବା ପାଇଁ। ଆଉ ସେଥିପାଇଁ ମୁଁ ଓଡ଼ିଆରେ ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ସ ଦ୍ୱାରା ଓଡ଼ିଶାରେ ଓଡ଼ିଆ ଲେକ୍ଚର ଦିଏ, ଲୋକମାନଙ୍କୁ କନେକ୍ଟ କରିବା ପାଇଁ ଚେଷ୍ଟା କରେ। ତ ସେଥିଲାଗି ଇଚ୍ଛା ମୋର ଅଛି କି ଓଡ଼ିଶାରେ ବେଶୀ ବେଶୀ ଲୋକମାନଙ୍କୁ ଏଇ ଯେଉଁ ସ୍ପିରିଚୁଆଲିଟି, ଖାସ କରିକି ଯେଉଁ ୟୁଥ୍ ଜେନେରେସନ୍ ଅଛି କଲେଜ, କାରଣ ସେମାନେ ଆକୁ ବୁଝିପାରିବେ, ଜାଣିପାରିବେ, ଆପ୍ଲାଏ କରିପାରିବେ। ତ ଆକୁ ଆଉଟରିଚ୍ କରିକି ବେଶୀ ସେ ବେଶୀ କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଚିଲଡ୍ରେନ୍, ତାଙ୍କୁ କନେକ୍ଟିଭିଟି ପ୍ରାକ୍ଟିକାଲ we ମେ କି ଲାଇଫ୍ଟାକୁ ଗୋଟେ ବାଲାନ୍ସ କେମିତି ଜିଇପାରିବା, ମାନେ ମଟେରିଆଲ ଲାଇଫ୍ରେ ବି ବହୁତ କିଛି ଆଚିଭ୍ କରିପାରିବା। You can become a good engineer, doctor, side by side ସ୍ପିରିଚୁଆଲିଟିକୁ ବି ରଖିପାରିବା, ବାଲାନ୍ସ କରିପାରିବା, ଯାହାଦ୍ୱାରା ଆମେ ସମାଜକୁ, ସୋସାଇଟିକୁ ଗୋଟେ ପଜିଟିଭ୍ ଇମ୍ପାକ୍ଟ କରିପାରିବା। ଚରିତ୍ରଟା ଠିକ୍ ଥିବ, ଯେ ଚରିତ୍ର ଠିକ୍ ଦରକାର ତ ସ୍ପିରିଚୁଆଲିଟି ହେଲ୍ପ କରେ ତାକୁ। ତ ସେଇଟା ମୋର ଗୋଟେ ଇଚ୍ଛା, ସ୍ପ୍ରେଡ୍ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସୋସାଇଟିରେ।
ଆମକୁ ବି ଆଜି ମାନେ ଆମର ଏଇ ଯେତିକି ଆମେ କଥା ହେଲେ, ମୋର ଆଶା କି ଓଡ଼ିଶାବାସୀଙ୍କୁ ଆପଣଙ୍କର ମେସେଜ୍ ଲାଉଡ଼୍ ଆଣ୍ଡ କ୍ଲିଅର୍ ପହଞ୍ଚିଥିବ। ଆମକୁ ଆଜି ବହୁତ ଖୁସି ଲାଗିଲା କି ମାନେ ଏଇ ୱାନ୍ ଅଫ୍ my special ମାନେ ଏପିସୋଡ଼ ହେଉଛି ଏଇଟା ମେ ବି, because ମୁଁ ସ୍ପିରିଚୁଆଲି ବହୁତ ବିଲିଭ୍ କରେ ହିନ୍ଦୁ ଧର୍ମକୁ। ହଁ, ମୋ ମନରେ ମାନେ ଅଲଗା ଧର୍ମକୁ ନେଇକି କିଛି ଇଏ ନାହିଁ, ବାକି ହଁ, ମୁଁ ବହୁତ ମାନେ ମୁଁ ଭିତରୁ ହିଁ, ସେଥିପାଇଁ ମେ ବି ଏଇଟା ମୋ ପାଇଁ ବି ବହୁତ ସ୍ପେଶାଲ୍ ଆଉ ବହୁତ ଓଡ଼ିଶାବାସୀଙ୍କ ପାଇଁ ବି ସ୍ପେଶାଲ୍ ଏପିସୋଡ଼ଟେ ହେବ। ଧନ୍ୟବାଦ ଗୁରୁଜୀ, ଏତେ ସାରା ଜ୍ଞାନ ପାଇଁ, ଏତେ ସାରା ଇନଫର୍ମେସନ୍ ପାଇଁ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।